ଆଦିବାସୀ ଅଞ୍ଚଳରୁ ଗୋଟେ ପିଲା ନୃତ୍ୟକୁ ଆପଣାର କରିବ ଆଉ ତାକୁ କ୍ୟାରିୟର କରିବ, ସେଇଟା ବହୁତ ରେୟାର।
ବନ୍ଧ ନୃତ୍ୟ କ'ଣ?
ମୁଁ ଯେତେବେଳେ ଶିକ୍ଷା ଆରମ୍ଭ କରିଥିଲି, ସେତେବେଳେ ମୁଁ ବନ୍ଧ ନୃତ୍ୟ ଶିଖୁଥିଲି କି ଓଡ଼ିଶୀ ଶିଖୁଥିଲି କି ମଡର୍ଣ୍ଣ ମୁଁ ଜାଣିନଥିଲି।
ଜାଣିନଥିଲେ। ବନ୍ଧ ନୃତ୍ୟ, ଗୋଟିପୁଅ ନୃତ୍ୟ ଦିଟା ଯାକ ସେମ୍?
ଗୋଟି ପୁଅରେ ବନ୍ଧ ନୃତ୍ୟ ହିଁ କରାଯାଏ। ମୁଁ ଦେଖିଛି, ମୋ ଗୁରୁଙ୍କୁ ବହୁତ ପାଖରୁ ଦେଖିଛି, ବହୁତ ସମୟ ତାଙ୍କ ପାଖରେ ବିତେଇଛି। ସେ ଗୋଟେ ପିମ୍ପୁଡ଼ିର ଚାଲିବାଟାକୁ ବି ଅବଜର୍ଭ କରନ୍ତି, ବେଙ୍ଗର ଡେଇଁବାଟା ବି ଅବଜର୍ଭ କରନ୍ତି। ଗୋଟେ ଦିନ ଏମିତି ଆସିଲା, ମୋର ପରଫର୍ମାନ୍ସରେ ସାର୍ ବଜାଉଥିଲେ, ଆମେ ପ୍ରାକ୍ଟିସରେ ସରିଲା ପରେ ଡାକିଲେ, "ଏଇ କେଉଁଝର, ଇଆଡ଼କୁ ଆ।" ମୁଁ ତାପରେ ଆସିଲା ପରେ ମୁଁ ବଟୁ ପ୍ରଥମେ ସାର୍ଙ୍କ ସାଙ୍ଗେ ସାମ୍ନାରେ ସାର୍ ବଜାଉଥିଲେ କଲି। ତାପରଠୁ ସେଇ ଯେଉଁ ଡାକିକି କେଉଁଝର ଆଗକୁ ଆ ବୋଲି କହିଥିଲେ, ତାପରଠୁ ମୁଁ କେବେ ପଛକୁ ଯାଇନି।
ଆପଣ ଜଗନ୍ନାଥଙ୍କୁ କେବେ ଅନୁଭବ କରିଛନ୍ତି ଓଡ଼ିଶୀ ନାଚିଲା ବେଳେ?
ଜଗନ୍ନାଥ ହେଉଛନ୍ତି ଜଣେ ଯିଏ ଯାହାଙ୍କ କଥା ମୁଁ ଭାବେ ଯେ କରି କରୁଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ମୁଁ ଆଜି ଏଇଠି ବସିଛି ଯାହା ପାଇଁ, ସେଇ ହେଉଛନ୍ତି ଜଗନ୍ନାଥ।
ମାହାରୀ ନୃତ୍ୟ ଆଉ ଓଡ଼ିଶୀ ନୃତ୍ୟ, ଏ ଦିଟା ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ମାହାରୀଟା ଗୋଟେ ନୈବେଦ୍ୟ, ଏଟା ଗୋଟେ ସେବା।
ନୃତ୍ୟ ନୁହେଁ। ଏଟା ନୃତ୍ୟ ନୁହେଁ।
ମୁଁ ଯାହା ଶୁଣିଛି, ନୃତ୍ୟର ସେବା ସେଟା। ସେମାନେ ଏମିତି ପାଦ ବାଡ଼େଇକି ନାଚୁନଥିଲେ।
ଆଜିର ତାରିଖରେ ଓଡ଼ିଶୀ ନୃତ୍ୟ ତାର ନିଜର ଯୋଉ ଓରିଜିନାଲିଟି ହରେଇଛି କହିବାକୁ ଗଲେ।
Change is constant. Change ହବ, ଚେଞ୍ଜ ହବ, ହବା ଉଚିତ। କିନ୍ତୁ ମୁଁ ଗୋପବନ୍ଧୁ ଦାସ ଆଉ ଉର୍ମିଳା ଦାସଙ୍କର ଝିଅ। ୱିଥ୍ ଟାଇମ୍ ଆଣ୍ଡ ଏକ୍ସପିରିଏନ୍ସ ମୋର ବାପା ମା ଚେଞ୍ଜ ହେଇଯିବେ କି?
ଓଡ଼ିଶା ଯୋଉ ନୃତ୍ୟ ଆଉ ସେ ଯୋଉ ଭାବ ଅଲଗା କୋଉ ଗେଟଅପ୍ରେ ଆସେନି, ଓଡ଼ିଶୀ ଗେଟଅପ୍ ହିଁ ଦରକାର। ସେଇଭଳିଆ ଆଉ ଯୋଉ ଏବେ ତାକୁ ବିକୃତ କରୁଛନ୍ତି, ତା ଡ୍ରେସ୍କୁ ବିକୃତ କରୁଛନ୍ତି, ତାକୁ ନେଇକି କିଛି ନିୟମ ଆସିବା ଦରକାର କି?
ବହୁତ ବହୁତ ଜରୁରୀ, ଗୋଟେ ଆଙ୍କୁଶି ରହିବା ଦରକାର।
ନମସ୍କାର, ମୁଁ ସୁପ୍ରିୟା ସ୍ୱାଗତ କରୁଛି ଓଡ଼ିଶା ପଏଣ୍ଟ ପଡ଼କାଷ୍ଟକୁ। ଆଜି ଆମ ସହିତ ଅତିଥି ଅଛନ୍ତି ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ମୀରା ଦାସ, ଯାହାଙ୍କ ନୃତ୍ୟରେ ବିଭୋର ହୁଅନ୍ତି ପୁରା ବିଶ୍ୱ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ଜୀବନ କାହାଣୀ ଶୁଣିବା ତାଙ୍କ ମୁହଁରୁ। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ନିଶ୍ଚିତ ଭାବରେ କହିବି ଭଲ ଅଛି, ଜଗନ୍ନାଥଙ୍କର କୃପା ଅଛି ବୋଲି ଭଲ ଅଛି କହିବି। ଆଉ ସବୁବେଳେ ଜିନିଷଟାକୁ ଭଲରେ ନେଲେ ଭଲରେ ରହିବି ବୋଲି ସବୁବେଳେ ବିଶ୍ୱାସ ଥାଏ ମୋର।
ସବୁବେଳେ ପଜିଟିଭ ମାଇଣ୍ଡରେ ରହିଲେ ସବୁ ଜିନିଷ ଭଲ ହିଁ ହବ। ନିଶ୍ଚିତ ଭାବରେ ଶୋ ଆରମ୍ଭରୁ ବି ସବୁ ଜିନିଷ ପଜିଟିଭ ହଉ, ମାନେ କଥା ଷ୍ଟାର୍ଟ ହେଲାଣି ମାନେ ପଜିଟିଭ ହବ। ମ୍ୟାଡ଼ାମ୍, ଷ୍ଟାର୍ଟିଂରୁ ଆମେ ଆପଣଙ୍କର ଶୈଶବ ପିଲାଦିନ ଜାଣିବା ପାଇଁ ଚାହିଁବୁ। ମାନେ ମୀରା ଦାସଙ୍କ ପିଲାଦିନ କେମିତି ଥିଲା?
ମୀରା ଦାସ କିଛି ସ୍ୱତନ୍ତ୍ର ନଥିଲେ ପିଲାଦିନେ। ପିଲାମାନେ ଯେମିତି ଧୂଳି ଖେଳରେ ଖେଳୁଥାନ୍ତି, ବାପା ମାଆଙ୍କ କୋଳରେ ବଢ଼ନ୍ତି, ସେମିତି ମୁଁ ବଢ଼ିଛି। କିନ୍ତୁ ମୋତେ ଲାଗେ କି ମୁଁ ମୋ ବାପା ମାଆଙ୍କର ବହୁତ ଅଧିକ ଗେହ୍ଲା ଥିଲି। କୋଡ଼ ପୋଛା ଯେଉଁ କହନ୍ତି, ମୁଁ ସାନ ସମସ୍ତଙ୍କଠୁ ଥିଲି। ସାନମାନେ ଗୋଟେ ଅଦ୍ଭୁତ ଭାବରେ ମୋ ବାପା, ସେମାନେ ଚାରି ଭାଇ ତିନି ଭଉଣୀ, ତାଙ୍କର ଯେତେ ପିଲା ସମସ୍ତଙ୍କଠୁ ମୁଁ ସାନ। ଆଉ ମୋ ମାଆଙ୍କର 12 ଭାଇ ଭଉଣୀ, ମୋ ମା ହେଉଛନ୍ତି 13 ନମ୍ବର, ତାଙ୍କର ଯେତେ ପିଲା ସମସ୍ତଙ୍କଠୁ ମୁଁ ସାନ। ସେଇଟା ବହୁତ ସରପ୍ରାଇଜିଂଲି ମୁଁ ସାନରେ ହିଁ ଗଣାଯାଏ। ଆଜି ପର୍ଯ୍ୟନ୍ତ ମୋତେ କେହି ବଡ଼ କହିନାହାନ୍ତି।
ମାନେ ମାମୁଁ ଘର ଫ୍ୟାମିଲି ଆଉ ଆପଣଙ୍କ ଫ୍ୟାମିଲିରେ ଆପଣ ଟୋଟାଲ ସାନ?
ସାନ।
ସବୁଠୁ ସାନ।
ସବୁଠୁ ସାନ, ସମସ୍ତଙ୍କର ଗେହ୍ଲା ମଧ୍ୟ। ଏଣୁ ପିଲାଦିନଟା ଅତି ଗେହ୍ଲାରେ କଟିଛି। କିଛି ମାନେ ମୋର କିଛି ମାନେ ମୋର କିଛି ଇଚ୍ଛା ପୂରଣ ହୁଏନି ସେ କଥା ନାହିଁ, ଯାହା ଇଚ୍ଛା କରେ ମୁଁ ସେୟା ମୋ ପାଇଁ ହୁଏ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ପିଲାଦିନୁ କିଛି ମୁଁ ଜିଦି କରିନି କୌଣସି ଜିନିଷ ପାଇଁ, କିଛି ପାଇଁ ଧର ଜିଦି ବି ମୁଁ କରେ, ମୋତେ କିଛି ମ୍ୟୁଜିକ୍ କିଛି ଶୁଣେଇଦେଲେ ପିଲାଦିନୁ ମୁଁ ଚୁପ୍ ହେଇଯାଉଥିଲି। ସେଇଟା ମୋର ଅଦ୍ଭୁତ ଆକର୍ଷଣ ଥିଲା ମ୍ୟୁଜିକ୍ରେ ପିଲାଦିନୁ।
ଛୋଟବେଳୁ।
ତ ପ୍ରୋବାବ୍ଲି ସେଇ ଯେଉଁ କଳାଟା ଭଗବାନ ମୋତେ ଜନ୍ମରୁ ହିଁ ଦେଇଛନ୍ତି, ସେଥିପାଇଁ ଆଜି ପର୍ଯ୍ୟନ୍ତ ଚାଲିଛି।
ଘରେ ପରିବେଶ କେମିତି? କଳା ସଂସ୍କୃତିର ପରିବେଶ ମୁଁ ଯାହା ଜାଣିଛି ନଥିଲା। ଆପଣଙ୍କ ମା ଟିଚର ଥିଲେ?
ମୋ ମା ଟିଚର ଥିଲେ, ମୋ ବାପା Politician ଥିଲେ।
ବାପା politician।
କିନ୍ତୁ ବହୁତ ଅଦ୍ଭୁତ ଅଦ୍ଭୁତ ଭାବରେ ମୁଁ କହିବି, ଗୋଟେ ଆମ ଘରେ କ'ଣ ଇନଷ୍ଟ୍ରୁମେଣ୍ଟ ନଥିଲା ବୋଲି ନାହିଁ। ଆମ ଘରେ ଗୋଟେ ଭାୟୋଲିନ୍ ଥିଲା, ଆମ ଘରେ ଗୋଟେ ହାରମୋନିୟମ ଥିଲା, ଆମ ଘରେ ଗୋଟେ ମର୍ଦଳ ମୋ ବାପା ତିଆରି, ମୋ ପଖଉଜ ଗୋଟେ ତିଆରି କରିଥିଲେ।
ବଜାନ୍ତି ନା ରଖନ୍ତି?
ତବଲା ଥିଲା। ନାଇଁ, ରଖିବା କ'ଣ, ତାଙ୍କର ମାନେ ମ୍ୟୁଜିକ୍ ପ୍ରତି ଆଉ ନାଚ ସଙ୍ଗୀତ ପ୍ରତି ତାଙ୍କର ଅଦ୍ଭୁତ ଭଲ ପାଇବା ଥିଲା। ଏଣୁ ପିଲାଦିନୁ ସବୁବେଳେ ତାଙ୍କର, ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୋ ବଡ଼ ଭଉଣୀ ମୋଠୁ 12 ବର୍ଷ ବଡ଼, ଭଉଣୀର 10 ବର୍ଷ ପରେ ମୋ ଭାଇ।
ମୋ ଭାଇର 2 ବର୍ଷ 2.5 ବର୍ଷ ପରେ ମୁଁ। ସୋ ମୋ ଭଉଣୀଙ୍କୁ ସେମାନେ ବହୁତ ଇଚ୍ଛା କରିଥିଲେ ଯେ କିଛି ଗୋଟେ ଗୀତ ନାଚ ଶିଖୁ। ସେଥିପାଇଁ ମା ଗୋଟେ ଜଣେ ଟିଚରଙ୍କୁ ଠିକଣା କରିଥିଲେ, ଯିଏ ଆମ ଘରେ ରହିକି ଖାଇ ପିଇକି ଭଉଣୀକୁ ଶିଖେଇବେ ବୋଲି। କିନ୍ତୁ ସେ କିଛି ମାନେ ଅ କି ସା କିଛି କଲାନି, ସେ ଭଲ ଷ୍ଟୁଡେଣ୍ଟ ଥିଲା ଖାଲି। ଏଣୁ ସବୁବେଳେ ମୋର ଯାହା ଧାରଣା ଯେ ସବୁବେଳେ ହିଁ ତାଙ୍କର ଇଚ୍ଛା ଥିଲା ତାଙ୍କର ପିଲାଙ୍କ ଭିତରୁ କିଏ ଗୋଟେ ନାଚ ଗୀତ କରୁ।
ଯୋଉଟା ଆପଣଙ୍କ ପାଇଁ ବୋଧେ force କରିବା ପାଇଁ ପଡିନଥିବ।
ନାଚ ତ ନାଚ ତ ସେତେବେଳେ ନଥିଲା ମାନେ ମନରେ ଯେତେବେଳେ ପିଲାଦିନୁ ଥିଲୁ, କାରଣ ନାଚଟା ହଠାତ୍ କିନା ନାଚଟା ପୁଣି କି ନାଚ ସେଟା କିଛି ସେତେବେଳେ ଧାରଣା ନଥିଲା। ତ ଗୀତ ଗାଇବାଟା ଥିଲା ପିଲାଦିନୁ, ଗୀତ ଗାଉଥିଲି ମୁଁ, ରିଦିମଟା ମୋ ଦେହରେ ଥିଲା, ସେଟା ପିଲାଦିନୁ ମୋ ବାପା ମା ମୋତେ ଏନକରେଜ କରିଥିଲେ।
ଆକର୍ଷଣ ଆପଣଙ୍କ ପାଇଁ ନୃତ୍ୟ ଗୀତ ପାଇଁ ପିଲାଦିନୁ ଥିଲା, କିନ୍ତୁ ସେତେବେଳେ ଆପଣ ଯୋଉ ପ୍ରଥମ ନୃତ୍ୟ କୋଉଠି ପରିବେଷଣ କରିଥିଲେ, ଓଡ଼ିଶୀ ପାଇଁ କେବେଠେ ଆକର୍ଷିତ ହେଲେ?
ନୃତ୍ୟ ତ ମୁଁ ଯେମିତି କହୁଛି, ଯେମିତି ପିଲାଦିନୁ ମୁଁ ନାଚୁଥିଲି। ମୋ ମାଆଙ୍କୁ ଯେତେବେଳେ ପଚାରି, ମା ମୁଁ କେବେଠୁ, ଯୋଉଟା ମନେ ନାହିଁ ମୋର, ଯୋଉ ହେତୁରେ ନାହିଁ, ମାଆଙ୍କୁ ପଚାରିଥିଲି, ମା ମୁଁ କେବେଠୁ ନାଚୁଥିଲି, କାହିଁକି ଏଇ ଯୋଉ ଇଣ୍ଟରଭ୍ୟୁରେ ସମସ୍ତେ ପଚାରନ୍ତି, ମୋର ଆକ୍ଚୁଆଲି ମନେ ନାହିଁ ମୁଁ କେବେଠୁ ନାଚୁଛି। ମା କହନ୍ତି, କେବେଠୁ କହିବି, ତୁ ତ ଜନ୍ମରୁ ନାଚୁଛୁ, ମାନେ କୋଳରେ ଥିଲାବେଳେ ବି ଗୀତ ଶୁଣିଲେ ତୁ ଏମିତି ହଲୁଥିଲୁ, ତ କେତେବେଳେ ସେଇଟା ବି ତ ଗୋଟେ ଆନନ୍ଦର ପରିଭାଷା। ଆଉ ସେଇ ନାଚଟା ତ ପିଲାଦିନୁ କରୁଥିଲୁ, ସେଇଥିପାଇଁ ତ ଆମେ ଭାବିଲୁ କି ତୁ ନାଚିବୁ କି ଗାଇବୁ, ଆଉ ସେଥିପାଇଁ ସେମାନେ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ପ୍ରକୃତରେ ମୁଁ ଯେତେବେଳେ ଷ୍ଟେଜରେ ନାଚିଲି, ସେଟା ମୁଁ ଓଡ଼ିଶୀ ନାଚିଛି ବୋଲି କହିବିନି, କାହିଁକିନା ଆଜି ମୁଁ ଜାଣୁଛି ଓଡ଼ିଶୀର ମହତ୍ତ୍ୱ କ'ଣ, ତାର ଗ୍ରାମାର କ'ଣ, ତାର ବେସିକ୍ସ କ'ଣ। ଯେତେବେଳେ ନାଚିଥିଲି ସ୍କୁଲ ଫଙ୍କସନ୍ରେ ସବୁ ଯେଉଁ ଗୀତରେ ସବୁ ନାଚନ୍ତି, ସେତେବେଳେ ଗୋଟେ ମାନେ ସ୍କୁଲରେ ଯାହା ଫଙ୍କସନ୍ ହେବ ସେଗୁଡ଼ା ହିଁ, ସେଇଥିରେ କୌଣସି ଗୀତରେ ମୁଁ ନାଚିକି ମାନେ ନାଚୁଥିଲି। ଅଙ୍ଗଭଙ୍ଗୀ ଖାଲି ହାତ ଗୋଡ଼ ହଲେଇଲେ ସେତେବେଳେ ନାଚ ହଉଥିଲା ଆଉ।
ଘରେ ପ୍ରୋତ୍ସାହନ ମିଳୁଥିଲା? ଘରେ କହୁଥିଲେ?
ବହୁତ ବହୁତ। କେବଳ ସେଇଥିପାଇଁ ମୁଁ ଆଜି ନାଚ ଶିଖିପାରିଛି ବା ନାଚ କରିପାରିଛି, କାହିଁକି ନା ମୁଁ ସମସ୍ତଙ୍କୁ ସବୁବେଳେ କହିଛି ଯେ ଆନନ୍ଦପୁର ଭଳିଆ ଗୋଟେ ଛୋଟିଆ ଜାଗା, କେଉଁଝର ଜିଲ୍ଲା, ସେତେବେଳେ 13 ନମ୍ବର ଡିଷ୍ଟ୍ରିକ୍ଟ ବୋଲି କହୁଥିଲେ ସମସ୍ତେ। 13 ନମ୍ବର ଜିଲ୍ଲାରେ ସବୁ ଆଦିବାସୀ ପ୍ରଦୂଷିତ ଅଞ୍ଚଳ ବୋଲି କହନ୍ତି, ଅଧ୍ୟୁଷିତ ଅଞ୍ଚଳ ବୋଲି କହନ୍ତି। ଆଦିବାସୀ ଅଞ୍ଚଳରୁ ଗୋଟେ ପିଲା ନୃତ୍ୟକୁ ଆପଣାର କରିବ ଆଉ ତାକୁ କ୍ୟାରିୟର କରିବ, ସେଇଟା ବହୁତ ରେୟାର।
ମ୍ୟାଡ଼ାମ, ଓଡ଼ିଶୀ ପୂର୍ବରୁ ଆପଣ ବନ୍ଧ ନୃତ୍ୟ ଶିଖୁଥିଲେ। ବନ୍ଧ ନୃତ୍ୟ କ'ଣ, ସେ ବିଷୟରେ କି ଜାଣିବା ପାଇଁ ଚାହିଁବୁ ଆମେ।
ଦେଖନ୍ତୁ, ମୁଁ ଯେତେବେଳେ ଶିକ୍ଷା ଆରମ୍ଭ କରିଥିଲି, ସେତେବେଳେ ମୁଁ ବନ୍ଧ ନୃତ୍ୟ ଶିଖୁଥିଲି କି ଓଡ଼ିଶୀ ଶିଖୁଥିଲି କି ମଡର୍ଣ୍ଣ ଡାନ୍ସ ମୁଁ ଜାଣିନଥିଲି।
ଜାଣିନଥିଲେ।
ସେତେବେଳେ ସମୟରେ ଯେତେବେଳେ ମୋର ନାଚ ପ୍ରତି ଏତେ ଆଗ୍ରହ ଦେଖିଲେ ମା ବାପା, କଟକରୁ ଜଣେ ମୋର ପ୍ରଥମ ଗୁରୁ ଯିଏ ଗୁରୁ ଗଙ୍ଗାଧର ନାୟକ, ସେ ଏତେ ଲମ୍ବା ଲମ୍ବା ଚୁଟି ରଖିଥିଲେ, ଟଲ୍ ହେଇକି, ନାକଟା ଭାରି ସୁନ୍ଦର। ମୋର ମନେ ଅଛି ଯେ ତ୍ରିଭଙ୍ଗ ବସିବେ, ପୁରା ଗୋଟେ ମୂର୍ତ୍ତି ଯେମିତି ସେମିତି ଫିଗର ତାଙ୍କର ଥିଲା। ସିଏ ଜଣେ ବନ୍ଧ ଗୁରୁ ବୋଲି ମୁଁ ପରେ ସେଟାକୁ ଆନାଲିସିସ୍ କଲି ଯେତେବେଳେ ମୁଁ ଜାଣିଲି ନୃତ୍ୟ ବିଷୟରେ। ସେତେବେଳେ ଯେତେବେଳେ ନୃତ୍ୟ ଶିକ୍ଷା କଲି, ପ୍ରଥମେ ଗଲେ ଗୁରୁ ଶିକ୍ଷା କରିବେ, ଶିକ୍ଷା ଦେବେ ମୋତେ। ସେ ତାଙ୍କ ପାଖକୁ ଶିଖେଇଲା ବେଳକୁ ମୁଁ ସିକ୍ସ କ୍ଲାସ୍ରେ ପଢ଼ୁ ନା ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲି। ତ ଆରମ୍ଭ କଲି ନାଚ ତାଙ୍କର। ସେଇଠୁ ତାଙ୍କ ସାଙ୍ଗରେ ତାଙ୍କର ଜଣେ ଷ୍ଟୁଡେଣ୍ଟ ଯାଇଥିଲେ। ସେ କହିଲେ, ଇଏ ମୋର ଷ୍ଟୁଡେଣ୍ଟ, ସେ ନାଚିବ, ତମେ ଦେଖନ୍ତୁ। ସିଏ ନାଚିଲେ ପରେ ଏମିତି ମୋଡ଼ି ମାଡ଼ି ହେଇକି ବଢ଼ିଆ ବନ୍ଧ କରିକି ନାଚିଲେ, ଆଉ ମୋତେ ବଢ଼ିଆ ଲାଗିଲା। ମୁଁ କହିଲି ମୁଁ ବି ଏମିତି ନାଚିବି। ସେତେବେଳେ ଫିଫ୍ଥ ସିକ୍ସ ହେଲା ବେଳକୁ ଝିଅମାନଙ୍କର ବୟସ ଅନୁସାରେ ତମର ଜଏଣ୍ଟସ୍ ଗୁଡ଼ା ହାର୍ଡ଼ ହେଇଯାଏ ଆଉ ଫ୍ଲେକ୍ସିବିଲିଟିଟା ଏତେ ରହେନି।
କମିଯାଏ।
ତ ସେ କହିଲେ, ନା ନା, ଇଏ ସିକ୍ସ କ୍ଲାସ୍ରେ ଫିଫ୍ଥ କ୍ଲାସ୍ ପଢ଼ିଲାଣି, ଆଉ ତାର ହେବନି। କିନ୍ତୁ ଭେରି ସରପ୍ରାଇଜିଂଲି ମୁଁ ମୋ ମାଆଙ୍କ ଅଣ୍ଟା ଖରାପ ଥିଲା ବୋଲି ମା ସବୁବେଳେ ଏକ୍ସରସାଇଜ କରିବା ପାଇଁ ଯେଉଁ ଯୋଗାସନ ବହି ଗୋଟେ କିଣିଥିଲେ, ମା ସବୁ ଯେଉଁ କରନ୍ତି, ମୁଁ ବହୁତ ଇଜିରେ ବହି ସାରା ଯେତେ ଚିତ୍ର ଥିଲା ମୁଁ ତାକୁ ଦେଖିକି ତାକୁ ମୁଁ କରିପାରୁଥିଲି। ସୋ ମୋ ବଡ଼ିର ଫ୍ଲେକ୍ସିବିଲିଟିଟା ଥିଲା। ମୁଁ କହିଲି, ହଁ, ମୁଁ କରିପାରିବି। ସାର୍ କହିଲେ, ହଉ, ମୁଁ ଆର କ୍ଲାସ୍ରେ ଆଇଲେ ଦେଖି ଯଦି କରିବୁ ତାହେଲେ ମୁଁ ତୋତେ ବନ୍ଧ ଶିକ୍ଷା, ବନ୍ଧ ନୃତ୍ୟ ଶିକ୍ଷା ଦେବି। ତା ପୂର୍ବରୁ ଯେମିତି ସଭା ପ୍ରଣାମ କ'ଣ, ସେତେବେଳେ ତ ମୁଁ ଯେମିତି କହିଲି କିଛି ବୁଝିନଥିଲି ବହୁତ। ନେକ୍ସଟ କ୍ଲାସ୍ରେ ଯେତେବେଳେ ସାର୍ ଆସିଲେ, ଯାହା ଯାହା କହିଥିଲେ ମୁଁ ତାକୁ ମାନେ ବହୁତ ଖୁସିରେ ଆଉ ବହୁତ କମ୍ଫର୍ଟେବଲି କରିଦେଲି। ବହୁତ ଖୁସି ହେଇଗଲେ ସେ, କହିଲେ ନା ନା, ଏ କରିପାରିବ। ତାପରେ ମୁଁ ତାଙ୍କଠୁ ଶିକ୍ଷା ନେଲି। 2 ବର୍ଷ ହିଁ ଶିଖିଛି ମୁଁ କହିବି ତାଙ୍କ ପାଖରେ, କାହିଁକିନା ସେଭେନ୍ଥରେ ଯେତେବେଳେ ବୋର୍ଡ଼ ପରୀକ୍ଷା ଥିଲା, ମୋ ମା ଯେହେତୁ ଟିଚର, ନାଚକୁ ଭଲ ପାଇଲେ ବି ସବୁବେଳେ କହନ୍ତି ପାଠଟା ଆଗ। ମୋର ପାଠରେ ଜମା ଇଚ୍ଛା ନଥିଲା। କେମିତି ପାଠ ପଢିକି ଗୋଟେ ମାର୍କ ରଖିକି ପାସ୍ କରିଯିବା କଥା।
ଜମା ଭଲ ପଢୁନଥିଲେ?
ଜମା ମାନେ ଭଲ, ମୁଁ ଆଭରେଜ ଷ୍ଟୁଡେଣ୍ଟ ଥିଲି, ଖରାପ ଷ୍ଟୁଡେଣ୍ଟ ନଥିଲି, ବୁଦ୍ଧି ଥିଲା ମୋର, କିନ୍ତୁ ଇଚ୍ଛା ନଥିଲା।
ଇଚ୍ଛା ନଥିଲା।
ପାଠ ଛଡ଼ା ନାଚ ଗୀତ ଖେଳ କୁଦ, କୋଉଠି ଡିବେଟ୍ କମ୍ପିଟିସନ ହେଲାଣି, କୋଉଠି ରେସିଟେସନ ହେଲାଣି, ସବୁଥିରେ ମୁଁ ଭାଗ ନେଉଥିଲି and I was like very allrounder ବୋଲି ସମସ୍ତେ କହୁଥିଲେ ମୋତେ। କେଉଁଝରରେ ପିଲାଦିନେ ଗୋଟେ କେଉଁଝର ଜୁଏଲ ବୋଲି ଉପାଧି ମିଳିଥିଲା, ସାନ ଥିଲି ମୁଁ।
ତ ସେତେବେଳେ ତ ସାର୍ଙ୍କଠୁ ନାଚ ଶିଖିବା, ସାର୍ ଭଲ କରୁଛି ବୋଲି କହିଦେଲେ, ଆହୁରି ଖୁସି ହେଇଗଲି, ଖାଲି ନାଚିବାକୁ ଆରମ୍ଭ କଲି। ଆଉ କେଉଁଝରରେ ସେତେବେଳେ କେହି ଡାନ୍ସର ତ ନଥିଲେ। ମୁଁ ଯେଉଁ ଛୋଟ ବଡ଼ ଯାହା ଫଙ୍କସନ୍ ହେଲା ନାଚିକି ସମସ୍ତେ ମୋତେ ପ୍ରଶଂସା କରିବା ଆରମ୍ଭ କଲେ। ପ୍ରଶଂସା ପାଇବାଟା ବହୁତ ଭଲ ଲାଗୁଥିଲା ମୋତେ। ତ that is how it continued.
ସେ ବନ୍ଧ ନୃତ୍ୟ, ଗୋଟିପୁଅ ନୃତ୍ୟ ଦିଟା ଯାକ ସେମ୍ ନା କିଛି ଡିଫରେନ୍ସ ଅଛି?
ନାଇଁ, ମୋର ମାନେ ଯାହାର ମୋର ନଲେଜ ଅନୁସାରେ ଗୋଟି ପୁଅରେ ବନ୍ଧ ନୃତ୍ୟ ହିଁ କରାଯାଏ। ସୋ ବନ୍ଧ ନୃତ୍ୟ ଗୋଟି ପୁଅ ନୃତ୍ୟର ଗୋଟେ ଅଂଶ। ଯେମିତି ଆମର ଓଡ଼ିଶୀର ପାଞ୍ଚଟା ବିଭାଗ ଅଛି, ସେମିତି ବନ୍ଧ ନୃତ୍ୟ ହେଉଛି ଓଡ଼ିଶୀ ଗୋଟି ପୁଅମାନଙ୍କର ଗୋଟେ ଶୁଦ୍ଧ ନୃତ୍ୟ ପର୍ଯ୍ୟାୟରେ, ଯେଉଁଥିରେ ଆକ୍ରୋବାଟିକ୍ ପୋଜେସ୍ ଆଉ ସେଇଥିରେ ନାଚ କରିବାର, ଆଉ ସେଇଥିପାଇଁ ବନ୍ଧ ନୃତ୍ୟ ଆଜି ବହୁତ ଫେମସ୍ ଗୋଟି ପୁଅମାନଙ୍କ ମାଧ୍ୟମରେ।
ବନ୍ଧ ନୃତ୍ୟରୁ ଆପଣ ପୁଣି ଓଡ଼ିଶୀ କେବେ ପୁଣି ଥରେ ଓଡ଼ିଶୀ ଶିକ୍ଷା କେବେ କଲେ?
ମୁଁ ଯେମିତି କହିଲି, ପିଲାଦିନେ ମୁଁ ଜାଣିନଥିଲି ଯେ ମୁଁ ବନ୍ଧ ନୃତ୍ୟ ଶିକ୍ଷା କରୁଛି ବା ବନ୍ଧ ନାଚୁଛି, ଆଉ ସେଟା ଗୋଟି ପୁଅ ନାଚରୁ ଆସି, ସେଟା ବେସିକ୍ସ ମୋର କିଛି ନଲେଜ ନଥିଲା।
ନଥିଲା।
ଇଭେନ୍ ମୋ ପ୍ୟାରେଣ୍ଟସ୍ ମାନଙ୍କର ବି ନଥିଲା, କାହିଁକିନା ସେମାନେ ତ ସେଇଠୁ ହିଁ ପଢ଼ିଛନ୍ତି। ଭଲ ପାଇଲେ ବି ତା ଭିତରେ ମାନେ ତାକୁ ରିସର୍ଚ୍ଚ କରିବା, ଓଡ଼ିଶୀ ନାଚ କ'ଣ ସେଗୁଡ଼ା ଜାଣିନଥିଲେ। ତ ସେମାନେ କଟକରୁ ଜଣେ ଟିଚର ଯାଇଛି, ସିଏ ଓଡ଼ିଶୀ ଶିଖଉଥିବ ବୋଲି ଭାବିକି ଶିଖେଇଲେ। ତ କିନ୍ତୁ ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ସେତେବେଳେ ମୁଁ ଦେଖିଲି ଗୋଟେ ଦୁଇଟା ପ୍ରୋଗ୍ରାମ। ସେତେବେଳେ ମୋତେ ଲାଗିଲା, ଆରେ ମୁଁ ଯାହା ନାଚୁଛି ବା ଯାହା ମୁଁ ପରଫର୍ମ କରୁଛି, ମୋ ଭଳିଆ ତ ଏମାନେ କରୁନାହାନ୍ତି। ଏମାନେ ଆଉ କିଛି।
ଭୁବନେଶ୍ୱର କେବେ ସେ ଛୋଟବେଳେ ନା କି?
ମୁଁ ଆକ୍ଚୁଆଲି 10th ବେଳକୁ ଭୁବନେଶ୍ୱରରେ ଗୋଟେ ପ୍ରୋଗ୍ରାମ ହେଇଥିଲା। ସବୁ କନଷ୍ଟିଚ୍ୟୁଏନ୍ସି ମାନଙ୍କରୁ ଆର୍ଟିଷ୍ଟ ମାନେ ଆସିକି ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ କରୁଥିଲେ। ସେତେବେଳେ ନିରଞ୍ଜନ ପଟ୍ଟନାୟକ ଥିଲେ, ସେତେବେଳେ ମାନେ ଜାନକୀ ପଟ୍ଟନାୟକ ଥିଲେ, ମାନେ ଚିଫ୍ ମିନିଷ୍ଟର ଥିଲେ। ଆମର ଆନନ୍ଦପୁର କନଷ୍ଟିଚ୍ୟୁଏନ୍ସିରୁ ନିରଞ୍ଜନ ପଟ୍ଟନାୟକଙ୍କ ତାଙ୍କ ମାଧ୍ୟମରେ ଆମେ ଆସିଥିଲୁ। ସବୁ ଡିଷ୍ଟ୍ରିକ୍ଟର MLA, MP ମାନଙ୍କର ସବୁ ଲୋକମାନେ ଆସିକି ପରଫର୍ମ କଲେ। କେଉଁଝରରୁ, ଆନନ୍ଦପୁରରୁ ଆମେ ଆସିଥିଲୁ। ସେତେବେଳେ ମୁଁ ଛୋଟ ଦିନୁ ଗୋଟେ ଗ୍ରୁପ୍ କରି ପିଲାଙ୍କୁ ନାଚ ଶିଖେଇ, ଗୋଟେ ଗ୍ରୁପ୍ କରିକି ଟୁଆଁ ଟୁଇଁ ନାଚ ଶିଖେଇଥିଲି। ମୋର ମନେ ଅଛି, ଗୋଟେ ଡାନ୍ସ ଡ୍ରାମା ସେଟା ଆମେ କରିଥିଲୁ। ତା ଛଡ଼ା ମୁଁ ଆହେ ନୀଳ ଶୈଳ ନାଚୁଥିଲି। ସେଟା ପୁଣି ଦେଖି ଦେଖି ସଞ୍ଜୁ ନାନୀ କେଉଁଠି ନାଚିଥିଲେ ତାକୁ ଦେଖିକି। ସିଏ କେଉଁଠି ମାନେ ବାପା ଯେତେବେଳେ ପ୍ରୋଗ୍ରାମ ହୁଅନ୍ତି ମୋତେ ଦେଖାନ୍ତି, ଦେଖ ଏଇଠି ଜଣେ ଏଇ ନାଚୁଛନ୍ତି, ଏଇଟା ଦେଖ ସେଠି। ସେଇ ଦୃଷ୍ଟିରୁ ମୋ ବାପା ମା ମୋତେ ଆକ୍ଚୁଆଲି ବହୁତ ବହୁତ ସପୋର୍ଟ କରିଛନ୍ତି। କେଉଁଠି ଭଲ ପ୍ରୋଗ୍ରାମ ହେଲା, ଏଇଠି କ'ଣ ନାଚ ହେଲା, କିଏ କ'ଣ ଦେଖିଲେ ଜାଣିବୁ, ଶିଖିବୁ। ସେଥିପାଇଁ ସମୟ ବାହାର କରିକି ସ୍ୱଳ୍ପ ପଇସା ଭିତରେ ବି ମୋତେ ସେ ବହୁତ ମାନେ ଉତ୍ସାହିତ
ତ ଆପଣ ଯୋଉ ଦେଖିଲେ ଷ୍ଟେଜରେ ଯେ ଓଡ଼ିଶୀ ଗୋଟେ ଫର୍ମ ଅଛି, ଓଡ଼ିଶୀ ଡାନ୍ସ,
ସେତେବେଳେ ମୁଁ ରିଏଲାଇଜ କଲି ଯେ ଆରେ ମୁଁ ଯାହା ନାଚୁଛି, ଏମାନେ ଯାହା ନାଚୁଛନ୍ତି ତ ସମାନ ନୁହେଁ। ତାପରେ ମୁଁ କହିଲି, ଭୁବନେଶ୍ୱର ଆସିକି ଆମେ ନାଚିଲୁ। ସେଥିରେ ଗୁରୁ ଗଙ୍ଗାଧର ପ୍ରଧାନ, ଯିଏ ଓଡ଼ିଶା ଡାନ୍ସ ଏକାଡେମୀର ଅଧିଷ୍ଠାତ୍ରା, ସିଏ ମୋତେ ସେଠି ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟର ଥିଲେ ନାଚରେ, ତ ସିଏ ଆସିଥିଲେ ଦେଖିବା ପାଇଁ। ଧୀରେନ ପଟ୍ଟନାୟକ ଥିଲେ ପ୍ରିନ୍ସିପାଲ, ସିଏ ଥିଲେ। ସେତେବେଳେ ମୋ ବାପାଙ୍କୁ ଆସିକି କହିଲେ ଗଙ୍ଗା ସାର୍, ଗଙ୍ଗାଧର ପ୍ରଧାନ କହିଲେ, ମଉସା, ଏ ଝିଅର ବହୁତ ଭଲ କ୍ୱାଲିଟି ଅଛି ଆଉ ପୋଟେନ୍ସିଆଲ୍ ଅଛି, ଆପଣ ତାକୁ ଏଇଠି ଛାଡ଼ି ଦିଅନ୍ତୁ, ସେ ନାଚିବ, ମୋ ପାଖେ ରହିବ, ମୁଁ ତାକୁ ମାନେ ଯତ୍ନ ନେଇକି ଭଲ ଶିଖେଇବି, ସୁନ୍ଦରୀ ହେଇଛି, ଭଲ ନାଚିବ। ମୋ ବାପା ସାଙ୍ଗେ ସାଙ୍ଗେ ହଁ କହିଦେଲେ। ମୋ ବାପାଙ୍କର, କାହିଁକିନା ମୋର ବି ଯାହା ଇଚ୍ଛା ବାପାଙ୍କର ସେଇଆ ଅଛି। ମା କହିଲେ, ନା ନା ନା, 10th ପରୀକ୍ଷା ଦେବ, କଲେଜରେ ପାଠ ପଢ଼ିବ, ତା ସାଙ୍ଗରେ ଯଦି ସେ କରିପାରିବ କରିବ। ତ କହିଲେ, ନାଇଁ ନା, ସେ ସଙ୍ଗୀତ ମହାବିଦ୍ୟାଳୟରେ +2 ଫାର୍ଷ୍ଟ ଇୟର୍ ପଢ଼ିବ, ନାଚ ଶିଖ। ମା କହିଲେ, ସେ ନା ନାଚ ଗୀତ ସ୍କୁଲରେ ପଢ଼ିକି ପାସ୍ କଲେ ତାକୁ ବର ମିଳିବେନି। ମୋ ମାଆର କନସର୍ନ, ସେ ବହୁତ ପ୍ରିନ୍ସିପାଲ ମଣିଷଟା, ନାଇଁ ହେବନି, ତାର ଜିଦି ରହିଲା। ମା ଯେହେତୁ ଏଜୁକେସନରେ ଏଟା ଥିଲା, ଆମେ ତା କଥା ବହୁତ ଶୁଣୁଥିଲୁ, ଆମେ ସମସ୍ତେ ଶୁଣୁଥିଲୁ, ମୋ ବାପା ବି ତା କଥା ଶୁଣୁଥିଲେ। ତ ମୁଁ ପୁଣି ଫେରିଗଲି ଆନନ୍ଦପୁର। ସେଠି ମାନେ ମନ ଦୁଃଖରେ ପାଠ ପଢ଼ିବା ଆରମ୍ଭ କଲି। କିନ୍ତୁ ପାଠ ପଢ଼ିବାଟା ହେଲା, ବହୁତ କାନ୍ଦିଲା ପରେ ମା ମୋତେ ରମାଦେବୀରେ ଆଡ଼ମିସନ୍ କରିଦେଲେ। ମୋର ବହୁତ ଭଲ ମାର୍କ ନଥିଲା, ମୋ ଷ୍ଟେ ମାନେ ପୁଣି ସେତେବେଳେ ହଷ୍ଟେଲରେ ସିଟ୍ ପାଇବା ଟିକେ ଡିଫିକଲ୍ଟ ହେଉଥିଲା। ଏଗେନ୍ ନାଚ ପାଇଁ ମୋତେ ବହୁତ ସୁବିଧା ପାଇଛି ମୋ ଲାଇଫ୍ରେ। ତ ତା ପୂର୍ବରୁ ସ୍କୁଲରେ ପଢ଼ୁଥିଲା ବେଳେ ମନେ ଅଛି, ବିଶ୍ୱମ୍ବରନାଥ ପାଣ୍ଡେ ଥିଲେ ସେତେବେଳେ ଗଭର୍ଣ୍ଣର, ସେ କେଉଁଝର ଆସିଥିଲେ। କେଉଁଝରରେ ଯାହା ଭଲ ପ୍ରୋଗ୍ରାମ୍ ହେଲେ ମୋତେ ଡକା ହୁଏ। ତ ମୁଁ ନାଚ ସେତେବେଳେ ମୁଁ ବନ୍ଧ ନାଚୁଥିଲି, ବହୁତ ଖୁସି ହେଲେ, ଗେହ୍ଲା କଲେ ସିଏ, ତାଙ୍କ ସ୍ତ୍ରୀ, ସାନ ପିଲା ଥିଲି। ତ ମୁଁ ଯେତେବେଳେ +2 ପଢ଼ିଲି ରମାଦେବୀରେ, କେବଳ ଗଙ୍ଗାଧର ପ୍ରଧାନଙ୍କ ପାଖରେ ନାଚ ଶିଖିବି ବୋଲି ପାଠ ପଢ଼ିବାକୁ ମା କହିଲେ, ପାଠ କଲେଜରେ ପଢ଼ିବ, ନାଚ ବି ଶିଖିବ, ଖାଲି ନାଚ ଶିଖିବାକୁ ହେବନି। ସେତେବେଳେ ମୋତେ ହଷ୍ଟେଲରେ ସିଟ୍ ମିଳିଲା, ବହୁତ ମାର୍କ ନଥିଲା, ଜଷ୍ଟ ଫାର୍ଷ୍ଟ ଡିଭିଜନ ପାଇଥିଲି ନା ସେକେଣ୍ଡ ଡିଭିଜନ ପାଇଥିଲି, not first division, second division ପାଇଥିଲି। ସେତେବେଳେ ସେକେଣ୍ଡ ଡିଭିଜନ ପିଲାଙ୍କୁ ହଷ୍ଟେଲରେ ସିଟ୍ ମିଳୁନଥିଲା ନା। ତାପରେ ମୁଁ ସେଠୁ ଗଭର୍ଣ୍ଣରଙ୍କୁ ଯାଇକି ରିକ୍ୱେଷ୍ଟ କରିଥିଲି, ମୁଁ ଏମିତି ନାଚ ଶିଖିବାକୁ ଚାହୁଁଛି ଆଉ ମୋର ଏଠି ରହିବାର ବ୍ୟବସ୍ଥା ନାହିଁ, ହଷ୍ଟେଲରେ ମୋତେ ସିଟ୍ ମିଳୁନି, ମୁଁ ମାର୍କ ଭଲ ରଖିନି। ଗଭର୍ଣ୍ଣରଙ୍କ ଅଫିସରୁ ଫୋନ୍ ଆସିଥିଲା ମୋତେ ସେତେବେଳେ ମନେ ଅଛି, ମୋ ପ୍ରିନ୍ସିପାଲ୍ ଡାକିଲେ ରମାଦେବୀରେ, ଗଭର୍ଣ୍ଣରଙ୍କ ଅଫିସରୁ ଆ ପାଇଁ ଫୋନ୍ ଆସିଛି, କିଏ? ମୋତେ ମିଳିଲା ଆଡ଼ମିସନ୍ ମିଳିଥିଲା, କିନ୍ତୁ ମିଳିନଥିଲା ହଷ୍ଟେଲରେ ସିଟ୍।
ତାଙ୍କ ପାଇଁ ନାଚ ପାଇଁ ବୋଲି ମୋତେ ସେଇଠି ବି ସିଟ୍ ମିଳିଥିଲା। ହଷ୍ଟେଲରେ ରହିକି ମୁଁ 2 ବର୍ଷ ଗଙ୍ଗାଧର ପ୍ରଧାନଙ୍କର ଓଡ଼ିଶା ଡାନ୍ସ ଏକାଡେମୀରେ ନାଚ ଶିଖିଲି।
ନାଚ ଶିଖିବା ଆରମ୍ଭ କଲେ।
ସେଇଠି ଓଡ଼ିଶୀର ଗ୍ରାମାର କ'ଣ, ଓଡ଼ିଶୀର ବେସିକ୍ ପୋଶ୍ଚର କ'ଣ, ସେଇଠି ମୁଁ ଜାଣିଲି।
କେତେ ମାନେ ଓଡ଼ିଶୀ ଗୋଟେ ଡ୍ୟାନ୍ସ ଯେମିତି ଦେଖିଲେ ଗୋଟେ ଗ୍ରେସ୍ ଡ୍ୟାନ୍ସ।
ଗ୍ରେସ୍, ହଁ।
ଆଉ ତା ଭିତରେ ବହୁତ ସାରା ଡିସିପ୍ଲିନ ଆଉ ଡିସିପ୍ଲିନ ହଉଛି ମୁଖ୍ୟ।
ବହୁତ ସାରା ଜିନିଷ ଅଛି, ଡିସିପ୍ଲିନ୍ ଅଛି।
କେତେ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ?
ଡିସିପ୍ଲିନ୍ ହେଉଛି ମୁଁ ଯୋଉଟା ମୁଁ ଜାଣିନଥିଲି ସେତେବେଳେ। ମୁଁ ଏକଥା ମୁଁ ମୋର ଶ୍ରେୟ ଗୁରୁ ଗଙ୍ଗାଧର ନାୟକ, ଯାହାଙ୍କଠୁ ମୁଁ ବନ୍ଧ ନୃତ୍ୟ ଶିକ୍ଷା କଲି, ସିଏ ମୋର ବଡ଼ିରେ ଫ୍ଲେକ୍ସିବିଲିଟିଟା କ୍ରିଏଟ୍ କରେଇଦେଲେ। ତାପରେ ମୁଁ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ପାଖକୁ ଆସିଲି, ଯିଏ ମୁଁ 2 ବର୍ଷ କେବଳ ତାଙ୍କ ପାଖରେ ଚୌକ ତ୍ରିଭଙ୍ଗ ପ୍ରାକ୍ଟିସ୍ କଲି। ଓଡ଼ିଶୀର ଯେଉଁ ଆମର ପର୍ଯ୍ୟାୟ ମଙ୍ଗଳାଚରଣ, ବଟୁ, ପଲ୍ଲବୀ କିଛି ଶିଖିପାରିଲିନି, because ହଷ୍ଟେଲରେ ରହୁଥିଲି।
ହୁଁ ହୁଁ
କଲେଜ ହଷ୍ଟେଲରୁ ଲିମିଟେଡ଼ ଦିନ, ଶନିବାର ରବିବାର। କେବେ ପୁଣି ଦେହ ଭଲ ନଥିଲା, ଯାଇପାରେନି। ତ ଶନିବାର ରବିବାର କେବଳ ତାଙ୍କର ବେସିକ୍ସ ମାନେ ପ୍ରାକ୍ଟିସ୍ ହେଉଥିଲା।
ଆଜ୍ଞା।
ସେଇ ପ୍ରୋସେସ୍ରେ ମୁଁ କିଛି ନାଚ ଶିଖିପାରିଲିନି। 2 ବର୍ଷ କାଳ ଖାଲି ବେସିକ୍ସରେ ମୋର ଗଲା। ବେସିକ୍ସଟା ମୋର ୱେଷ୍ଟ ଗଲାନି ଏଇଥିପାଇଁ ମୁଁ କହିବି, ସେଇ ବେସିକ୍ ପାଇଁ ମୁଁ ଆଜି ଗୋଟେ ଷ୍ଟ୍ରଙ୍ଗ ଡାନ୍ସର ବୋଲି ଆଜି ଲୋକମାନେ ମୋତେ ମାନେ ଯାହା ରେକଗ୍ନାଇଜ୍ କରୁଛନ୍ତି। ଏଣୁ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ବି ଆଶୀର୍ବାଦ ମୋ ପାଇଁ ବହୁତ ଥିଲା। ମୋତେ ବହୁତ ଶ୍ରଦ୍ଧାରେ ସେ ମୋତେ ମୋର ବେସିକ୍ସ ଯେଉଁ ଆନନ୍ଦପୁରରୁ କେବଳ ଛାଡ଼ିକି ଆସିଥିଲି ତାଙ୍କ ପାଖରେ ଶିଖିବି ବୋଲି। କିନ୍ତୁ +2 ପରେ ଯେହେତୁ ମୁଁ ବେଶୀ କିଛି ଶିଖିପାରିଲିନି, +3 ପଢ଼ିଥିଲେ ବି ମୁଁ ସେଇ କ୍ଲାସ୍ ଲିମିଟେଡ଼ ହେଇଯାଇଥାନ୍ତା।
ହୁଁ ହୁଁ
ଆମର ଆର୍ଥିକ ସ୍ୱଚ୍ଛଳତା ବି ବହୁତ ନଥିଲା ଯେ ଦୁଇ ଦୁଇଟା ପିଲାଙ୍କୁ, ମୋ ଭାଇ ବି ମୋ ପାଖାପାଖି, ସେ ସାଇନ୍ସ ପଢ଼ୁଥିଲା କେଉଁଝର କଲେଜରେ, ତା ପାଖକୁ ବି ପଇସା ପଠା ହେଉଥିଲା। ମୋ ବଡ଼ ଭଉଣୀ ବାହା ହେଇଯାଇଥିଲେ, ତ ସାନ ମୋ ପାଇଁ ବି ମାନେ ଟିକେ ଡେଫିନେଟଲି ଫାଇନାନ୍ସିଆଲ କ୍ରଞ୍ଚେସ୍ ଥିଲା। ସେଥିପାଇଁ ମା କହିଲେ, ଯଦି ଯେଉଁ କାମ ପାଇଁ ଯାଉଛୁ, ଯଦି ସେଇଟା ହେଇଥାନ୍ତା ମୁଁ କଷ୍ଟ କରିକି ମାନେ ପଠେଇ କରିଥାନ୍ତି। ଯେହେତୁ ନାଚଟା ହେଇପାରୁନି, ବେଟର୍ you come back, ତୁ ଅନ୍ତତଃ ପାଠ ପଢ଼ିକି ଗୋଟେ କେଉଁଠି ନହେଲେ ଲେକ୍ଚରସିପ୍ ତ କରିପାରିବୁ।
ଓକେ। ତ ଫେରି ଆସିଥିଲେ ଆପଣ?
ମୁଁ ପୁଣି ଆନନ୍ଦପୁର ଫେରି ଆସିଲି +3 ବେଳକୁ। +2 ପାସ୍ କଲି। +2ରେ ବି ସେମିତି ଭଲ କିଛି ରେଜଲ୍ଟ କଲିନି, ପାଠ ତ ପଢ଼ିବାକୁ ଇଚ୍ଛା ନାହିଁ। ସେ ସେକେଣ୍ଡ ଡିଭିଜନରେ ପାସ୍ କଲି।
କିନ୍ତୁ ଅଭ୍ୟାସ ରଖିଥିଲେ ନା ଅଭ୍ୟାସ?
ଅଭ୍ୟାସ ଅଫକୋର୍ସ, ସେଇଟା ମୋ ଦେହରେ ମୋ ରକ୍ତରେ ମିଶିଥିଲା।
ହୁଁ
ମୁଁ ସେଇଟା ନ ନାଚିଲେ ବା ନ କଲେ ମୋତେ ଭଲ ଲାଗୁନଥିଲା ଯେ ମୋତେ କେହି କହିକି କରେଇବାର କିଛି ନାହିଁ, ମୁଁ ମୋର ମନକୁ ମନ ନାଚୁଥିଲି।
ହୁଁ।
ଯେତେବେଳେ +2 +3 ପଢ଼ିଲି, ଫାର୍ଷ୍ଟ ଇୟର୍ ଗଲା, ସେକେଣ୍ଡ ଇୟର୍ ଗଲା, ତାପରେ ଥାର୍ଡ଼ ଇୟର୍ ବେଳକୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପେପରରେ। ମୋ ବାପା ଆଣିକି ଦେଖେଇଲେ, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଗୁରୁ କେଳୁଚରଣ ମହାପାତ୍ର। ଗୁରୁ କେଳୁଚରଣ ମହାପାତ୍ରଙ୍କ ପ୍ରାଧାନ୍ୟ ମୁଁ ସେତେବେଳେ ବି ଆକ୍ଚୁଆଲି ବୁଝିନଥିଲି, କିନ୍ତୁ ବାପା ଜାଣିଥିଲେ ସେ ଜଣେ ବଡ଼ ଗୁରୁ, ତାଙ୍କ ପାଖରେ ତୁ ଶିଖିପାରିବୁ ଆଉ ସେଥିରେ 750 ଟଙ୍କା ଷ୍ଟାଇପେଣ୍ଡ ମିଳିବ 24 ଘଣ୍ଟା ନାଚ ପାଇଁ। 24 ଘଣ୍ଟା ନାଚ, ପାଠ ପଢ଼ିବାକୁ ପଡ଼ିବନି। ମୁଁ ପୁରା ଖୁସି। ଆଉ ମୁଁ କହିଲି ଆପ୍ଲାଏ। ମା କହିଲା, ଏଇଟା ଇଣ୍ଟରଭ୍ୟୁ ହେବ, ତୁ କ'ଣ ଶିଖିଛୁ ସେଇ ଅନୁସାରେ। ତୁ ତ କିଛି ଶିଖିନୁ, ତୁ ଖାଲି ଷ୍ଟେପିଂ ଶିଖିଛୁ। ମୋ ବାପା କହିଲେ, ସେ ଯାହା ଶିଖିଛି ସେ ଯିବ, ଇଣ୍ଟରଭ୍ୟୁ ଦେବ। ସିଏ ଯାହା ଯାହାର ଯାହା ଇଚ୍ଛା ଥାଉ, ମୁଁ ସବୁବେଳେ ବିଶ୍ୱାସ ରଖେ ଯେ ଜଗନ୍ନାଥଙ୍କର ଯେଉଁ ଇଚ୍ଛା, ଯେଉଁଥିପାଇଁ ମୋତେ ଜନ୍ମ ଦେଇଛନ୍ତି, ସେଥିପାଇଁ ସେ ବାଟ କଢ଼େଇ ନେବେ।
ତ ଆପଣ ଆସିଲେ ପୁଣି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର।
ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଆସିଲି। ତାପରେ ଗୁରୁ କେଳୁଚରଣ ମହାପାତ୍ରଙ୍କ ସାନ୍ନିଧ୍ୟ, ତାଙ୍କର ଆଶୀର୍ବାଦ, ସେ ଅନୁଭୂତି, ପ୍ରଥମ ଦେଖା ତ ମୁଁ ଜାଣିନଥିଲି କିଏ ସେ।
କେମିତି ଥିଲା ସେ ଅନୁଭୂତି ପ୍ରଥମ ଦେଖା? ହୁଁ।
ଇଣ୍ଟରଭ୍ୟୁ ଯେଉଁ ସେଇଟା ବହୁତ ଇଣ୍ଟରେଷ୍ଟିଂ, ସେଇଟା ମୁଁ ନିଶ୍ଚୟ ସେୟାର କରିବି। ଯେତେବେଳେ ମୁଁ ଆସିଲି, ସେତେବେଳେ ମୁଁ ଯେମିତି କହିଛି ଆଗରୁ ଯେ କେବଳ ଚୌକ ତ୍ରିଭଙ୍ଗ ମୁଁ ଶିଖିଛି, ଆଉ କିଛି ଶିଖିନି। ତାର ବେସିକ୍ସ ଆଉ କିଛି ହସ୍ତମୁଦ୍ରା ବିନିଯୋଗ କି କ'ଣ ସେଗୁଡ଼ା ମୁଁ କିଛି ଶିଖିନଥିଲି। ମୁଁ ଆସିକି ଦେଖିଲା ବେଳକୁ ରାଉରକେଲା, କେଉଁ ବାଲେଶ୍ୱର, କେଉଁଠି ମାନେ ବହୁତ ପୁରା ସାରା ଓଡ଼ିଶାରୁ ପିଲାମାନେ ଆସିଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। କିଏ ତାଳ ପକେଇଗଲାଣି। ମୁଁ ତାଳ ଏକତାଳି କ'ଣ, ତ୍ରିପଟା କ'ଣ କିଛି ଜାଣିନି।
କିଛି ଜାଣିନଥିଲେ।
ସମସ୍ତଙ୍କୁ ଅନେଇଲି, କହିଲି କ'ଣ କ'ଣ କରୁଛନ୍ତି। ମୁଁ ମୋର ମନେ ମନେ ମଲ୍ଲିମାଳ ଶ୍ୟାମକୁ ଦେବି ଥରେ ଦେଖିଥିଲି, ମୋତେ ବାପା ଆଣିକି ଆସିଥିଲେ, ରବୀନ୍ଦ୍ର ମଣ୍ଡଳରେ ସଞ୍ଜୁ ନାନୀ ନାଚୁଥିଲେ, ମୁଁ ସେଇଟା ଦେଖିଥିଲି। ମୁଁ ମୋର ଗାଇ ଚାଲିଛି ମଲ୍ଲିମାଳ ଶ୍ୟାମ କ'ଣ କ'ଣ ପାଗଳା ଭଳିଆ ମୋର ଯାହା ଜାଣିଛି। ତାପରେ ମୁଁ କହିଲି ହଁ, ମୁଁ ତ। ତାପରେ ମୋ ବାପା ମୋତେ ଗେହ୍ଲା କରିଦେଲେ, ବହୁତ ଜୋରେ ଟାଇଟ୍ ହଗ୍ କରିଦେଲେ, କହିଲେ ତୋତେ ଯାହା ଆସେ ମନ ମାନେ ନ ଡରିକିରି। ମୁଁ ଡରି, ମୋର ଷ୍ଟେଜ୍ ଫିୟରଟା ନଥିଲା।
ହୁଁ ହୁଁ।
ତାପରେ ସାମ୍ନାରେ ଏବେ ଭାବିଲା ବେଳକୁ କେତେ ଦିଗ୍ଗଜ ବସିଥିଲେ, ମୁଁ କି ଦୁଃସାହସ ମୋର। ସଞ୍ଜୁ ନାନୀ ବସିଥିଲେ, ସଂଯୁକ୍ତା ପାଣିଗ୍ରାହୀ ବସିଥିଲେ, ପ୍ରିୟମ୍ବଦା ହିଜମାଦି ବସିଥିଲେ, କୁଙ୍କୁମ ମହାନ୍ତି ବସିଥିଲେ, ପଙ୍କଜ ଚରଣ ସାର୍ ବସିଥିଲେ, ଭୁବନେଶ୍ୱର ପଣ୍ଡିତ ଭୁବନେଶ୍ୱର ମିଶ୍ର ବସିଥିଲେ, କେଳୁଚରଣ ମହାପାତ୍ର ବସିଥିଲେ, ମହାଦେବ ରାଉତ, ମାନେ କହୁଛି ପରା କେଉଁ ନାଁ ନେବି ସେମାନଙ୍କୁ, ମୁଁ କାହାକୁ ମୁହଁ ତ ଦେଖିନି କାହାର, ମୁଁ ତ ଗାଁରୁ ଆସିଛି, ମୁଁ କାହାକୁ ଦେଖିନି।
ନର୍ଭସ୍ ଫିଲ୍ କରିଥିଲେ ନା କଣ?
କିଛି ନର୍ଭସ୍ ଫିଲ୍ କରିନଥିଲି because I don't know, I didn't knew କି ଇଏ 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 ଏତେ ବଡ଼ ବଡ଼ ନାଁ ମୁଁ ଜାଣିନଥିଲି।
okay.
ଆଉ ସେଇଟା ମୋ ପାଇଁ ଆଶୀର୍ବାଦ ଥିଲା ବୋଧେ, କାହାକୁ ଜାଣିନଥିଲି ବୋଲି ନିର୍ଭୟରେ। କ'ଣ ଜାଣିଛ, କ'ଣ ନାଚିବ? ମୁଁ କହିଲି ମୁଁ ଓଡ଼ିଶୀ ନାଚିବି।
ସେତେବେଳେ ଓଡ଼ିଶୀ ନାଚରେ ପର୍ଯ୍ୟାୟ କ'ଣ, ମଙ୍ଗଳାଚରଣ କ'ଣ, ବଟୁ କ'ଣ, ପଲ୍ଲବୀ କ'ଣ, କିଛି ଜାଣିନଥିଲି। ମୁଁ ଓଡ଼ିଶୀ ନାଚିବି, କ'ଣ ନାଚିବି? ମୁଁ କହିଲି ଓଡ଼ିଶୀ ନାଚିବି। ବାରମ୍ବାର ପଚାରିଲେ ମୋତେ କ'ଣ ନାଚିବ, ମିନ୍ କରୁଥିବେ ନିଶ୍ଚୟ କେଉଁ ପର୍ଯ୍ୟାୟ ନାଚିବ। ମୁଁ ତ ଜାଣିନଥିଲି। ମୁଁ କହିଲି ମୁଁ ଓଡ଼ିଶୀ ନାଚିବି। କ'ଣ ନାଚିବ, ମୁଁ କେଉଁ ଗୀତରେ ନାଚିବ? ସେ ପଚାର ବୁଝେ, ଭାବିଲେ ବୋଧେ କିଛି ଜାଣିନି। ମୁଁ କହିଲି ମୁଁ ମଲ୍ଲିମାଳ ଶ୍ୟାମକୁ ଦେବି ନାଚିଲି। ମଲ୍ଲିମାଳ କିଏ ତାର କୋରିଓଗ୍ରାଫ? ମୁଁ କହିଲି ମୁଁ ନାଚି, ମୁଁ ଦେଖିକି ଶିଖି ଯାଇଛି। ସାନ ଥିଲି ସେତେବେଳେ। କ'ଣ ଶିଖିଛି, କିଏ କାହାଠୁ ଶିଖିଲ? ମୁଁ ସେ ସଂଯୁକ୍ତା ପାଣିଗ୍ରାହୀ ବୋଲି ଜଣେ ନାଚୁଥିଲେ, ମୁଁ
ଆଉ ସେଇଠି ସଂଯୁକ୍ତା ପାଣିଗ୍ରାହୀ ବସିଛନ୍ତି।
ସେଇଟା ସିଏ ବି ଅଛନ୍ତି, ମୁଁ ତ ଜାଣିନି, ମୁଁ ଷ୍ଟେଜରେ ଦୂରରୁ ଦେଖିଛି ସବୁ ସେଇ ଯେଉଁ ଏକ୍ସପିରିଏନ୍ସଟା।
ଆଚ୍ଛା। ହୁଁ ହୁଁ
ତାପରେ ତ ମୁଁ ଅତି ସୁନ୍ଦର ଭାବରେ ଗାଇକି ତ ମୋର ଯାହା ଆସିଲା ମୁଁ ନାଚିଦେଲି। ତାପରେ ମୋତେ ମନେ ଅଛି ଭୁବନେଶ୍ୱର ମିଶ୍ର କି ସୁନ୍ଦର ଦେଖିବାକୁ, ଟଲ୍ ହେଇକି ଗୋରା ତକ୍ ତକ୍, ଡାକିଲେ ଏଠିକି ଆସିଲ, ତମକୁ ଆମେ ତମ ନାଚରେ ଯଦି ଷ୍ଟାଇପେଣ୍ଡ ନ ଦେଇକି ଗୀତରେ ଷ୍ଟାଇପେଣ୍ଡ ଦେବା, ତମେ ଗୀତ ଶିଖିବ? ମୁଁ କହିଲି ହଁ ଶିଖିବି। ମାନେ ତାଙ୍କୁ ବୋଧେ ମୋ ଗୀତଟା ଭଲ ଲାଗିଲା ଶୁଣିବାକୁ। ତାପରେ ମୁଁ ହଁ କରିଲା ପରେ ଜଣେ ପାଗଳ ସ୍ୱାଇଁ ବୋଲି ଏବେ ବି ଅଛନ୍ତି ଗୁରୁ, ସେ ପୁରୀରେ ଅଛନ୍ତି ଯଦି ଜାଣିଥିବେ ଆପଣ। ତା ପୂର୍ବରୁ ମୁଁ ଯେଉଁ ଡାନ୍ସ ଏକାଡେମୀ ଯାଉଥିଲି, ଓଡ଼ିଶା ଡାନ୍ସ ଏକାଡେମୀ, ସେଥିରେ ଗୋଟେ ଡାନ୍ସ ଡ୍ରାମା ହେଇଥିଲା ଉଷା ଭିଳାସ ବୋଲି, ପ୍ରଥମ ଡାନ୍ସ ଡ୍ରାମା। ସେଥିରେ ମୁଁ ମୟୂରୀ ହେଇକି ପ୍ରଥମ ଷ୍ଟେଜ୍ ଶୋ ମୋର ସେଠି ହେଇଥିଲା। ସେଥିରେ ମୁଁ ପଲ୍ଲବୀ କିଛି ଜାଣିନଥିଲି, କିନ୍ତୁ ମୋର ତାଳ ସେନ୍ସଟା ପିଲାଦିନୁ ଥିଲା ଆଉ ମ୍ୟୁଜିକ୍ ସେନ୍ସଟା ଭଲ ଥିଲା। ମୋତେ ମୟୂରୀ କରି ଫ୍ଲେକ୍ସିବିଲିଟି ଯେଉଁ ବନ୍ଧ ନୃତ୍ୟରେ ୟୁଜ୍ କରିକି ମୁଁ ମୟୂର ନାଚିଥିଲି। ତ ସିଏ ଦେଖିଥିଲେ ପାଗଳ ସ୍ୱାଇଁ ଯେଉଁ ସାର୍, ପାଗଳ ସାର୍ କହିଲେ କି ନା ଆଜ୍ଞା ତାକୁ ପଚାରନ୍ତୁ, ସେ ବହୁତ ଭଲ ବନ୍ଧ ନାଚେ, ନାଚିଥିଲା ସେଇ ଫେଷ୍ଟିଭାଲରେ, ମୁକ୍ତେଶ୍ୱର ଫେଷ୍ଟିଭାଲରେ। ତାପରେ ସେ କହିଲେ ଆରେ ତୋତେ ବନ୍ଧ ଆସେ? ମୁଁ କହିଲି ହଁ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ସବୁ ଆକ୍ରୋବାଟିକ୍ ସବୁ କରିକି ଦେଖେଇଲି। ଦେଖେଇଲା ପରେ କ'ଣ ତାଙ୍କ ନିଜ ନିଜ କଥା ହେଲେ, ହଉ ତୁ ଯା। ମୁଁ ପଳେଇ ଆସିଲି। ମୋ ବାପା ପଚାରିଲେ ଭଲ ହେଲା? ମୁଁ କହିଲି ମୋତେ ଯାହା ଆସିଲା ମୁଁ ସବୁ କହିଦେଇଛି। କିନ୍ତୁ ଆକ୍ଚୁଆଲି ମୋର ମନରେ ଥିଲା ଏମାନେ ସବୁ କେତେ କ'ଣ ପାଠ ପଢ଼ିକି କଲେ କ'ଣ କଲେ, ମୋତେ ତ ସେଇଟା ଜଣା ନାହିଁ।
ହୁଁ,
ତାପରେ ଠିକ୍ ଅଛି, ମୁଁ ଯଦି ମୋର ଭାଗ୍ୟରେ ଥିବ ହବ, ଏହା ଭାବିକି ମୁଁ ମାନେ ଖୁସି ହେଇକି ପଳେଇ ଆସିଲି।
ପୁରା ପଜିଟିଭ ମାଇଣ୍ଡରେ ଆସିଲେ।
ପଜିଟିଭ ମାଇଣ୍ଡରେ ମୁଁ ଯାହା ହବ।
ହୁଁ
କିନ୍ତୁ ଏଇଥିପାଇଁ ବେଶୀ ଭଲ ଲାଗୁଥିଲା କି ମୋ ବାପା ମୋ ସାଙ୍ଗେ, ହଁ ଠିକ୍ ଅଛି, ମୋ ଝିଅ ବଢ଼ିଆ କରିଥିବ, ମୋ ଝିଅ ବେଷ୍ଟ ସିଙ୍ଗର, ମୋ ଝିଅ ବଢ଼ିଆ ନାଚିବ। କାହିଁକିନା ସମସ୍ତେ ତ କେଉଁଝର ଭଲ ଭଲ କହିକି ଆମର କାନଟା ଭରି ଦେଇଛନ୍ତି ନା, ଏଣୁ ଭଲ କରେ ବୋଲି ସମସ୍ତେ ଜାଣିଛନ୍ତି ଆଉ କହନ୍ତି ବୋଲି ଆମେ ମନ ଭିତରେ ଗୋଟେ
ହୁଁ, ଏଇ ଗୋଟେ ବୋଧେ ଏଇ ଯୋଉ ପଜିଟିଭନେସଟା ବାବା କହିଛନ୍ତି ଏଇଟା ଭଲ ହବ, ତ ସେ ସବୁ ଜିନିଷ ଭଲ ହେଇ ହେଇ ଆଜି ଆପଣ ଏଠି ପହଞ୍ଚିଛନ୍ତି।
ସବୁବେଳେ ହଁ ହବ, ସେଇଟା ସବୁବେଳେ ଅଛି, ହଁ ହେଇ ହେଇ ଆସିଛି, ହଁ ଏକ୍ଜାକ୍ଟଲି। ତ ଆମେ ପଳେଇ ଆସିଲୁ ଆଉ 10 ଦିନ ପରେ I received a letter, select ହେଇଛ, ଆସିକି ଜଏନ୍ କର।
ହୁଁ। ଆଚ୍ଛା, କେମିତି ଫିଲିଙ୍ଗସ୍ ଥିଲା ସେଇଦିନର?
ମୁଁ ତ ଫିଲିଂଟା ଏବେ ବି ଭାବିଲି ମୋତେ କାନ୍ଦ ମାଡ଼ିଯାଏ। ମୋ ବାପା ପୁରା ଗେହ୍ଲା କରି କାଖେଇକି ବୁଲେଇ ଦେଲେ, କାହିଁକିନା ମୋଠୁ ବେଶୀ ସିଏ ଏକ୍ସାଇଟେଡ୍ ଥିଲେ। ତାଙ୍କର ମାନେ ସେ ସମୟରେ ବାପା ମା ମାନଙ୍କ ରେଷ୍ଟ୍ରିକ୍ସନରେ ଝିଅମାନେ ବାହାରକୁ ବାହାରୁ ନଥିଲେ।
ହୁଁ,
Whereas my father was so broad, ମୋତେ ନାଚିବା ପାଇଁ ସେଇ ଗୋଟେ ଲୋକ ମାନେ ସବୁବେଳେ ମୋତେ ଉତ୍ସାହିତ କରିଥିଲେ।
ଏନକରେଜ କରେଇଛନ୍ତି। ତେବେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରୁ ଆପଣଙ୍କର ପାଠପଢ଼ା କେବେ ସରିଲା, ପୁଣି ତାପରେ କ'ଣ କଲେ?
ମୁଁ ପ୍ରଥମେ କହିବି ଯେ ଏଥିର ଶେଷ ନାହିଁ, ଏଇ ଶିକ୍ଷାର ଶେଷ ନାହିଁ, ମଲା ପର୍ଯ୍ୟନ୍ତ ଜଣେ ଶିଖିପାରିବ।
ଆଚ୍ଛା। ହଁ।
ମୁଁ ଦେଖିଛି ମୋ ଗୁରୁଙ୍କୁ ବହୁତ ପାଖରୁ ଦେଖିଛି, ବହୁତ ସମୟ ତାଙ୍କ ପାଖରେ ବିତେଇଛି। ସେ ଗୋଟେ ପିମ୍ପୁଡ଼ିର ଚାଲିବାଟାକୁ ବି ଅବଜର୍ଭ କରନ୍ତି, ବେଙ୍ଗର ଡେଇଁବାଟା ବି ଅବଜର୍ଭ କରନ୍ତି। ତୁମେ ଯଦି ତାଙ୍କ ସାମ୍ନାରେ ଚାଲିବ, ସେ ତମ ଚାଲିଟା ଫଟକିନା ମାନେ ଏଟା କରିଦେବେ, ଯେଉଁଟା କହନ୍ତି ନା ମିମିକ୍ରି କରିଲା ଭଳିଆ, ପୁରା ଏତେ ରେପ୍ଲିକେଟ୍ କରିଦେବେ ଯେ ଲାଗିବ କି ୱାଓ। ଆଉ ସେଇ ସବୁ ଜିନିଷ ଗୁଡ଼ା ନାଚରେ ବି ସେ ୟୁଜ୍ କରୁଛନ୍ତି। ଗୋଟେ ଛୋଟ ଛୋଟ କଥା ମୋର ମନେ ପଡ଼ୁଛି, କୁମକୁମ ମ୍ୟାଡ଼ାମ୍ ସେତେବେଳେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଥିଲେ ଚିଫ୍ ଏକ୍ଜିକ୍ୟୁଟିଭ୍, ତାଙ୍କ ଫ୍ୟାମିଲିରୁ ଆକ୍ଚୁଆଲି ଓଡ଼ିଶୀର ବହୁତ ଗୁଡ଼ା ମାନେ ଜିନିଷ, ଅଲମୋଷ୍ଟ ସବୁ ଜିନିଷ ସେଇଠୁ ଆସିଛି ବୋଲି ଆମେ କହିବା। ପରକୁ ପର ଏଟା ଭଲ ପ୍ରଚାର ପ୍ରସାର ହେଲା। ତାଙ୍କ ଘରେ ଗୁରୁଜୀ ଯାଇକି ବସିକି ଘଣ୍ଟା ଘଣ୍ଟା ପଲ୍ଲବୀ ତିଆରି କରିଛନ୍ତି, ବସିକି ଇମାଜିନ୍ କରିଛନ୍ତି ଗୋଟେ କଷ୍ଟ୍ୟୁମଟେ ଷ୍ଟିଚ୍ କଲେ କେମିତି ହେବ। ଆଜିକାଲି ଯେଉଁ ଆମେ ପିନ୍ଧି ଦେଉଛୁ ସହଜ କଷ୍ଟ୍ୟୁମ୍, ଆଗରୁ ମୁଁ ପିନ୍ଧିଛି ଅବଶ୍ୟ, ଶାଢ଼ୀଟା ଫୋଲ୍ଡ କରିକି ଆଗ କୁଞ୍ଚ ହେବ, ଶାଢ଼ୀଟାକୁ ବ୍ଲାଉଜ୍ ଆଉ ଶାଢ଼ୀ ଅଲଗା ହେବା, ମାନେ ସେଇଟା ଗୋଟେ ଅଲଗା ପ୍ରକାର ପିନ୍ଧିବାକୁ ପଡ଼ୁଥିଲା ଆଣ୍ଡ ବହୁତ ଟାଇମ୍ ଟେକିଂ ଥିଲା।
ହୁଁ ହୁଁ ହୁଁ
କିନ୍ତୁ ଅତି ସୁନ୍ଦର ଭାବରେ ତାକୁ କେମିତି ଷ୍ଟିଚ୍ ଡ୍ରେସ୍ ପିନ୍ଧିପାରିବା ଆମେ, ଏଇଟା ସାର୍ ହିଁ ବସିକି ତାକୁ ପ୍ଲାନ୍ କରିକି କରିଛନ୍ତି। ସେଇଟା ଗୋଟେ ବହୁତ ମ୍ୟାଡ଼ାମଙ୍କ ଘରୁ ବହୁତ ଜିନିଷ ମାନେ ଶୁଣିଛି ମୁଁ ମ୍ୟାଡ଼ାମଙ୍କଠୁ, ଯେମିତି ମାନେ ଗୋଟେ ଆମେ ମୁଁ ବି ମନେ ପକେଇ ମୁଁ ସେ ଚେଷ୍ଟା କଲି ନିଜେ ଇମାଜିନ୍ କରିବାକୁ, ମୋ ଜେଜେମା ବି ବସିକି କେମିତି ପାନ ଭାଙ୍ଗନ୍ତି, ତାଙ୍କର ବସିବା ଶୈଳୀ ମୁଁ ଦେଖିଛି। ମୋ ମା ତା ଦେଢ଼ଶୁର ଆଗକୁ ଯାଆନ୍ତିନି, ଓଢ଼ଣାଟା ଏମିତି ମାନେ
ନଇଁକି ଟିକେ ଯିବେ।
ନମସ୍କାର କଲା ବେଳକୁ ପାଦ ଉପରେ ପାଦ, ଠାକୁରଙ୍କୁ ପ୍ରଣାମ କଲା ବେଳେ ଗୋଡ଼ ଉପରେ, ବୁଢ଼ା ଆଙ୍ଗୁଠି ଉପରେ, ସେଇଟା ଗୋଟେ ପ୍ରଣାମ କରେ, ସେଇଟା ଭକ୍ତିରେ କରନ୍ତି। ସେଇ ସବୁ ଜିନିଷ ଗୁଡ଼ା ଯଦି ମୁଁ ରିଲେଟ୍ କରିବି, ମୋତେ ସବୁବେଳେ ଲାଗେ, ଆଜିକା ଦିନରେ ମୋର ମାନେ ବିଶ୍ୱାସ ହେଇଯାଏ ଯେ ଓଡ଼ିଶୀ ନୃତ୍ୟ ହେଉଛି reflection of our culture, Odishan culture. ଆମେ ଘରେ ଯେମିତି ଚାଲୁଛୁ, ଯେମିତି ଗୁରୁଜନମାନଙ୍କୁ ପ୍ରଣାମ କରୁଛୁ, ଯେମିତି ସମ୍ମାନ ଜଣାଉଛୁ, ସେଇଟା ଆମେ ନୃତ୍ୟ ମାଧ୍ୟମରେ ହିଁ ପରିସ୍ଫୁଟ କରୁ। ଏଇଟା ବହୁତ ଇଣ୍ଟରେଷ୍ଟିଂ। ପରେ ପରେ ଧୀରେ ଧୀରେ ଯେତେବେଳେ ମୁଁ ରିଅଲାଇଜ୍ କରିବାକୁ ଆରମ୍ଭ କଲି ଯେ ଓଡ଼ିଶୀ ନାଚଟା ଆମ କଲଚର ଆଉ ଆମ କଲଚରଟା ହେଉଛି ଆମ ସଂସ୍କାର, ସେଇଟା ଦୁଇଟା ଜିନିଷ ଏତେ ସୁନ୍ଦର ଭାବରେ ଆଟଲିଷ୍ଟ ଆଜି ମୁଁ ବୁଝିପାରୁଛି। ଯାହା ମୁଁ ଘରୁ ଦେଖିଛି, ଯାହା ଶିଖିଛି, ମୋ ଜେଜେମାଙ୍କଠୁ ଦେଖିଛି, ମାଆଙ୍କଠୁ ଦେଖିଛି, ତାଙ୍କ ଆଗ ପର ମାନେ ତା ପୂର୍ବ ପିଢ଼ିକୁ ତ ମୁଁ ଦେଖିନି। ମୁଁ ଯେଉଁମାନଙ୍କୁ ଦେଖିଛି, ତାଙ୍କର ଚାଲି ଚଳଣ, କଥାବାର୍ତ୍ତା, ସବୁ ଜିନିଷ ଆମେ ନୃତ୍ୟରେ ପରିପ୍ରକାଶ କରୁ। ସେଥିପାଇଁ ମୋତେ ଲାଗେ କି ଓଡ଼ିଶାର ଜୀବନଶୈଳୀ ଓଡ଼ିଶୀ ନୃତ୍ୟରେ ଭରପୁର ହେଇକି ରହିଛି।
ପୁରା ପ୍ରତିଫଳିତ ହୁଏ, ପୁରା ପ୍ରତିଛବି କହିବାକୁ ଗଲେ।
ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ ହୁଏ। ଆଉ ତାକୁ ଆମେ ବହୁତ ମାନେ ବହୁତ ଆର୍ଟିଷ୍ଟିକ ୱେରେ ତାକୁ ଲୋକଲୋଚନକୁ କେମିତି ପହଞ୍ଚେଇବା, ତାକୁ କ'ଣ କଲେ ଗୋଟେ ମାନେ ଏସ୍ଥେଟିକଟା ବି ରହିବ ଆଉ ଆମ କଲଚରର ରିଫ୍ଲେକ୍ସନ ବି ରହିବ। ଏଟା ଗୁରୁଜୀଙ୍କୁ ମାନେ ଶତ ଶତ ପ୍ରଣାମ। ସେ କେତେ ଚିନ୍ତା କରିକି, କେତେ ସୁନ୍ଦର ଭାବିକି ଏଟା ନାଚକୁ ଏମିତି ଜାଗାରେ ପହଞ୍ଚେଇଛନ୍ତି, ତାକୁ ମାନେ ସିଏ ଅଦ୍ୱିତୀୟ ହେଇକି ରହିବେ ସବୁବେଳେ।
ଯେ ଅଙ୍ଗଭଙ୍ଗୀ, ଆଖି ଠାର, ଏସବୁ ଜିନିଷ ଗୋଟେ ଲାଙ୍ଗୁଏଜ, ଏଇ ଲାଙ୍ଗୁଏଜ ଜଣେ ଦେଖିବ ବୁଝିବ।
ଅଙ୍ଗଭଙ୍ଗୀ, ସବୁ ଜିନିଷ, ସବୁ ଆପଣ ଯାହା ଜେନେରାଲ ଲୋକ, ମୁଁ ଖାଲି କଥାରେ ଶ୍ରଦ୍ଧାରେ ଜଣକୁ ଅନେଇବି, ସେ ଶ୍ରଦ୍ଧା ଅନେଇବାଟା ବୁଝାଯିବ। ମୁଁ ରାଗିକି ଅନେଇବି, ରାଗଟା ବି ବୁଝାଯିବ। ସେଇଟା ସେ ରିଅଲାଇଜ କରୁଛନ୍ତି କ'ଣ ଏକ୍ସପ୍ରେସନ କଲେ ମୁଁ କ'ଣ ଏକ୍ସପ୍ରେସ କରିପାରିବି। So that is how Odissi is being ମାନେ ଡେଭଲପ୍ କରିଛି। ଆଉ ତାକୁ ସେ ପଲିସ କରି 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 ଚାଲିଥିଲେ। ଆଉ ଯେଉଁଠି ଆମକୁ ସେ ପହଞ୍ଚେଇଛନ୍ତି, ଆମେ ତାକୁ ଆହୁରି ପଲିସ କରିକି ନେଇକି ଯିବା ଦରକାର କି ଆହୁରି ସୁନ୍ଦର କରିକି ନେବା, ତାକୁ ବିଭ୍ରାଟ କରିବା ଉଚିତ ନୁହେଁ ବୋଲି ମୋ ମତରେ। ସେଇ ବେସିକ୍, ସେଇ ଗ୍ରାମାର, ସେଇ ଶୈଳୀକୁ ବଞ୍ଚେଇ ରଖିବାକୁ, ବଞ୍ଚେଇ ରଖିକି ଆମେ କିଛି ଯଦି ନୂଆ କରିପାରିବା, ନୂଆ ଲୋକଙ୍କ ପାଖରେ ପହଞ୍ଚି ପାରିବ, that will be definitely ଗୋଟେ ଭଲ ସଂକେତ ରହିବ ଓଡ଼ିଶୀ ଶିଳ୍ପୀ।
ନିଶ୍ଚିତ ଭାବରେ ଗୋଟେ ସାଧନା, ଓଡ଼ିଶୀ ଏକ ସାଧନା, ଏଇଟା ଆପଣ ବିଶ୍ୱାସ କରନ୍ତି?
ବହୁତ। ମୋତେ ସବୁବେଳେ ଲାଗେ ସାଧନାରେ ହିଁ ସିଦ୍ଧି ଥାଏ। ଯେତେବେଳେ ତମେ ସିଦ୍ଧି ପ୍ରାପ୍ତ କରିବ, କି ଯୋଉ ମୁନି ଋଷିମାନେ ସାଧନା କରି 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 ଠାକୁରଙ୍କୁ ପାଇବା, ସେମିତି ସାଧନା କଲେ ହିଁ ସିଦ୍ଧି ଅଛି। ଏଇଟା ମୁଁ ମୋର ମୂଳ ମନ୍ତ୍ର ବୋଲି ମୁଁ ସବୁବେଳେ ଭାବେ। କାହିଁକି ନା ତମେ ଯଦି ସେତିକି ପରିଶ୍ରମ କରୁଛ, ଖାଲି ପାଟିରେ ମୁଁ କହିଦେଉଛି ଆଜି ଯେ ହଁ, ଏମିତି ଏତେ ଦେଶ ବୁଲିଛି, ଅମକ ହେଉଛି, ତା ପାଇଁ ସାଧନାଟା ତ ମୁଁ ଜାଣିଛି ନା, ଲୋକମାନେ ଜାଣିନାହାନ୍ତି। କିନ୍ତୁ ଲୋକମାନଙ୍କୁ କହିବାକୁ ଚାହୁଁଛି ଯେ ଆ ପଛରେ ବହୁତ ବର୍ଷ, ବହୁତ ଦିନ, ବହୁତ ରାତି, ବହୁତ ସମୟ ଦେଇଛି। ସେଥିପାଇଁ ପ୍ରବାବଲି ଜଗନ୍ନାଥ ମୋତେ ଆଶୀର୍ବାଦ ରଖିଛନ୍ତି ବୋଲି ମୁଁ ଆଜି ନାଚଟା ରଖିପାରିଛି।
ମୀରା ଦାସଙ୍କର ବିବାହ କେମିତି ହେଇଛି? ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନା? Arrange marriage completely.
କେମିତି ହେଲା? ଆଉ ଆପଣଙ୍କ ଡ୍ୟାନ୍ସକୁ ଏମାନେ କେତେ ସପୋର୍ଟ କଲେ?
ତାଙ୍କ ପାଇଁ ମୁଁ ନାଚଟା କଣ୍ଟିନ୍ୟୁ କରିପାରିଲି। ମୁଁ ଏକଥା କହିବିନି ଯେ ମାନେ ତାଙ୍କ ପାଇଁ କରିପାରିଲି। ମୁଁ ଏକଥା କହିବି, ସବୁବେଳେ ବିଶ୍ୱାସ କରିଛି, ମୋ ବାପାଙ୍କୁ ମୁଁ ଅନ୍ଧ ଭାବରେ ଭଲ ପାଉଥିଲି। ମୋ ବାପା ମୋତେ ଅନ୍ଧ ଭାବରେ ଭଲ, ମୁଁ ଯାହା କହିବି ସେ ହଁ କହନ୍ତି, ସିଏ ଯାହା କହିବେ ମୁଁ ହଁ କହେ। ମୁଁ ତାଙ୍କର ଟିକେ ଲେଟ୍ ଚାଇଲ୍ଡ। ମୁଁ ସେ 50s ଥିଲେ ବୋଧେ ମୁଁ ହେଇଥିବି। ମୁଁ ବହୁତ ଗେହ୍ଲା ତାଙ୍କର ଥିଲି। ତେଣୁ ମୋର କୌଣସି କଥା ସେ ନାହିଁ କରନ୍ତିନି। କିନ୍ତୁ ତାଙ୍କର ଯେତେବେଳେ ଟିକେ ବୟସ ହେଲା, ଦେହ ଟିକେ ଖରାପ ହେଲା, କହିଲେ, "ମୁଁ ତୋତେ ବାହା ନ କରିକି ମରିଗଲେ ମୋ ଆତ୍ମା ଶାନ୍ତି ହେବନି।" ବହୁତ ବ୍ୟସ୍ତ ହେଲେ। ତାପରେ ମୁଁ କହିଲି, "ନା, ତମେ ଯୋଉଠି କହିବ ମୁଁ ସେଇଠି।" ମାନେ ମୋର କିଛି ମାନେ ଅପସନ୍, ମାନେ ମୁଁ କିଛି ଖୋଲା ରଖିନି। ମୁଁ ତମେ ଯୋଉଠି କହିବ ମୁଁ ସେଇଠି ବାହା ହେବି। ସେଇଟା ବହୁତ ଇଣ୍ଟରେଷ୍ଟିଂ। 94ରେ ମୁଁ ବାହା ହେଲି। ମୋ ବାପା ସେଟା ଏଇଟା ଆରେଞ୍ଜ କରିଥିଲେ। ମୁଁ ଦେଖିନଥିଲି ବି ବାହାଘର ଆଗରୁ ଆଙ୍କୁ। ଆଉ ଆମର ତ ସେତେବେଳେ ଆଗରୁ ନଥିଲା, ଦେଖି ବି ନଥିଲି ମୁଁ ଆଙ୍କୁ। ବାହାଘର ଦିନ ହିଁ ଦେଖିଲି, ଯୋଉ ଗୋଟେ ଆଞ୍ଜୁଳି ପକାନ୍ତି, ସେତେବେଳେ ମୁଁ ଦେଖିଥିଲି। କିନ୍ତୁ ମୋର ବିଶ୍ୱାସ ଥିଲା ଯେ ମୋ ବାପା ମୋ ପାଇଁ ଯାହା କରିବେ ଭଲ କରିବେ। ସେଇଟା ବିଶ୍ୱାସ ଥିଲା। ଆଉ ପରେ ପରେ ଏଇ ଯେଉଁ ବିଶ୍ୱାସଟା ଆଉ ଥରେ ବୟସ ଅନୁସାରେ, ମୋର ଏକ୍ସପିରିଏନ୍ସ ଅନୁସାରେ ମୋତେ ଲାଗେ କି ଜଗନ୍ନାଥ ମୋତେ ତାଙ୍କ ସେବାରେ ରଖିବେ ବୋଲି ଏମିତି ପରିବାରରେ ଏମିତି ବରଟେ ବାହା କଲେ ଯିଏ ମୋତେ ସପୋର୍ଟ କରିବ, ଏମିତି ପୁଅଟେ ଦେଲେ ଯିଏ ମୋତେ ଭଲ ପାଇବ, ମୋର ଆବସେନ୍ସଟାକୁ ବି ପଜିଟିଭଲି ନେବ, ଏମିତି ଘର ଦେଲେ। ମୁଁ ଆଜି ମାନେ ଗର୍ବରେ କହିବି, ଜଏଣ୍ଟ ଫ୍ୟାମିଲିରେ ଲୋକମାନେ ରହିବାକୁ ଆଜିକାଲି କେହି ପସନ୍ଦ କରୁନାହାନ୍ତି। କିନ୍ତୁ ମୋର ସୌଭାଗ୍ୟ, ମୋର ଜଏଣ୍ଟ ଫ୍ୟାମିଲି, ମୋ ଯା ଦେଢ଼ଶୁର, ମୋ ଦେଢ଼ଶୁର ଚାଲିଗଲେ। ସେ 2016ରେ ତାଙ୍କର ହାର୍ଟ ଚୋକ୍ ହେଲା। କିନ୍ତୁ ମୋ ଯା ଯେହେତୁ ହାଉସ୍ ୱାଇଫ୍, ଘରଟା ପୁରା ସିଏ ଦେଖନ୍ତି ବୋଲି ମୁଁ ବାହାରକୁ ଯାଇପାରେ। ଏଣୁ ଏଇସବୁ କଥା ସମ୍ଭବ କେବଳ ହବ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ। ସେ ଚାହିଁଲେ ବୋଲି ମୁଁ ଏମିତି ଘରେ ବାହା ହେଲି।
ଆଉ ସମସ୍ତେ ପୁରା ସପୋର୍ଟ ବି କରୁଥିଲେ ଆପଣଙ୍କୁ।
ସେ ଚାହିଁଲେ ବୋଲି ହଁ, ସେ ତାଙ୍କ କଣ୍ଠରେ ବି ଜଗନ୍ନାଥ ବିଜେ ହେଇଛନ୍ତି ବୋଲି ସେମାନେ ମୋତେ ସପୋର୍ଟ କରୁଛନ୍ତି। ଆଉ ମୁଁ ସମସ୍ତଙ୍କ ପାଇଁ ସବୁବେଳେ ଭଗବାନଙ୍କୁ ଡାକେ, ସମସ୍ତଙ୍କୁ ଭଲରେ ରଖ, ତାହେଲେ ସବୁ ଭଲ ଚାଲିବ।
ଆପଣଙ୍କର ପିଲା ଛୁଆ କେତେ?
ମୋର ଗୋଟେ ପୁଅ, କିନ୍ତୁ ମୁଁ ଗୋଟେ ପୁଅ କହିବାକୁ ବ୍ୟସ୍ତ ଲାଗେ, କାହିଁକିନା ଆମେ ଜଏଣ୍ଟ ଫ୍ୟାମିଲିରେ ମୋ ଯାଆଙ୍କର ବଡ଼ ପୁଅ, ସିଏ ନେଭିରେ ଅଫିସର, ପାଇଲଟ ସିଏ। ଆଉ ତାଙ୍କର ଝିଅ ଯିଏ, ସିଏ ମୋ ପୁଅଠୁ ଦେଢ଼ ମାସ ବଡ଼। ସୋ ମୋ ପୁଅ ଆଉ ସେ ଝିଅ ସେମାନେ ଦେଢ଼ ମାସ ବଡ଼ ସାନ ସମସ୍ତେ। ସେ ମୋ ପାଖରେ ବେଶୀ ଥାଏ। ସମସ୍ତେ ଜାଣିଛନ୍ତି ମୋର ଟ୍ୱିନ୍ସ ବୋଲି। ଦି ଜଣ ଯାକ ହଟା ମୋଟେ ଗୋଲ ଗୋଲ ହେଇକି ପିଲାଦିନେ ଥିଲେ। ଆଉ ମୁଁ ଯୁଆଡ଼େ ଯାଏ, ଝିଅ ମୋ ପାଖରେ ଥାଏ। ତ ସମସ୍ତେ ଜାଣିଛନ୍ତି ସିଏ ମୋର ଝିଅ ବୋଲି। ତ ମୁଁ ସବୁବେଳେ ପୁଅ ଗୋଟେ ସିନା ଜନ୍ମ କରିଛି, କିନ୍ତୁ ମୋର
ଫ୍ୟାମିଲିରେ କିଏ ନୃତ୍ୟ ପ୍ରତି ଆକର୍ଷିତ ହେଇଛନ୍ତି ତାଙ୍କର କିଛି?
ମୋ ଝିଅ ବହୁତ ଭଲ ନାଚେ। ସେ ବହୁତ ଭଲ ଆର୍ଟିଷ୍ଟ। ସେ ବର୍ତ୍ତମାନ ଅଷ୍ଟ୍ରେଲିଆରେ ସିଡନୀରେ ଅଛି। ତାର ନିଜର ଗୋଟେ ଆର୍ଟ ଟିଚିଂ ଏଇଟା କରିଛି ଆଉ ସେ ବହୁତ ପପୁଲାର ହେଇଗଲାଣି ବର୍ତ୍ତମାନ। ଦେଢ଼ ବର୍ଷ ଭିତରେ she has become so popular. Artist ଗ୍ୟାଲେରୀରେ ତାଙ୍କର ଯୋଉ ମାନେ ଅଛି, ସେଠି ତାକୁ ଡାକିକି ଟ୍ରେନିଂ ଦେବା ପାଇଁ ତାକୁ ଅଷ୍ଟ୍ରେଲିଆନ ମାନେ ଡାକିକି ଏମିତି କରୁଛନ୍ତି। ତ ସେଇଟା ଗୋଟେ ଆର୍ଟିଷ୍ଟିକ, ଆଉ ସେ ବହୁତ ଭଲ ଡାନ୍ସର ବି। ଆର୍ଟଟା ତା ଭିତରେ ଅଛି।
ମ୍ୟାନେଜ କେମିତି କରନ୍ତି? ଯେତେବେଳେ ଛୋଟ ଥିଲେ ଆପଣ ଡ୍ୟାନ୍ସ ବି କରନ୍ତି, ଡ୍ୟାନ୍ସ ବି ଶିଖାନ୍ତି ଆଉ ଘର ବି, ଯେତେବେଳେ ଛୁଆ ଛୋଟ ଥିଲେ ସେତେବେଳେ କେମିତି ମ୍ୟାନେଜ କରନ୍ତି ଘର ଆଉ ପ୍ରଫେସନ ଦିଟା ଯାକ?
ସେତେବେଳେ ଟିକେ କଷ୍ଟ ଡେଫିନେଟଲି ହଉଥିଲା। ନାଚଟାକୁ ଯେହେତୁ ଅତି ଅତ୍ୟନ୍ତ ମାନେ ଦୃଢ଼ତାର ସହିତ ଭଲ ପାଏ, ଆଉ ସେଟା ବହୁତ ମାନେ ମୋ ଭିତରୁ ସେଇଟା ଭଲ ପାଇବାଟା। ଆପଣ ଚିନ୍ତା କରନ୍ତୁ, ଗୋଟେ ଭଲ ପାଉଥିବା ଜିନିଷଟା ପାଇଁ କିଛି ବି ଲୋକ କରିଦେବ।
ତା ଭିତରେ ପୁଣି ଆପଣ ମା,
ସେଇଟା ମୋ
ମାର ଭଲ ପାଇବା ବି ଆଉ ଗୋଟେ ଅଲଗା ପ୍ରକାର ଭଲ ପାଇବା।
ମାନେ ମୁଁ ଏମିତି ବହୁତ କଷ୍ଟ ହେଇଛି ବେଳେ ବେଳେ। ମୁଁ ବାହାର ଟୁର୍ ଗୁଡ଼ା, ମାନେ ଇଣ୍ଡିଆ ଭିତରେ କ'ଣ 3-4 ଦିନ ଭିତରେ ଫ୍ଲାଇଟ୍ରେ ଗଲ, ପଳେଇ ଆସିବ, କିନ୍ତୁ ଫରେନ୍ ଟୁର୍ ଗୁଡ଼ା ମୋତେ 15 ଦିନ, 20 ଦିନ, ମାସେ ପାଖାପାଖି ଯିବାକୁ ପଡ଼ୁଥିଲା। ତ ସେତେବେଳେ ଯେତେବେଳେ ଏୟାରପୋର୍ଟରେ ମୁଁ ତାକୁ ଦେଖୁଥିଲି, ମୋତେ ସେ ବାଏ କହୁଥିଲା, ମୋ ଛାତି ଫାଟି ଯାଉଥିଲା। ମୁଁ ସତ କଥା କହୁଛି। ମାନେ ମୁଁ ଗଲାବେଳକୁ, "ମାମା, ମୋ ପାଇଁ ଗୋଟେ ବସ୍ ଆଣିଦେବ।" ଗୋଟେ ପ୍ରତ୍ୟେକ ଥର ଫରେନ୍ ଟ୍ରିପ୍ରେ ମୋ ପାଇଁ ଥରେ ଏରୋପ୍ଲେନ୍ ଆଣିଦେବ, ଏରୋପ୍ଲେନ୍, କାର୍ ବିଭିନ୍ନ ହେଲା ପରେ ଲାଷ୍ଟ ମୋର ମନେ ପଡୁଛି, ସେ ତାର "ମାମା, ମୋତେ ଅଟୋ ରିକ୍ସା", ସେତେବେଳେ ମାନେ ଅଟୋ ରିକ୍ସା ତାର ଦରକାର।
ଡିମାଣ୍ଡ ରହୁଥିଲା।
ମୁଁ ଫରେନ୍ରେ କୋଉଠି ଅଟୋ ରିକ୍ସା ପାଇବି? ଦିଲ୍ଲୀ ଏୟାରପୋର୍ଟରୁ ଓହ୍ଲେଇକି ଦିଲ୍ଲୀ ଭିତରୁ ଯାଇ ତା ପାଇଁ ଅଟୋ ଗୋଟେ କିଣିକି ନେଇଥିଲି, ମୋର ମନେ ଅଛି। ତ ସେଇଗୁଡ଼ା ବହୁତ କଷ୍ଟ ଦିଏ।
ହୁଏ।
ରାତିରେ ବହୁତ କାନ୍ଦିଛି ମୁଁ। କିନ୍ତୁ ଷ୍ଟେଜରେ ଯୋଉ ଉଚ୍ଛ୍ୱସିତ ପ୍ରଶଂସା ମିଳେ, ଲୋକମାନେ ମୋତେ ବହୁତ ମାନେ ଆଦର କରନ୍ତି, ବହୁତ ଉତ୍ସାହିତ କରନ୍ତି ତାଙ୍କର କରତାଳିରେ, ସେତେବେଳେ ଲାଗେ କି ମୋ ପୁଅ ବଡ଼ ହେଲେ ନିଶ୍ଚୟ ଖୁସି ହେବ। ଆଉ ସେ ସତରେ ବି ବହୁତ ସପୋର୍ଟ କଲା ଆଉ ଖୁସି ହେଲା। "ମାମା, ତମେ କର।" ମୁଁ ଧର ପ୍ରାକ୍ଟିସ୍ କରିକି ତଳୁ ଆସିଥିବି, "ମାମା, ଝାଲ ବହୁଛି, ଟିକେ ବସି ଫ୍ୟାନ୍ ଦେଇଦିଅ, ଟିକେ ବସିଯାଅ।" ସେଇଥିରେ ମୋର କଷ୍ଟ ସବୁ
ମାନେ ଛୋଟବେଳୁ ବି ସେମାନେ ଆକ୍ସେପ୍ଟ କରିଦେଇଥିଲେ ଯେ ମୋ ମାମା କଷ୍ଟ କରୁଛନ୍ତି, ଆମେ ତାକୁ ସପୋର୍ଟ କରିବା।
ମୋ ମାମା କଷ୍ଟ କରୁଛି, ଆଉ ଗୋଟେ ବହୁତ ବଡ ଆଶୀର୍ବାଦ ଯେ ଧର ପିଲାଟା ମୋ ଝିଆରୀ ଆଉ ସିଏ ଦେଢ଼ ମାସ ବଡ ସାନ, ସିଏ ମୋ ଯା ସବୁ ତାର କେୟାର ନେଇଯାନ୍ତି। ଧର ମୁଁ ନାହିଁ, ସେ ତାର ଟିଫିନ ରେଡି କରିଦେବେ, ତାକୁ ରେଡି କରିଦେବେ। ମୁଁ ଅଛି, ମୁଁ କରିଦେବି, କିନ୍ତୁ ମୁଁ ନଥିଲେ ସେ କେବେ ବି ନେଗ୍ଲେକ୍ଟ ହେଇନି। ସେ ସବୁବେଳେ ଆଜି ପର୍ଯ୍ୟନ୍ତ କିଛି ଖାଇବାକୁ ମାଗିଲେ ସେ ବଡ଼ ମାମାକୁ ମାଗେ, ମୋତେ ମାଗେନି। So it is a blessings for me.
ଯେତେବେଳେ ପ୍ରଥମ ଫରେନ୍ ଟୁର୍ ଯାଇକି ବିଦେଶରେ ଆପଣ ଡ୍ୟାନ୍ସ କରିବା, ସେ ପ୍ରଥମ ଡ୍ୟାନ୍ସର ଏକ୍ସପିରିଏନ୍ସ କେମିତି ଥିଲା? ପ୍ରଥମ ଫରେନ୍ ଟୁର୍ ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ବହୁତ ନିଆରା ଥିଲା। ସେଇଟା ଗୋଟେ ବି ମାନେ ସେଇଟା ବି ମୁଁ ସବୁ ଜାଗାରେ କହିଛି। I think ସେଇଟା ବହୁତ ଲମ୍ବା ହେଇଯିବ ମୁଁ ଯଦି କହିବି। ମୋର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଜଏନ୍ କରିବା ଆଉ ଗୁରୁଜୀଙ୍କର ନଜରକୁ ଆସିବା ଭିତରେ ଦେଢ଼ ବର୍ଷ ଗ୍ୟାପ୍। କାହିଁକି ନା ମୁଁ ଯେଉଁ ଫର୍ମରେ ଥିଲି, ଯେଉଁ ବନ୍ଧ ନାଚୁଥିଲି, ମୋ ବଡିଟା ସିନା ଫ୍ଲେକ୍ସିବୁଲ୍ ଥିଲା, ଚୌକ ତ୍ରିଭଙ୍ଗ ସିନା ଜାଣିଥିଲି, କିନ୍ତୁ ଏକ୍ଜିକ୍ୟୁସନଟା ଜାଣିନଥିଲି। ଚୌକରୁ ତ୍ରିଭଙ୍ଗ କେମିତି ସିଫ୍ଟ ହବ ବା ନାଚଟା କେମିତି ଏକ୍ଜିକ୍ୟୁଟ୍, ମାନେ ପଦଚାଳନା ଆଉ ସାଙ୍ଗରେ ବଡିର ମୁଭମେଣ୍ଟ, ହାତ ସଞ୍ଚାଳନ, ଖାଲି ମୁଁ ବେସିକ୍ସ ଜାଣିଥିଲି, ତାକୁ ଯୋଡ଼ିବା ଜାଣିନଥିଲି। ସେଥିପାଇଁ ଯୋଡ଼ିବା ପାଇଁ ଯେଉଁମାନେ ମୋ ସାଙ୍ଗରେ ଯେଉଁ କଲିଗ୍ ମାନେ ଥିଲେ, ସେମାନେ ଆଗରୁ ନାଚିଥିଲେ, ସାର୍ଙ୍କ ଆଇଟମ୍ ସବୁ ନାଚିକି ପ୍ରୋଗ୍ରାମ୍ ଏକା ବହୁତ ସିନିୟର। ମୁଁ ଯଦି ନାଁ ନେବି ବର୍ତ୍ତମାନ, ଧରନ୍ତୁ ସେତେବେଳେ ଥିଲେ ମୋ ବ୍ୟାଚ୍ରେ ମୁକ୍ତିଲତା ପାଲ ଜଣେ, ଲାଷ୍ଟ ଏଇ ବର୍ଷ ଯିଏ ପାଇଲେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, କସ୍ତୁରୀ ପଟ୍ଟନାୟକ, ମମତା ମହାପାତ୍ର, ଏମାନେ ମାନେ ସେମାନେ କେଳୁ ସାର୍ଙ୍କ ଆଇଟମ୍ ନାଚୁଥିଲେ, ଯେଉଁଟାରେ ମୁଁ ପୁରା ମାନେ ର ହେଇକି ଆସିଥିଲି। ମୁଁ ଗୋଟେ ଦୃଷ୍ଟିରୁ ଲକି ଲାଗେ ମୋତେ, ଭାବେ ଯେ ସାର୍ ମୋତେ ଯେଉଁ ଚକଟା ମାଟିକୁ ମୂର୍ତ୍ତି ତିଆରି କରିବା ପାଇଁ ଯେମିତି ହୁଏ, ମୁଁ ସେମିତି ଚକଟା ମାଟିରୁ ସାର୍ଙ୍କ ହାତରେ ତିଆରି ହେଇଛି। ସେଇଥିପାଇଁ ବୋଧେ ସାର୍ଙ୍କ ଛିଟାଟା ମୋ ଭିତରେ ବେଶୀ ଅଛି ବୋଲି ମୁଁ ଭାବେ। ତ ସେତେବେଳେ ସେମାନେ ତାଙ୍କ ସାଙ୍ଗରେ ମୁଁ ଯେତେବେଳେ ନାଚୁଥିଲି, ମୋତେ ବଙ୍କା ତେଢ଼ା କରୁଥିଲି। ତ ନ୍ୟାଚୁରାଲି ଜଣେ ଗୁରୁଙ୍କ ଆଖରେ ସବୁବେଳେ ଭଲ ଜିନିଷଟା ଦେଖା। ସେ ମୋତେ କେବେ ନଜର ଦଉନଥିଲେ, ବଙ୍କା କରୁଛି, ତେଢ଼ା କରୁଛି, ମୋତେ କେଉଁଝର ଡାକୁଥିଲେ, ଏ କେଉଁଝରିଆ ଭୁଲ କରୁଛି, କ'ଣ କରୁଛି, ପାଟି କରୁଥିଲେ। ଏମିତି ଗୋଟେ ଘଟଣା ହେଲା ଯୋଉଟା ପ୍ରାୟ ସମସ୍ତେ ଜାଣିଛନ୍ତି, ଆଉ ଥରେ ରିପିଟ୍ କରିବାକୁ ଚାହେଁନି। ଗୋଟେ ଦିନ ଏମିତି ଆସିଲା, ମୋର ପରଫର୍ମାନ୍ସରେ ସାର୍ ବଜଉଥିଲେ, ଆମେ ପ୍ରାକ୍ଟିସରେ ସରିଲା ପରେ ଡାକିଲେ, "ଏଇ କେଉଁଝର, ଇଆଡ଼କୁ ଆ।" ଆଗ ଡାକିଲେ ଏମିତି ହାତ ଡାକି ଇଆଡ଼କେ, ମୋ ପଛରେ ଆଉ ଯୋଉ ଡାନ୍ସର ଛିଡ଼ା ହେଇଥିଲା, ମୁଁ ଭାବିଲି ସିଏ ଭାବିଲି ତାଙ୍କୁ ଡାକୁଛନ୍ତି।
ଆପଣ ଭାବିଲେ ତାଙ୍କୁ
ମୁଁ ତାକୁ ଅନେଇଲି, କହିଲେ, "ନାଇଁ ନାଇଁ, କେଉଁଝର, ତୁ ଆସ।" ମୁଁ ତାପରେ ଆସିଲା ପରେ ମୁଁ ବଟୁ ପ୍ରଥମେ ସାର୍ଙ୍କ ସାଙ୍ଗେ ସାମ୍ନାରେ ସାର୍ ବଜଉଥିଲେ କଲି। ତାପରଠୁ ସେଇ ଯୋଉ ଡାକିକି କେଉଁଝର ଆଗକୁ ଆ ବୋଲି କହିଥିଲେ, ତାପରଠୁ ମୁଁ କେବେ ପଛକୁ ଯାଇନି। ସାର୍ଙ୍କର ସବୁ କମ୍ପୋଜିସନ୍, ସବୁ ଜାଗାରେ ମୋତେ ପ୍ରାଧାନ୍ୟ ଦିଆହେଇଛି। ଆଉ ଏଗେନ୍ ସେଠି ଠାକୁରଙ୍କ ଆଶୀର୍ବାଦ, ସାର୍ଙ୍କର ନଜର ଯେତେବେଳେ ପଡ଼ିବା କଥା ସେତେବେଳେ ପଡ଼ିଲା। ଆଉ ସେଥିପାଇଁ ମୁଁ ବହୁତ ପରିଶ୍ରମ କରିଛି। ସେ ପରିଶ୍ରମଟା ଯେତେବେଳେ କହିଲି ନା, ସାଧନା, ସାଧନା କଲେ ସିଦ୍ଧି ଯେ ନିଶ୍ଚୟ ଆସିବ, ସେ କଥା ମୁଁ ନିଜେ ଅଙ୍ଗେ ଅଙ୍ଗେ ଅନୁଭବ କରିଛି। ଯେତେବେଳେ ଏଇ ଯୋଉ ଏଇ ଟିକେ କହ କେଉଁଝର ଆଗକୁ ଆ, ସେତିକି ଟିକେ ଶୁଣିବା ପାଇଁ ମୁଁ 18 ଘଣ୍ଟା ପ୍ରାକ୍ଟିସ୍ କରିଛି। କାହାକୁ କହିଲେ ହୁଏତ କିଏ ବିଶ୍ୱାସ ନ କରିପାରେ। ମାନେ ଘଣ୍ଟା ଘଣ୍ଟା ଧରି ଗୋଟେ ଦିନରେ 24, ଧର ଭୋର 5:30, 6ଟାରୁ ଉଠିବ, ସକାଳ ପ୍ରାକ୍ଟିସଟା ହେଲା, ବ୍ରେକଫାଷ୍ଟ ଖାଇକି ପୁଣି ଦିନ 10ରୁ 5:30, 5:30 ପରେ ସମସ୍ତେ ଗଲା ପରେ ମୁଁ ପୁଣି 6:30ରୁ 8:30, 9ଟା, ଯେତେ ପର୍ଯ୍ୟନ୍ତ ସମୟ ବେଳେବେଳେ ସେମିତି ଆଜି ଏପର୍ଯ୍ୟନ୍ତ
ଏଇ ପରିଶ୍ରମଟା ହିଁ ଆପଣଙ୍କୁ କେଉଁଝରରୁ ଦେଶ, ଦେଶରୁ ବିଦେଶ ପୁରା ବହୁତ ଆଗକୁ ନେଇଯାଇଛି।
ହଁ ନା, ନିଶ୍ଚୟ। ସେଇଥିପାଇଁ ମୁଁ ସବୁବେଳେ ବିଶ୍ୱାସ କରେ, ସାଧନା କଲେ ସିଦ୍ଧି ନିଶ୍ଚୟ ଆସିବ।
ପ୍ରତି କ୍ଷେତ୍ରରେ।
ପ୍ରତି କ୍ଷେତ୍ରରେ, ପ୍ରତି କ୍ଷେତ୍ରରେ।
ନିହାତି। ପ୍ରଥମ ଷ୍ଟେଜ ପରଫର୍ମାନ୍ସ ଆପଣ ବିଦେଶରେ କେମିତି ଫିଲିଙ୍ଗସ୍?
ପ୍ରଥମ ଆମେ ନର୍ଥ କୋରିଆ ଯାଇଥିଲୁ। ସେଟା ଗ୍ରୁପରେ ଯାଇଥିଲୁ। ଆମେ ଚାରି ଜଣ ଯାଇଥିଲୁ, ମୁକ୍ତିଲତା ପାଲ, କାବେରୀ ମିଶ୍ର, ସେ ଏବେ ଆମେରିକାରେ ଅଛନ୍ତି, କସ୍ତୁରୀ ପଟ୍ଟନାୟକ, ମୁଁ, ଆମେ ଚାରି ଜଣ ଯାଇଥିଲୁ। ତ ସେଇଟା ବି ଗୋଟେ ହଡ଼ବଡ଼ିରେ ଆମେ ICCR ଟୁରରେ ସେ ଏକ୍ସପିରିଏନ୍ସର ପ୍ରଥମ କଥା ଉଡ଼ାଜାହାଜରେ ବସିବାର ଯୋଉ ଏକ୍ସପିରିଏନ୍ସ, ମୁଁ କହିଲି ମତେ ଲାଗୁଥିଲା କେମିତି ଉଡ଼ିଲା ମାନେ କୋଉଠି ଯଦି ପ୍ରଥମ ଥର ଉଡ଼ାଜାହାଜରେ ବସିଲି।
କେମିତି ଥିଲା ଏକ୍ସପିରିଏନ୍ସ? ଗୋଟେ ପ୍ରଥମ ଥର ଆପଣ ଉଡ଼ାଜାହାଜରେ ବସିଛନ୍ତି।
ସେଇଟା ଗୋଟେ ଅଦ୍ଭୁତ, ମାନେ ବହୁତ ବର୍ଷର କଥା ହେଇଗଲାଣି, ଆଉ ସେ ଏକ୍ଜାକ୍ଟଲି ଫିଲିଂଟା ମନେ ନାହିଁ ଯେ ଏତେ ଫ୍ରିକ୍ୱେଣ୍ଟଲି ଉଡ଼ିଲା ପରେ। କିନ୍ତୁ ପ୍ରଥମ ଉଡ଼ାଟା ମୋତେ ଲାଗୁଥିଲା, ମୋତେ ଉଠିଲା ବେଳେ ମୁଁ କାନ୍ଦି ପକେଇଥିଲି ସେତେବେଳେ। ଭାବିଲି କି ମୁଁ କୋଉଠି ମୁଁ ଉଡ଼ାଜାହାଜରେ ବସିବି ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ତାପରେ ବିଦେଶରେ ବହୁତ ବ୍ୟସ୍ତ ଲାଗିଲା, ଖାଇବା ପିଇବା ବହୁତ ଅସନା ଲାଗିଲା। କିନ୍ତୁ ବହୁତ ଜିନିଷ ମୁଁ ପ୍ରଥମ ଟୁର୍ରେ ବି ଶିଖିଥିଲି, ଯେଉଁଟା ସମୟାନୁବର୍ତ୍ତିତା, ମାନେ ଗୋଟେ ଟାଇମ୍ ପଞ୍ଚୁଆଲିଟିଟା କ'ଣ, ସେଇଠୁ ମୁଁ ପ୍ରଥମେ ଶିଖିଥିଲି। କାହିଁକିନା ଆମେ ସେଠି 62 କି 63 ଦେଶରୁ ଲୋକ ଆସିଥିଲେ। ସେଠି କିମ୍ ଇଲ୍ ସଙ୍ଗ ସେତେବେଳେ ପ୍ରେସିଡେଣ୍ଟ ଥିଲେ ନର୍ଥ କୋରିଆର। ତାଙ୍କର ଜନ୍ମବାର୍ଷିକୀ ପାଇଁ ଏଇ ଯେଉଁ ସ୍ପ୍ରିଙ୍ଗ ଫେଷ୍ଟିଭାଲ ହେଉଥିଲା, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମକୁ ପଠେଇଥିଲା। ଓଡ଼ିଶାରୁ ଆସିଥିଲୁ ଆମେ, ଓଡ଼ିଶୀ ମାନେ ଇଣ୍ଡିଆରୁ ଆମେ ଖାଲି ଓଡ଼ିଶୀ ଯାଇଥିଲୁ। ତା ଛଡ଼ା ବିଭିନ୍ନ ଦେଶରୁ କଲଚର ଟିମ୍ ସବୁ ଆସିଥିଲେ। ତ ଆମେ ପାଞ୍ଚଟା ଦେଶ ଗୋଟେ ଟିମ୍ ହେଇଥିଲୁ। ସମସ୍ତେ ଗାଡ଼ିରେ ବସାରେ, ଆମେ ଡେରିରେ ପହଞ୍ଚିଲୁ। ଗୋଟେ ଥର ଆମେ ପଶିଲା ବେଳକୁ, "You Indians are always late." ମୋତେ ସେଟା ପୁରା ଛାତିକୁ ମାନେ କୋରିଦେଲା ଭଳିଆ ଲାଗିଥିଲା, ଏତେ ଅପମାନ ଲାଗିଥିଲା। ତା ପରଠୁ ପୁରା ମୁଁ ତ ନିଜେ ସ୍ପିଡ୍ ଅପ୍ ମ୍ୟୁଜିସିଆନ୍, ମାନେ ଆମର ଟେକ୍ ଇଟ୍ ଇଜି ଭଳିଆ, ଚାଲ ଯିବା, ଖାଇବା, ମସ୍ତି କରିବା, ସେମିତି ସମସ୍ତଙ୍କୁ ନାଇଁ ଚାଲ ଯିବା, ଠିକ୍ ସମୟରେ ପହଞ୍ଚିବା। ତା ପରଦିନଠୁ ଆମେ ଏକଦମ ବିଫୋର୍ ଟାଇମ୍ 5 ମିନିଟ୍ରେ ପହଞ୍ଚିଲୁ। ତ ସେଇ ଜିନିଷଟା ମୁଁ ସେଇଠୁ ଶିଖିଲି। ପ୍ରତ୍ୟେକ ଜର୍ଣ୍ଣି ଗୁଡ଼ା ମୋ ପାଇଁ ଗୋଟେ ଗୋଟେ ଶିକ୍ଷା। ତେଣୁ ମୁଁ ସେଇଟାକୁ ଲାଇଫରେ ଏକ୍ଜିକ୍ୟୁଟ୍ ବି କରିଛି। ଆଉ ସମୟର କଥାଟା ଯଦି ଆମେ ନିଜ ଭିତରେ ରଖିବା, ଆମେ ବହୁତ ଜିନିଷ ହ୍ୟାଣ୍ଡେଲ୍ କରିପାରିବା।
ଆପ୍ରିସିଏସନ କେମିତି ମିଳିଥିଲା ଯେତେବେଳେ first performance ପରେ?
Appreciation ସେମାନେ ଭାବୁଥିଲେ ଆମେ dolls. You are all dolls. ଆମର ମୁଭମେଣ୍ଟ ଓଡ଼ିଶୀର ଆଉ ଆମର ଆଟାୟାରଟା, ଆମର ମାନେ ଯୋଉ ସୋଲ ଫୁଲ ଟାହିଆ, ଆମର ରୂପା ଗହଣା, ସେଇଟା ଗୋଟେ amazingly beautiful than other dance forms. ଆମର ଯେମିତି କହିଲି ନା, ଆମ ସଫ୍ଟନେସଟା ଫରେନର ମାନଙ୍କର ପାଇଁ ଗୋଟେ ୱିକନେସ୍। ଆମ ସଫ୍ଟନେସଟା ସେମାନଙ୍କ ପାଇଁ ଗୋଟେ ନୂଆ କଥା। ଆରେ ଏତେ ତାପରେ ସେଠି ହ୍ୟାଲୋ, ହାଇ, ହ୍ୟାଣ୍ଡସେକ୍। ଆମେ ଯେତେବେଳେ ନୂଆ ନୂଆ ୟଙ୍ଗ ପିଲା କି ହ୍ୟାଣ୍ଡସେକ୍, ମାଲୋ, ଆଉ ଯିଏ ଯୋଉଠି ଯିଏ ଦେଖିଦେଲେ ହ୍ୟାଲୋ ହସିକି, ମୁଁ ତାପରେ ମନେ ମନେ ଇଏ ତ ମୋତେ ଚିହ୍ନିନି, କ'ଣ ହସିଲାଣି, ସେତେବେଳେ ଲାଗୁଥିଲା। ବଟ୍ now I no କି ସେଇଟା ସେମାନେ ଗ୍ରିଟ୍ କରନ୍ତି, ଆମେ ଜାଣୁ ନ ଜାଣୁ ଗୁଡ୍ ମର୍ଣ୍ଣିଂ। ସେଇଟା ସେଇଠୁ ଶିଖି କିଛି ବହୁତ ଜିନିଷ ମୁଁ ଶିଖିଛି।
ଏକ୍ସପ୍ଲୋର ବେଶୀ ଯେତିକି ଆପଣ ଯାଇଛନ୍ତି, ସେ ଅଧିକ ଅଧିକ ଏକ୍ସପ୍ଲୋର ହେଇଛନ୍ତି।
ବହୁତ ବହୁତ ଜିନିଷ ମୋ ଲାଇଫରେ ହେଇଛି, ଯୋଉଟା ମାନେ ବେଳେ ବେଳେ ଲାଗେ କି ମୁଁ, of course I have started writing my biography, ମୁଁ ଜାଣିନି, କିନ୍ତୁ ଏତେ କଥା ଏତେ କଥା ଅଛି, ମୋତେ ଲାଗେ ସବୁ ମାନେ ଭର୍ତ୍ତି କରିକି ଖାତା କି ମନ ଖୋଲି କରିକି ସମସ୍ତଙ୍କୁ କହିଦିଅନ୍ତି, ସେ ମନ ରଖନ୍ତା। ଏଇଟା ଗୋଟେ ଭବିଷ୍ୟତରେ ଡାନ୍ସର ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଯଦି ତମେ ସେତିକି କଷ୍ଟ ଦେଇକି ଆଗକୁ ଯିବ ଆଉ ସେଇଟାକୁ ତମେ ଫେସ୍ କରିବ କଷ୍ଟଟା, ତମେ ଜାଣିବ ଯେ କଷ୍ଟଟା କ'ଣ।
ମଞ୍ଚ ଉପରେ କେବେ ନା ଡ୍ୟାନ୍ସ କଲାବେଳେ ଭୁଲ ହେଇଛି?
ଭୁଲ ହେଲେ ଗୋଟେ ଡାନ୍ସର ମୁଁ ଭୁଲ ହବାଟା ଲୋକମାନଙ୍କୁ ଜଣେଇ ଦେଇନି କେବେ। ଗୋଟେ ଥର ଘୁଙ୍ଗୁର ପଶିକି ରକ୍ତ ବାହାରିକି ରକ୍ତାକ୍ତ ଷ୍ଟେଜ୍ ହେଇଛି, ମୁଁ କେବେ ମାନେ ଷ୍ଟପ୍ ହେଇନି। ଆଉ ଗୋଟେ ଥର ମୋର ରୋମାନିଆରେ ମୁଁ ନାଚିଲା ବେଳେ ଗୋଟେ ଆଇଟମ୍ ସରିଲା ବେଳକୁ ମୋର ଲେଫ୍ଟ ଆଣ୍ଠୁଟା ଲକ୍ ହେଇଗଲା, ହଲିଲାନି। ମାନେ ମୁଁ ସେଇଠୁ କେମିତି ଆସିଲା ପରେ ମୁଁ ଆଉ ମୋର ଉଠି ପାରୁନି। ସେକେଣ୍ଡ ଆଇଟମ୍ ଆନାଉନ୍ସ ହେଲାଣି, ଅଡ଼ିଟୋରିୟମ୍, ରୋମାନିଆରେ auditorium full, people are waiting, clap କରୁଛନ୍ତି, ମାନେ ନନଷ୍ଟପ୍ କ୍ଲାପ୍ କରୁଛନ୍ତି, ମୁଁ ଯାଇପାରୁନି। ମାନେ କି ଅବସ୍ଥା! ମୁଁ ଏଇଟା କେବେ ରିଭେଲ୍ କରିନଥିଲି, ଆଜି କରୁଛି। ତ ସେଇଟା କି ମୋମେଣ୍ଟରେ ମୋ ପିଲାମାନଙ୍କୁ, ମୁଁ ସରସର କାନ୍ଦୁଛି, ମୁଁ ଠିଆ ହେଇପାରୁନି, କେମିତି ଲକ୍ ହେଇଯାଇଛି ଗୋଡ଼ଟା, ମୁଁ ଠିଆ ହେଇପାରୁନି। ଆମ୍ବୁଲାନ୍ସ ଆସିଲା, ମୋତେ ହ୍ୱିଲ୍ ଚେୟାରରେ ନେଲେ। ସିଏ ଯେଉଁ ଅବସ୍ଥା ହେଇଛି, ସେଇଟା ମାନେ ଏବେ ବି ମାନେ ମଣିଲେ ମୋ ଦେହ ଶୀତେଇ ଉଠେ। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ପୁଣି 6 ଦିନ ପରେ I came back. ମାନେ ମୁଁ ଧୀରେ ଧୀରେ ପୁଣି ଆଣ୍ଠୁଟାକୁ ସେମାନେ ଏକ୍ସରସାଇଜ ଇଏ ମେଡ଼ିସିନ ଏକା ଦେଲା ପରେ ସେଇଟା ଗୋଟେ କେମିତି ଲକ୍ ହେଇଗଲା ଭଳିଆ କଲେ, ସେଟା ପୁଣି ମୁଁ କଲି।
ବେଳେବେଳେ କ୍ରାମ୍ପ ଏମିତି ହେଇଯାଇଛି?
କ୍ରାମ୍ପ ନୁହେଁ, ଏମିତି ଲକ୍ ହେଇଗଲା ଗୋଡ଼ଟା। ଯାହା ହଉ, ସେଟା ପୁଣି 6 ଦିନ ପରେ ତ ପିଲାମାନେ ମୋର, ମୁଁ ବସିକି ମାନେ ପ୍ରୋଗ୍ରାମ ମ୍ୟାନେଜ କଲି। 6 ଦିନ ପରେ।
ଏମିତି ଗୋଟେ ସିଚୁଏସନ ହେଇଛି, ଆପଣ ଯାଇଛନ୍ତି ଫରେନ୍ ଟୁରରେ ବାହାରିଛନ୍ତି, ପୁଣି ଆପଣଙ୍କୁ ରିଟର୍ନ ଆସିବା ପାଇଁ ପଡ଼ିଥିଲା, ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, କାହାର ଦେହ ଖରାପ ଥିଲା?
ଏକ୍ଜାକ୍ଟଲି, ସେଇଟା ବି ଗୋଟେ ଏକ୍ସପିରିଏନ୍ସ ମୋ ପାଇଁ। ମୋ ସାଙ୍ଗରେ ପ୍ରଭୁ ବୋଲି ପିଲାଟେ ଫ୍ଲୁଟ୍ ବଜାଉଥିଲା। ତାର ଭାଇ ଅଗ୍ନିମିତ୍ର ଏବେ ବହୁତ ଭାୟୋଲିନ୍ ଭଲ ବଜାଏ ବହୁତ, ଆଉ ସିଏ ବି ଯାଇଥିଲା। ଦି ଭାଇ ସେମାନେ, ଜଣେ ଭାୟୋଲିନ୍ରେ, ଜଣେ ଫ୍ଲୁଟ୍ରେ। ସେ ଅଗ୍ନିମିତ୍ର ମୋ ସାଙ୍ଗେ ସେଥିରେ ପ୍ରଥମ ଯାଇଥିଲା ଫରେନ୍ ଟୁର୍, ମୋର ଯାହା ମନେ ଅଛି। ଦି ଭାଇ ଯାଇଥିଲେ, ତ ଦି ଫ୍ଲୁଟ୍, ଭାୟୋଲିନ୍ ଆଉ ଦିଟା ସିଙ୍ଗର ମୋ ସାଙ୍ଗେ ଯାଇଥିଲେ। ନାଜିଆ ଆଲମ ଯାଇଥିଲା ଆଉ ରୂପକ ଯାଇଥିଲା, ଆଉ ମର୍ଦଳ ପ୍ଲେୟରରେ ଥିଲେ ବୁଦ୍ଧନାଥ ସ୍ୱାଇଁ। ହଂକଂ ଗଲୁ, ହଂକଂରୁ ସିଡନୀ, ସିଡନୀରୁ ନା ହଂକଂରୁ, ହଁ, ସିଡନୀ, ସିଡନୀରୁ ଆମକୁ ଇଣ୍ଡୋନେସିଆ ମାନେ ଫିଜି ଯିବାର ଥିଲା। ତ ଆମେ ଏଇଠୁ ବଢ଼ିଆ ଆରାମସେ ଖାଇ ପିଇ, ରାତିରେ ଖାଇ ପିଇକି ଫ୍ଲାଇଟ୍ରେ ବସିଗଲୁ, ଶୋଇଯାଇଛୁ ସମସ୍ତେ। ହଠାତ୍ କିନା ମୋତେ ଜଣେ, ମାନେ ମୁଁ ନିଦରେ ଶୋଇଛି, ହେ ଉଠ ଉଠ ଉଠ, କ'ଣ ଗୋଟେ। ମୁଁ ଭାବିଲି କ'ଣ ପ୍ଲେନ୍ କ୍ରାସ୍ ହେଲା, ଜମ୍ପ କରିବାକୁ, ମାନେ ମୁଣ୍ଡରେ ଥାଏ ନା ଏତେ ବାଟ ଯାଉଛୁ କ'ଣ, ମାନେ ତରବର ହେଇକି ଉଠିଲା ବେଳୁ ସେମିତି ଛଟ ଛଟ ହେଉଛି, ଏପିଲେପ୍ଟିକ୍ ଆଟାକ୍ରେ ପାଟିରୁ ଫେଣ ବାହାରିକି, ମାନେ ମୁଁ ପୁରା ଡରିଗଲି, କ'ଣ ହେଲା ତାର? ମୁଁ ହେଉଛି ଗ୍ରୁପ୍ ଲିଡର, ମୋ ସାଙ୍ଗେ 12 ଜଣ ଆର୍ଟିଷ୍ଟ ଯାଇଛନ୍ତି, ତ ତାଙ୍କୁର ରେସ୍ପନ୍ସିବିଲିଟି ମୋର ନା।
ଆଜ୍ଞା।
ଓହ, ମାନେ ମୁଁ ଆଉ ସେଠି ମୋତେ କିଛି ଦେଖାଗଲାନି, କ'ଣ କରିବି, ମାନେ ବିକଳେ କ'ଣ ହେଉଛି କ'ଣ ହେଉଛି ଜାଣିପାରୁନୁ। ତାପରେ ସେ ଫ୍ଲାଇଟ୍ରେ ଯେଉଁ ଥାଆନ୍ତି ଡକ୍ଟର୍ସ ମାନେ, ଜଣେ ଆସିଲେ, ସେ କହିଲେ ଏପିଲେପ୍ଟିକ୍ ଆଟାକ୍ ହେଇଛି ତାକୁ। ତାକୁ ସମସ୍ତେ ଉଠିଗଲୁ ଆମେ, ଗୋଟେ ସିଟ୍ ତାକୁ ଦିଆହେଲା। ତାପରେ ସେ ନର୍ମାଲ ହେଇଗଲା। 15-20 ମିନିଟ୍ ପରେ ଜାଣିପାରିଲାନି, ତାପରେ ନର୍ମାଲ ହେଇଗଲା। ଆମେ ଓହ୍ଲେଇଲୁ ସିଡନୀରେ। ସିଡନୀରୁ ଆଉ ଗୋଟେ ପାସ୍, ମାନେ ଆଉ ଗୋଟେ ବୋର୍ଡ଼ିଂ ପାସ୍ରେ ଆମେ ଯିବୁ ଫିଜି। ସେମିତି ଲାଇନ୍ରେ ଛିଡ଼ା ହେଇଛୁ ବୋର୍ଡ଼ିଂ ପାସ୍ରେ, ସେଇଠୁ ଓହ୍ଲେଇଲୁ, ସମସ୍ତେ ବ୍ରେକଫାଷ୍ଟ ଖାଇଲୁ ଗୋଟେ ଜାଗାରେ ବସିକି, ନେକ୍ସଟ ଫ୍ଲାଇଟ୍ ଧରିବା ପାଇଁ ବ୍ରେକଫାଷ୍ଟ ଧୁଆ ଧୁଇ ହେଇକି ସବୁ ଲାଇନ୍ରେ ଛିଡ଼ା ହେଇଛୁ। ମୁଁ ଛିଡ଼ା ହେଇଛି, ମୋଠୁ ତିନି ଜଣ ପିଲା ପଛରେ ସେ ପିଲାଟି ଛିଡ଼ା ହେଇଛି। ମୁଁ ପଶିଲା ବେଳକୁ ଏଇ ପଡ଼ିଲା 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 କହିଲା ବେଳକୁ ସିଏ ପୁଣି ତାକୁ କ୍ୱାରେଣ୍ଟାଇନ୍ କରିଦେଲେ।
ପୁଣି ଥରେ।
ଟି ଟା ଟି ଟା ହେଇକି ସବୁ ଆମ୍ବୁଲାନ୍ସ ଆସିଗଲା, ଇଏ ଆସିଲା। ମୁଁ କହିଲି ମୁଁ ତାକୁ କେମିତି ଛାଡ଼ିକି ଯିବି? ମୁଁ କହିଲି ନା, ତମେ ଯାଅ, ଆମେ ତା 2 ଦିନ ପରେ ପ୍ରୋଗ୍ରାମ, ତମେ ଯାଅ, let me settle down। ତାକୁ କ'ଣ ସେଠି ସିଡନୀରେ ମୋର କେହି ଚିହ୍ନା ନାହାନ୍ତି। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଗଭର୍ଣ୍ଣମେଣ୍ଟ ମୋତେ ଯେଉଁ ଲିଷ୍ଟ ଅଫ୍ ଫୋନ୍ ନମ୍ବର୍ସ ଦେଇଥିଲା, ସେମାନେ ସବୁ ଫିଜିର, ଯେଉଁମାନେ ମୋର କେୟାର ନେବେ, ସମସ୍ତଙ୍କ ସାଙ୍ଗେ କଣ୍ଟାକ୍ଟ କରିବି, ଆକୁ କହିବ, ସିଏ ଏ ବିଷୟରେ, ସିଏ ସେ ବିଷୟରେ। ଗୋଟେ ବଡ଼ ସେଠି ଥିଲା, ଗୋଟେ ପ୍ରେସ୍ ରିଲିଜ୍ ଥିଲା, 40 years completion of IIC, Indian International Centre in Fiji। ସେଥିପାଇଁ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ସେମାନେ ଆରେଞ୍ଜ କରିଥିଲେ। ଆମ ଗୋଟେ ବଡ଼ ଗ୍ରୁପ୍ ସେଥିପାଇଁ ପଠେଇଥିଲେ। ତାପରେ ସେଠି ଯେମିତି ଆଉ ସେ କହିଲେ ସି ହି କ୍ୟାନଟ୍ ଫ୍ଲାଏ, ସେ ଠିକ୍ ହେଇଗଲା କିଛି ସମୟ ପରେ, ମାନେ ଠିକ୍ ହେଇଗଲା ମାନେ ରେଡ଼ି। ମୁଁ କହିଲି ବୋଧେ କିଛି ସମୟ ପରେ ଠିକ୍ ହେଇଯିବ। ସେ କିଛି 15-20 ମିନିଟ୍ ପରେ ପୁରା ସେନ୍ସଲେସ୍ ହେଇକି ରହିଲା।
ପରେ ଆପଣ ପ୍ରୋଗ୍ରାମ କଲେ ନା ନାଇଁ କଲେନି 2 ଦିନ ପରେ ଯୋଉଟା ଥିଲା?
Let me tell you, ସେଇଟା 2 ଦିନ ପରେ ଯୋଉ ଅବସ୍ଥାଟା ହେଇଛି ସେଇଟା ଶୁଣିବା କଥା।
ହୁଁ ହୁଁ
ଆମେ ଫ୍ଲାଇଟ୍ରୁ ସିଡନୀରୁ ଓହ୍ଲେଇ ପଡ଼ିଲୁ। ମୁଁ କହିଲି ମୁଁ ଏକା କ'ଣ କରିବି, ଝିଅ ପିଲାଟା। ମୁଁ ତା ଭାଇ ଥିଲା, ମୁଁ କହିଲି ମୁନୁ, ତା ନାଁ ଡାକନା ମୁନୁ, ତୁ ବି ମୋ ସାଙ୍ଗେ ରହ। କାହିଁକିନା ହଁ, ସେ କହିଲା ହଁ, ତା ଭାଇଟା ଯାହାହେଲେ ବି ସେ ରହିଲା। ମାନେ ସେ ଏବେ ବି ମୋର ମନେ ପଡ଼ୁଛି, ମୁଁ ଆମ ଜିନିଷ ସେଠି ଓହ୍ଲେଇ ଦିଆଗଲା ଫ୍ଲାଇଟ୍ରୁ। ଏମାନେ ନାଜିଆ ଥିଲା, ନାଜିଆକୁ ରିକ୍ୱେଷ୍ଟ ମୋ ପିଲାଙ୍କୁ ନେଇକି ଯା, I be in touch. ଯାହାହେଲେ ତ ଫୋନ୍ଟା ଥିଲା ଗୋଟେ ଇଣ୍ଟରନ୍ୟାସନାଲ କଲ୍ ସବୁ କରିପାରିବି।
ହୁଁ ହୁଁ ହୁଁ
ସିଏ ଗଲା ଅନ୍ୟମାନଙ୍କୁ ନେଇକି। ଆମେ ସେଇଠୁ ହସ୍ପିଟାଲ, ସେ ଆମକୁ ଗୋଟେ ଆମ୍ବୁଲାନ୍ସରେ ବସେଇଲେ। ସିଏ ଗୋଟେ ଆମ୍ବୁଲାନ୍ସ ବେଡ଼୍ରେ, ମୁଁ ଫ୍ରଣ୍ଟ ସିଟ୍ରେ, ତା ଭାଇଟା ତା ପଛ ସିଟ୍ରେ। ମୁଁ ସିଧା ଏମିତି ଠସ୍ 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 କାନ୍ଦୁଛି। ମୁଁ କ'ଣ କରିବି?
ଆଚ୍ଛା।
ମୁଁ ସେଠି ସେ ନା ସହରରେ କାହାକୁ ଜାଣିଛି, ସେମାନେ ମୋତେ କୁଆଡ଼େ ନେଉଛନ୍ତି ମୁଁ ଜାଣିନି, କାଲି ମୁଁ କୁଆଡ଼େ ଯିବି ଜାଣିନି, କିଛି ଆବସଲ୍ୟୁଟଲି ଜାଣିନି। I started calling ICCR office, ଯେଉଁ ଅଫିସ୍ ଆମକୁ ଇଣ୍ଡିଆନ୍ କାଉନସିଲ୍ ଅଫ୍ କଲଚରାଲ ରିଲେସନ୍ ଇଣ୍ଡିଆରେ, ମୁଁ ତାଙ୍କୁ ଫୋନ୍ କରିଚାଲିଛି।
ଫିଜିରେ।
ଟାଇମ୍ ଜୋନ୍ଟା ଚେଞ୍ଜ, କେହି ଫୋନ୍ ଉଠାଉନାହାନ୍ତି।
ଓକେ।
ତାପରେ ମାନେ ଏତେ ରେଷ୍ଟଲେସ୍। ମୋ ପାଖରେ କେତେ ବି ପଇସା ଅଛି, ମୋ କାର୍ଡ଼ ଥିଲା ଯେ କେତେ ବି ପଇସା ଥିବ, ଗୋଟେ କ'ଣ ପ୍ରିନ୍ସ ଚାର୍ଲସ ହସ୍ପିଟାଲ ଯେଉଁଟା ଭେରି ଏକ୍ସପେନ୍ସିଭ୍ ହେଇଥିବ ମୋତେ ଲାଗୁଛି। ଆମ ସମସ୍ତଙ୍କର ହେଲ୍ଥ ଇନ୍ସୁରାନ୍ସ ହେଇଥିଲା ତ ସେଇ ହେଲ୍ଥ ଇନ୍ସୁରାନ୍ସ ଗୁଡ଼ା ସେଇ ଯେଉଁ ଆଉ ଜଣେ ମୋ ସାଙ୍ଗରେ ତାଙ୍କୁ ସବୁ ଦେଇ ଦେଇଥିଲି, ସିଏ ଧରିକି ପଳେଇଛନ୍ତି ହେଲ୍ଥ ଇନ୍ସୁରାନ୍ସ ପେପର ଜଣଙ୍କ ପାଖରେ ରହୁ ବୋଲି।
ପେପର।
ସେ ଯାହା ହଉ ନେଇକି ମୁଁ ଆଉ ସେତେବେଳେ କିଛି ଚିନ୍ତା ନାହିଁ। ମୋ ହଜବେଣ୍ଡକୁ ଫୋନ୍ କଲି, ମୁଁ କହିଲି ବ୍ୟସ୍ତ ହେବନି, this is the situation. ମୁଁ ନିଜେ ତାଙ୍କୁ କହୁଛି ବ୍ୟସ୍ତ ହେବନି, ତମେ କିଛି ପଇସା ମୋ ଆକାଉଣ୍ଟରେ ଟିକେ ବେଶୀ ପଇସା ପକେଇଦିଅ ସେତିକି। ତାପରେ ମୁଁ ଜଣେ ରିଲେଟିଭଙ୍କୁ ଫୋନ୍ କଲି, ତାଙ୍କ ରିଆକ୍ସନ୍ ଯାହା ଥିଲା ମୁଁ ଭାବିଲି ସେକେଣ୍ଡ ଟାଇମ୍ ଆଉ ଫୋନ୍ କରିବିନି। ତାପରେ ଯାଇକି ହସ୍ପିଟାଲରେ ବସୁ, ସେମିତି ସକାଳୁ କିଛି ଖାଇନୁ, ସେମିତି ବସିଛୁ କନଷ୍ଟାଣ୍ଟଲି। 4:30 5ଟା ବେଳକୁ କଲ୍ କରି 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 ସମବଡି ପିକ୍ଡ ଅପ୍ ICCR ଅଫିସରୁ। ଗୋଟେ ମୁଁ ଗୋଟେ ନିଶ୍ୱାସରେ ସବୁ କହିଦେଇଗଲି। ସେ ବୁଝିପାରିଲେ କି ଆପଣ ଫୋନ୍ଟା ରଖନ୍ତୁ, ଆମେ ଇଣ୍ଡିଆନ୍ ଏମ୍ବାସି ଯେଉଁମାନେ ଥିଲେ ସିଏ ଏମ୍ବାସିକୁ କହିଲେ। ଏମ୍ବାସିରୁ 4:30 5ଟା ବେଳକୁ ଗୋଟେ ହିନ୍ଦୀ ଭାଷୀ ଲୋକ ମୀରା ଦାସ ଜି କौन है କହିକି ପହଞ୍ଚିଲା। ଇଂଲିଶ ଲୋକ ତ ମୋତେ ତାକୁ ଭଗବାନ ଆସିଲେ ଭଳି ଲାଗିଲା।
ହୁଁ ହୁଁ ହୁଁ
ସେ ଯାଉ ସେଇଠି ସେ ମୁନୁ ଆଉ ମାନେ ଭାୟୋଲିନ୍ ବାଲା ଯେହେତୁ ତା ଭାଇ, ତାକୁ ତ ପେସେଣ୍ଟଟାକୁ ତମେ ଏକା ଛାଡ଼ି ଯାଇପାରିବନି। ଡକ୍ଟର କହିଲା he can't fly and somebody has to attend him. ତ ମୁଁ ବେସିକାଲି କ'ଣ କଲି, ସେଇ ଯେଉଁ ମୁନୁକୁ ତା ପାଖେ ଛାଡ଼ିକି ଇଣ୍ଡିଆନ୍ ଏମ୍ବାସିରେ ଆସିକି ମୁଁ ସମସ୍ତଙ୍କୁ କଣ୍ଟାକ୍ଟ କଲି। ହୋଟେଲ ରୁମ୍ ଗୋଟେ ଦେଲେ, ଖାଇବାକୁ ଟିକେ ପଇସା ଦେଲେ, ଆମେ ସାଙ୍ଗେ ସାଙ୍ଗେ ଖାଇଲୁ ଗୋଟେ ହୋଟେଲରେ ରୁମ୍, ତା ମୁନୁ ପାଇଁ ଗୋଟେ ରୁମ୍। କିନ୍ତୁ ଯେଉଁ ଆର୍ଟିଷ୍ଟଟାର ଦେହ ଖରାପ ହେଲା, ସିଏ ପୁରା ରାଜା ଦାଢ଼ ଫାଡ଼ି କାଟି ପୁରା ଚିକଡ଼ ହେଇ ପୁରା ଅପା ମୁଁ ଠିକ୍ ଅଛି, ମୁଁ ପଳେଇବା।
ହୁଁ ହୁଁ
ମୋତେ ଲାଗୁଥିଲା ତୁ ବାବା ବୁଝିପାରିବୁନି କ'ଣ ସିଚୁଏସନ୍ ଆମକୁ ଦେଇକି ଆସିବୁ ଆମେ। ତାପରେ ମୁଁ ତା ପରଦିନ ସକାଳେ ସେମାନେ ମୋ ଟିକେଟ୍ କରିଦେଲେ, ମାନେ ଇଣ୍ଡିଆନ୍ ଆମ୍ବାସି ସିଡନୀର ଯିଏ ହାଇ କନସୁଲେଟ୍ର। ମୁଁ ଆସିଗଲି, ପହଞ୍ଚିଲି ଫିଜିରେ। ସେମାନେ 2 ଜଣ ରହିଲେ, 2 ଜଣ ମ୍ୟୁଜିସିଆନ୍, ମେଜର ମ୍ୟୁଜିସିଆନ୍ ମୋର ରହିଗଲେ। ଭାବ, ତା ପରଦିନ ଆମର ପ୍ରୋଗ୍ରାମ, ଆମେ କ'ଣ କରିବୁ? ମୁଁ ସବୁବେଳେ ମୋର ମ୍ୟୁଜିକ୍ ସିଷ୍ଟମଟା ନେଇକି, ରେକର୍ଡ଼ିଂ ମ୍ୟୁଜିକ୍ ସିଷ୍ଟମଟା ମୁଁ ନେଇଥାଏ ସବୁବେଳେ ସକାଳ ପ୍ରାକ୍ଟିସ୍ ପାଇଁ। ମୁଁ କେଉଁଠି ବି ଗଲେ ପିଲାଙ୍କୁ କେବେ ଛାଡ଼ିଦିଏନି, ସକାଳେ ମସ୍ତି କର, ଆସ ପ୍ରାକ୍ଟିସ୍ କର। ମ୍ୟୁଜିସିଆନ୍ ମାନେ ନ ବସିଲେ ବି ମୋ ଛୋଟିଆ ସାଉଣ୍ଡ ସିଷ୍ଟମରେ ରେକର୍ଡ଼ିଂଟା ମୋ ପାଖରେ ଆଇପ୍ୟାଡ଼୍ରେ ଥିଲା।
ରେକର୍ଡ଼ିଂ।
ତାପରେ ମୁଁ କହିଲି ମ୍ୟୁଜିସିଆନ୍ ନହେଲେ ବି ପ୍ରୋଗ୍ରାମଟା ଭଲ, ଗୋଟେ ସିଙ୍ଗର ଆଉ ଗୋଟେ ମର୍ଦଳ ଭଲ ଦିଶିବ କି? ଭଲ ଲାଗିବନି।
ହୁଁ।
ତାପରେ ଆମେ ସେମାନେ ଥିଲେ ଆମ ସାଙ୍ଗରେ, କିନ୍ତୁ ଆମେ ଆଇପ୍ୟାଡ଼୍ରେ ପ୍ରୋଗ୍ରାମ କଲୁ। ଏତେ ସକ୍ସେସଫୁଲ୍ ପ୍ରୋଗ୍ରାମ ହେଲା, ମାନେ ମୁଁ କହିପାରିବିନି, ଭାଷା ନାହିଁ ମୋର। ଷ୍ଟାଣ୍ଡିଂ ଓଭେସନ୍, 15 ମିନିଟ୍ ଠିଆ ହେଇକି ସେମାନେ ତାଳି ବଜେଇଲେ। ତା ଦେହରେ ଓଡ଼ିଆ କମ୍ୟୁନିଟି ଅଛନ୍ତି, ମ୍ୟାଡ଼ାମ୍ ଏତେ ଭଲ ପ୍ରୋଗ୍ରାମ ହେଲା ଆଉ ଏତେ ଫେମସ୍ ହେଇଗଲେ ଆପଣ, କାଲି ଯଦି ଆପଣ ଇଲେକ୍ସନ୍ ପାଇଁ ଏଠି ଠିଆ ହେବେ ନା ଆପଣ ଜିତିଯିବେ। ଏଇଟା ମୋର ମନେ ଅଛି। ସେଇଟା ପାଇଁ ଭାବେ କି କଷ୍ଟ ବି କଲି, ସେଥିପାଇଁ ତାର ହଁ,
କିଛି ଫଳ ଭଗବାନ କହିଛନ୍ତି, ଗୋଟେ କିଛି ଇନସିଡେଣ୍ଟ ହେଲା ତ ଦେଖ ତୋ ପାଇଁ ଆଉ କିଛି
ଏମିତି ସବୁ କ୍ଷେତ୍ରରେ ମୋତେ କିଛି କିଛି ଡିଫିକଲ୍ଟିଜ୍ ଆସିଛି, କିନ୍ତୁ ଜଗନ୍ନାଥ ମୋତେ ସେଠୁ ବାହାର କରିକି ବହୁତ ଭଲରେ ନେଇ ଆସିଛନ୍ତି।
ଆପଣଙ୍କ ହିସାବରେ ଓଡ଼ିଶୀ ଯୋଉ ଡ୍ୟାନ୍ସ ଫର୍ମ ର ମୂଳ ଆତ୍ମା କ'ଣ? ଓଡ଼ିଶୀର ମୂଳ ଆତ୍ମା ଯଦି ବୁଝିବେ ଆପଣ କ'ଣ ବୁଝିବେ?
ଭକ୍ତି। ଭକ୍ତି ପରମ୍ପରାରୁ ଆମ ନୃତ୍ୟର ସୃଷ୍ଟି। ଆମେ ସମସ୍ତେ ଜାଣିଛୁ ଜଗନ୍ନାଥଙ୍କ ସଂସ୍କୃତିରୁ ଆମେ ଓଡ଼ିଶୀ ନୃତ୍ୟର ମାନେ ହେଇଛି, ଓଡ଼ିଶୀ ନୃତ୍ୟ ଆସିଛି। କାହିଁକିନା ଆମେ ଚଉକ ଯଦି ଦେଖିବା, ବିଭିନ୍ନ ମତାମତ ଅଛି, କିନ୍ତୁ ମୋ ମତରେ ଚଉକର ଯେଉଁ ପୋଶ୍ଚର ଅଛି ଜଗନ୍ନାଥଙ୍କ ବସିବା ଶୈଳୀରୁ ଆମେ ସେଟା ନେଇଛୁ। ମୁଁ ସେମିତି ଭାବେ ଯେ ତ୍ରିଭଙ୍ଗରେ କୃଷ୍ଣଙ୍କର ତ୍ରିଭଙ୍ଗୀ ଭଙ୍ଗୀ ବୋଲି ପିଲାଦିନୁ ଶୁଣିଛୁ, ସେଇ ଭଙ୍ଗୀଟା ଯେତେବେଳେ ନାଚିଲି ମୁଁ ଏବେ ଆନାଲାଇଜ୍ କରୁଛି, କୃଷ୍ଣ ଆଉ ଜଗନ୍ନାଥଙ୍କୁ ନେଇକି ତାଙ୍କ ଚାରିପଟେ ଆମେ ବୁଲୁଛୁ ଓଡ଼ିଶୀ ନୃତ୍ୟକୁ ନେଇକି। ତେଣୁ ସେଇଠୁ ହିଁ ତାର ସୃଷ୍ଟି।
ହୁଁ ହୁଁ
ତେଣୁ ଜଗନ୍ନାଥ ସଂସ୍କୃତିରୁ ଯାହା ଆମେ ପଢ଼ିଛୁ ବି, ମାହାରୀ ଥିଲେ, ମାହାରୀ ପରେ ପରେ ଗୋଟିପୁଅକୁ ଆସିଲା, ଗୋଟିପୁଅର ରିଫାଇଣ୍ଡ ଫର୍ମଟା ଆଜି ଓଡ଼ିଶୀ କରିଛୁ।
ଆପଣ ଜଗନ୍ନାଥଙ୍କୁ କେବେ ଅନୁଭବ କରିଛନ୍ତି ଓଡ଼ିଶୀ ନାଚିଲା ବେଳେ?
ପ୍ରଥମ କଥା, ମୁଁ ପ୍ରଥମରୁ କହିଛି ଯେ ଜଗନ୍ନାଥ ହେଉଛନ୍ତି ଜଣେ ଯିଏ ଯାହାଙ୍କ କଥା ମୁଁ ଭାବେ ଯେ କରି କରୁଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ମୁଁ ଆଜି ଏଇଠି ବସିଛି ଯାହା ପାଇଁ, ସେଇ ହେଉଛନ୍ତି ଜଗନ୍ନାଥ। ଯାହା ପାଇଁ ଆଜି ଏଇଠି ସମସ୍ତେ ଆସିଛନ୍ତି ବା ମୋ ପାଇଁ ଯେଉଁ ପ୍ରଶ୍ନ ଗୁଡ଼ା ତିଆରି ହେଇଛି, ତାର ମୂଳ ରଚକ ହେଉଛନ୍ତି ସିଏ, ରଚୟିତା ହେଉଛନ୍ତି ସିଏ। ଏଣୁ ତାଙ୍କ ବିନା ପତ୍ରଟେ ତ ହଲିବନି, ମୁଁ କିଏ? ଏଣୁ ସିଏ ହେଉଛନ୍ତି ମୂଳ ଆଧାର। ତାକୁ ଆଧାର କରିକି ଆଜି ଆମେ ଯୋଉଠି ବି ପହଞ୍ଚିଛି, ତାଙ୍କରି ଆଶୀର୍ବାଦରୁ।
ଯଦି ମ୍ୟାମ୍ ଦେଖିବା ମାହାରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଏ ଦୁଇଟା ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ମାହାରୀଟା ଗୋଟେ ନୈବେଦ୍ୟ, ଏଟା ଗୋଟେ ସେବା।
ନୃତ୍ୟ ନୁହେଁ। ଏଟା ନୃତ୍ୟ ନୁହେଁ।
ମୁଁ ଯାହା ଶୁଣିଛି, ନୃତ୍ୟ ମାନେ ଯେତେବେଳେ ଜଗନ୍ନାଥଙ୍କ ପାଇଁ ଏ ସେବାଟା, ନୃତ୍ୟ ସେବାଟା, ସେଟା ନୃତ୍ୟର ସେବା। ସେଟା ସେମାନେ ଏମିତି ପାଦ ବାଡ଼େଇକି ନାଚୁନଥିଲେ। ଖାଲି ଜଗନ୍ନାଥଙ୍କ ପାଖରେ ତାଙ୍କୁ ଶୁଆଇ ଦେବା ପାଇଁ ଗୀତ ଗୋବିନ୍ଦ ଗାଇକି, ଜଗନ୍ନାଥଙ୍କୁ ଯେମିତି ଆମେ କୁନି ପୁଅକୁ ଧୋ ବାୟା କରିଦେଉଛୁ, ଜଗନ୍ନାଥଙ୍କୁ ଅତି ଶ୍ରଦ୍ଧାରେ ତାଙ୍କର ସ୍ତ୍ରୀ ଭଳିଆ ହେଇକି ସେ ଜଗନ୍ନାଥଙ୍କୁ ଗୀତ ଗାଇକି ମନୋରଞ୍ଜନ କରିକି ତାଙ୍କୁ ଶ୍ରୁତି ମଧୁର ଗୀତ ଗୋବିନ୍ଦ ଗାଇକି ତାକୁ ଶୁଆଇ ଦେଉଥିଲେ। ସେଇଟା ଗୋଟେ ସେବା। କିନ୍ତୁ ଆଜିକା ଦିନରେ ମାହାରୀ ନୃତ୍ୟକୁ ବହୁତ ବାହାରେ ବି ମାନେ ନୃତ୍ୟ ପ୍ରଦର୍ଶନ କରାହେଉଛି। କ'ଣ ମାନସିକତା ତା ପଛରେ ଥିବ, ସେଟା ନିଜ ନିଜଙ୍କର ଗୁରୁମାନଙ୍କର ନିଜର କଥାଟା ମୁଁ କହିପାରିବିନି। କିନ୍ତୁ ମୋ ମତରେ ମାହାରୀ ସେବା ଗୋଟେ ମାନେ ଜଗନ୍ନାଥଙ୍କ ପାଇଁ ସେବା, ଯୋଉଟା ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ଏକଥା ବି ହେଇପାରେ ଯେ ସେଇ ସେବାଟାକୁ ଲୋକଲୋଚନକୁ ପହଞ୍ଚିବା ପାଇଁ ଲୋକମାନେ ମାହାରୀ ନୃତ୍ୟକୁ ଆଗକୁ ଆଣୁଛନ୍ତି, ସେଟା ବି ହେଇପାରେ। କିନ୍ତୁ ମୋ ମତରେ ଜଗନ୍ନାଥଙ୍କ ପାଇଁ ସେବା ହେଉଛି ମାହାରୀ ନୃତ୍ୟ।
ଯୋଉ ମାହାରୀର କୋଉ ଅଂଶଟା ଆଜି ଓଡ଼ିଶୀ ନୃତ୍ୟରେ ବଞ୍ଚି ରହିଛି ଆପଣ ଦେଖୁଛନ୍ତି?
ଯେମିତି କହିଲି ଗୀତ ଗୋବିନ୍ଦ, ଶ୍ରୀତ କମଳା କୁଚ ମଣ୍ଡଳ ହେଲା, କିମ୍ବା ଜଗନ୍ନାଥଙ୍କର ଦଶ ଅବତାର ହେଲା, କିମ୍ବା ସଖୀ ହେ କେଶୀ ମଥମନ ମୁଦାରମ ହେଲା, ରାଧାକୃଷ୍ଣଙ୍କ ଗୀତ, ସବୁ କଥା ସବୁ ସେ ତାଙ୍କୁ ହିଁ ଆଧାର କରିକି ହେଇଛି। ଏଣୁ ଯେହେତୁ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଗୀତ ଗୋବିନ୍ଦ ଗାଉଥିଲେ ମାହାରୀମାନେ, ସେଇଆକୁ ସେଇଟା ଆମେ ଅଭିନୟ ପର୍ଯ୍ୟାୟରେ ତାକୁ ନେଇପାରିବା ବୋଲି ଓଡ଼ିଶୀ ନୃତ୍ୟର
ମାନେ ଆପଣ ଯୋଉ ଭାବ, ଭକ୍ତ, ଭକ୍ତି ଆଉ ଭଙ୍ଗୀ, ଏଇ ତିନିଟା ଭିତରୁ କୋଉଟା ଦେଖିବେ ମାହାରୀର?
ଭାବ, ଭକ୍ତି, ଭଙ୍ଗୀ ତିନିଟାକ ହିଁ ମାହାରୀ ନୃତ୍ୟରେ ଅଛି, ଯୋଉଟାକୁ ଆମେ ଓଡ଼ିଶୀ ନୃତ୍ୟଶିଳ୍ପୀ ମାନେ ପର୍ଟିକୁଲାରଲି ଗୀତ ଗୋବିନ୍ଦକୁ ଆମେ ଅଭିନୟ ପର୍ଯ୍ୟାୟରେ ପରିବେଷଣ କରିଥାଉ, ଅଭିନୟ ଆକାରରେ। ଯେତେବେଳେ ଯୋଉଠି ଆମେ କୃଷ୍ଣ ରାଧାଙ୍କର କଥା କହୁ, ସଖୀମାନଙ୍କର କଥା କହୁ କିମ୍ବା କୌଣସି ଷ୍ଟୋରି ନାରେଟ୍ କରୁ, ସେଟା ଓଡ଼ିଶୀ ନୃତ୍ୟର ଅଭିନୟ ପର୍ଯ୍ୟାୟରେ ଆମେ କରିପାରିବା।
ଆପଣ କେବେ ମାହାରୀ ନୃତ୍ୟ କରିଛନ୍ତି?
ମାହାରୀ ନୃତ୍ୟ ଗୋଟେ ଥର ମୁଁ ଚେଷ୍ଟା କରିଛି। ମୋର ଗୋଟେ ଡାନ୍ସରେ ମୋର ସବୁ ବର୍ଷ ଗୋଟେ ନୂଆ ନୂଆ ପ୍ରଡକ୍ସନ୍ ହୁଏ। ଗୋଟେ ଥର ମୁଁ ସେଇଟା କରିଛି। ସେଇଟା ଗୋଟେ ଅଦ୍ଭୁତ ଫିଲିଂ, ମୁଁ ଏଇଟା କହିପାରିବିନି। ମାହାରୀ ବେଶଟା ହିଁ ଗୋଟେ ଜଗନ୍ନାଥଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ମୋତେ ଭାବେ। ସେ ଯେଉଁ ଫୁଲର ମାଳ, ସେଇଟା ପୁଣି ସଜ ଫୁଲ ହେଇଥିବ, ସେ ସୁନା ଗହଣା, ଆମେ ତ ଓଡ଼ିଶୀରେ ରୂପା ପିନ୍ଧୁ, ସୁନା ଗହଣା, ଆଉ ସେ ଯେଉଁ ଜଗନ୍ନାଥଙ୍କ ପାଇଁ ଗୋଟେ ଯେଉଁ ସମର୍ପଣ ଭାବ, ସେଇଟା ମାହାରୀମାନଙ୍କ ପାଖରେ ଥିଲା।
ସମର୍ପଣ।
ଆଉ ସେଇଟା ଗୋଟେ ଥର ମୁଁ ଅଭିନୟରେ କରିଥିଲି। ମୁଁ ଗୋଟେ ସମୟରେ ଲାଗିଲା କି ମୁଁ ବୋଧେ ଏଇଠି ନାହିଁ। I was ମାନେ ଗୋଟେ ଟ୍ରାନ୍ସଫର୍ମେସନ୍ ହେଇଯାଇଥିଲା ମୋର। ଲାଗିଲାନି ମୁଁ ଷ୍ଟେଜରେ ନାଚୁଛି ବୋଲି। ତାପରେ ରିଏଲାଇଜ୍ କଲି ମୁଁ ଷ୍ଟେଜରେ ଅଛି। ଜଗନ୍ନାଥଙ୍କର ବହୁତ ବଡ଼ ମୂର୍ତ୍ତି ରଖିଥିଲି। ସେତେବେଳେ ମୁଁ କୁରୁ ଯଦୁ ନନ୍ଦନଟା ନିଜେ ମାନେ ଅଭିନୟରେ କରୁଥିଲି। ଯେମିତି ରାଧାଙ୍କ ରୂପରେ ମୁଁ ଆଉ କୃଷ୍ଣ ରୂପରେ ଜଗନ୍ନାଥଙ୍କ, ମୁଁ ସେଇଟା ଭିଜୁଆଲାଇଜ୍ କରିଥିଲି ସେଇଭଳିଆ। ତାଙ୍କର ପଛରୁ କୃଷ୍ଣ ଆସୁଥିଲା ମୋ ପାଖକୁ, ଯେମିତିକି ଜଗନ୍ନାଥ ମୋ ପାଖକୁ ଆସୁଛନ୍ତି। ସେଇ ଫିଲିଙ୍ଗଟା ମୁଁ ମାନେ ଶବ୍ଦରେ କହିହେବନି। It is a feeling.
ଏଇଟା ଗୋଟେ ଆମେ କହିପାରିବା କି ମାହାରୀ ହଉ, ଓଡ଼ିଶୀ ନୃତ୍ୟ ଯୋଉ ଆପଣ ନୃତ୍ୟ କରୁଛନ୍ତି, ଏଇଟା ଗୋଟେ ଟାଇପର ସ୍ପିରିଚୁଆଲ ଜର୍ଣ୍ଣି ବୋଲି କହିପାରିବା?
Yes, divine spiritual journey ଗୋଟେ ଏଇଟା ଗୋଟେ। ମାନେ ମୋ ପାଇଁ ତ ନାଚ ହେଉଛି ଗୋଟେ ମାଧ୍ୟମ ଠାକୁରଙ୍କ ପାଖରେ ପହଞ୍ଚିବାର। ସେଇଟା ଗୋଟେ ଅଦ୍ଭୁତ ଫିଲିଂ, ସେଇଟା ୱାର୍ଡରେ କହିପାରିବେନି। ନିଜସ୍ୱ ଜଗନ୍ନାଥଙ୍କ ପାଇଁ ଯୋଉ ଫିଲିଂଟା, ସେଇଟା ଭିତରର କଥା।
ଯେତେବେଳେ ଆପଣ ଷ୍ଟେଜ ଉପରକୁ ଯାଆନ୍ତି, ସେଟା ଅଟୋମେଟିକ ସେଟା ଭିତରେ ଆସିଯାଏ।
ଆସିଯାଏ।
ମାନେ ଆପଣଙ୍କୁ କୌଣସି
ମତେ ଲାଗେନି ଯେ ମୁଁ ନାଚୁଛି। ମତେ ଲାଗେ କି ଆମେ ପଢିଛୁ ନା, ପଢିବାଟା ବି ତ ଟିକେ influence ପକେଇବ।
ସାମ୍ନାରେ ଦର୍ଶକ ବସିଥାନ୍ତି, ଅଡିଏନ୍ସ ବସିଥାନ୍ତି।
ମତେ ଲାଗେ ଦର୍ଶକ ହଉଛନ୍ତି ଜଗନ୍ନାଥ। ସବୁବେଳେ ମୁଁ କହେ ଦର୍ଶକ ମୋ ପାଇଁ ଜଗନ୍ନାଥ। ତାଙ୍କ ଉଦ୍ଦେଶ୍ୟରେ କରୁଛି, ମାନେ ଲୋକଙ୍କ ଏମିତି ଜଣଙ୍କ ଜଣଙ୍କ ପାଇଁ କରିନି, ମୁଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କରୁଛି ବୋଲି ନିଜକୁ ଭାବେ।
ଯୋଉ କୁହାଯାଏ ଓଡ଼ିଶୀରେ ଯୋଉ ଭାବ, ବହୁତ ଗଭୀର ଭାବ। ଆପଣଙ୍କର ଯଦି ପ୍ରିୟ ରାସ ଯଦି କୁହାଯିବ, କୋଉଟା କୁହାଯିବ?
ଶୁଣନ୍ତୁ, ପ୍ରଥମରୁ ମଙ୍ଗଳାଚରଣରୁ ଯେତେବେଳେ ମୁଁ ଜଗନ୍ନାଥ ଚତୁର୍ଭୁଜ ଜଗନ୍ନାଥ କରିକି ଆରମ୍ଭ କରେ, ସେତେବେଳେ ଲାଗେ କି I am surrender to you, please take care of me, that's it. ସେଇଆ ହିଁ ମୋର ସେଇଟା ହିଁ କଥା ହେବ ଯେ ସବୁ କଥା ତ ମୁଁ ବଖାଣି ପାରିବିନି। ଗୋଟିଏ ଭାବ ହେଉଛି ମୁଁ ମାନେ I am all yours, you take care of me, that's it.
ଓଡ଼ିଶୀ ନୃତ୍ୟ ଗୋଟେ ନାରୀକୁ କେତେ ଷ୍ଟ୍ରେନ୍ଥ ଦିଏ, କେତେ ଶକ୍ତିଶାଳୀ ବନାଏ?
ବହୁତ ଶକ୍ତିଶାଳୀ। ମାନେ ଗୋଟେ ହାଉସ୍ ୱାଇଫ୍ ବି ମୁଁ, ଗୋଟେ ମା ମୁଁ, ଗୋଟେ ସ୍ତ୍ରୀ ମୁଁ, ବିଭିନ୍ନ ରୂପରେ ମୁଁ ମାନେ ମୋର ମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ରୂପରେ ମୁଁ ଅନ୍ୟମାନଙ୍କୁ ସେବା ଦେଇଛି ବା ଅନ୍ୟମାନେ ମୋତେ ଦେଖିଛନ୍ତି। ମୋତେ ଲାଗେ ସେଇ ଷ୍ଟ୍ରେଙ୍ଗଥଟା ଭଗବାନ ଆମକୁ ଦେଇକି ଜନ୍ମ କରିଛନ୍ତି। ଆମେ ମଲ୍ଟିଫେସେଟ୍ କାମ କରିପାରିବା, ଆମେ ବହୁତ ଜିନିଷ କରିପାରିବା। ଆଉ ସେଇ ଯେଉଁ ଷ୍ଟ୍ରେଙ୍ଗଥଟା ଆମେ କରିନେ, ଇଟ୍ is inbuilt, ଭଗବାନ ଆମକୁ ଦେଇଛନ୍ତି, ଆମେ ଖାଲି ତାକୁ ଏକ୍ସପ୍ଲୋର କରିବାର ଅଛି।
ନିଶ୍ଚିତ ଭାବରେ। ଗୋଟେ ଯଦି ଦେଖିବା ଆମେ ନାରୀ, ଗୋଟେ ମହିଳା ଓଡ଼ିଶୀ ନୃତ୍ୟକୁ ଯଦି ନିଜର କ୍ୟାରିୟର ବନାଇବା ପାଇଁ ଚାହୁଁଛି, ତା ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ବହୁତ ଚ୍ୟାଲେଞ୍ଜ ଅଛି।
ଆପଣ ବି ସେ ଚ୍ୟାଲେଞ୍ଜ ଦେଇକି ଆସିଛନ୍ତି।
ମୁଁ ସବୁବେଳେ ମାନେ ଇଣ୍ଟରଭ୍ୟୁରେ first time probably you said challenge ଦେଇକି ଆସିଛନ୍ତି ଲୋକ, ଆପଣ କେତେ କଷ୍ଟ କରିଛନ୍ତି, ଆପଣଙ୍କ ସମୟରେ ନାଚ ହେଉନଥିଲା। ମୁଁ କହିଲି ସେଇଟା କଷ୍ଟ ମୋତେ କେବେ ଲାଗେନି। ମୋତେ ଲାଗେ କି I have to overcome it and I become example for others. Now I feel proud କି ନା, ମୋତେ ଆଜି ବହୁତ ଲୋକ କହୁଛନ୍ତି ମୀରା ଦାସଙ୍କ ଭଳିଆ ଆମେ ହବା।
ଡ୍ୟାନ୍ସ ଶିଖିବୁ।
ସେଇଟା ମୋ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ସେତେବେଳେ ମୋତେ ଲାଗେନି ମୁଁ କ'ଣ ଷ୍ଟ୍ରଗଲ୍ କରିଥିଲି, କ'ଣ ଦୁଃଖ କରିଥିଲି, କେତେ କଷ୍ଟ କରିଥିଲି। ଏବେ ମୁଁ ସେଇଟା ଭୁଲି ହିଁ ଯାଇଛି, କାହିଁକି ନା ତାର ଆନ୍ସରଟା ଆଜି ମୁଁ ଏଇଠି ବସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଆଜିର ତାରିଖରେ ଓଡ଼ିଶୀ ନୃତ୍ୟ ତାର ନିଜର ଯେଉଁ ଓରିଜିନାଲିଟି ହରେଇଛି କହିବାକୁ ଗଲେ, କାହିଁକିନା ଏବେ ଫ୍ୟୁଜନ୍ ଆସିଯାଇଛି। ଓଡ଼ିଶାର କଷ୍ଟ୍ୟୁମ୍କୁ ଆପଣ ଦେଖୁଥିବେ, ତାକୁ କେମିତି ବିକୃତ କରିକି ନାଚୁଛନ୍ତି। ଆଉ ଆଜିକାଲି ତ ସୋସିଆଲ ମିଡ଼ିଆ ବି ଆସିଗଲାଣି। ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ, ଲୋକଙ୍କୁ ଯେତେ ଫ୍ୟୁଜନ୍ ଦିଅ, ଯେତେ ତଡ଼କା ଦିଅ, ଲୋକ ତାକୁ ଆକ୍ସେପ୍ଟ ବି କରୁଛନ୍ତି।
ଦେଖନ୍ତୁ, ସମୟ ଅନୁସାରେ ବଦଳୁଛି ସମୟ, ମଣିଷର ନେଚର, ମଣିଷର ପାରିପାର୍ଶ୍ୱିକ ପରିସ୍ଥିତି ସବୁ ବଦଳୁଛି। ଆମକୁ ତା ସାଙ୍ଗରେ ମାନେ change is constant. Change ହବ, ଚେଞ୍ଜ ହବ, ହବା ଉଚିତ। କିନ୍ତୁ ମୁଁ ଗୋପବନ୍ଧୁ ଦାସ ଆଉ ଉର୍ମିଳା ଦାସଙ୍କର ଝିଅ। ୱିଥ୍ ଟାଇମ୍ ଆଣ୍ଡ ଏକ୍ସପିରିଏନ୍ସ ମୋର ବାପା ମା ଚେଞ୍ଜ ହେଇଯିବେ କି? ମୋର ଡିଏନ୍ଏ ଚେଞ୍ଜ ହେଇଯିବ କି? ହେବନି। ମୁଁ ସେମିତି ଗ୍ରହଣ କରେ। ମୁଁ ଯେତେ ଆଗକୁ ଯାଏ, ଯେତେ ନୂଆ ଜିନିଷ କରେ, ମୋ ଭିତରେ ଯେଉଁ ଓଡ଼ିଶୀତ୍ୱଟା ଅଛି, ଯେଉଁ ଇଞ୍ଜେକ୍ଟ ହେଇଛି ମୋ ଦେହରେ, ଯେଉଁ ଗ୍ରାମାର, ଯାହା ମୁଁ ତାର ଶୈଳୀ ଶିଖିଛି, ତାକୁ ଓଭରକମ୍ କରିକି ମୁଁ ଆଉ କିଛି ଗୋଟେ ନୂଆ କରିକି ପପୁଲାର ହେବି, I never wanted that. ଆଉ ଯେଉଁମାନେ ବି ସେଟା କରୁଛନ୍ତି, ମୁଁ ସେମାନଙ୍କୁ କେବେ ବି ଏନକରେଜ୍ କରେନି କି କରିବି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଚେଞ୍ଜ is constant ବୋଲି ଆମେ ଆଜି ମାନେ ମୁଁ ମୋ ମାନେ ମୋର ମୁଁ ଆଜି ଏଇଠି ଶାଢ଼ୀ ପିନ୍ଧିଛି, ମୁଁ ବିଦେଶ ଗଲେ ମୁଁ ଜିନ୍ସ ପିନ୍ଧେ। କେଉଁ ସମୟରେ ମୁଁ କ'ଣ କରିବା କଥା ସେଇଟା ବି ଯେତେବେଳେ ତୁମେ ଶାସ୍ତ୍ରୀୟ ନୃତ୍ୟ ଶୈଳୀରେ ଅଛ ଆଉ ଶାସ୍ତ୍ରୀୟ ନୃତ୍ୟକୁ ପରିବେଷଣ କରୁଛ, ତା ପାଇଁ ଗୋଟେ ବିଧିବଦ୍ଧ ନିୟମ ରହିଛି। ଆମେ ଯଦି ବିଧିବଦ୍ଧ ନିୟମଟାକୁ ନ ରଖିବା, ତାହେଲେ ଏଇଟା ଶାସ୍ତ୍ରୀୟ ବୋଲି କୁହାଯିବ ନାହିଁ। ତାର ଗୋଟେ ପ୍ରପର ଡ୍ରେସ୍ ଅଛି, ତାର ପାଇଁ ପ୍ରପର ଗ୍ରାମାର ଅଛି, ଯେଉଁଟାକୁ ଆମକୁ ଫଲୋ କରିବାର ଅଛି। ଯଦି ଓଡ଼ିଶୀ ତାର ବେଶ ପରିପାଟିଟା ସଜାଡ଼ି ନ ରଖିବ, ସେ ଭରତନାଟ୍ୟମ ଡାନ୍ସର ବି ହେଇପାରେ, ସେ କଥକ ଡାନ୍ସର ବି ହେଇପାରେ, କିଛି ବି ଯଦି ଆମେ ପିନ୍ଧିବୁ, ଯେମିତି ଆମ ଗୁରୁ ଆମକୁ କହିକି ଯାଇଛନ୍ତି ଯେ ଆମର ବେଶ ଗୋଟେ ଆମକୁ ଫିକ୍ସ କରାଯାଇଛି ଯେ ଆଜି ଯଦି ପାଞ୍ଚ ଜଣ ଡାନ୍ସର ଛିଡ଼ା ହେଇଥିବେ, ଆପଣ କେମିତି ତାକୁ ଚିହ୍ନିବେ ନାଚ ନ ନାଚିକି? ଦେଶରୁ ବେଶରୁ। ଏଥିପାଇଁ ମୋର ବହୁତ ଯୁକ୍ତି ହେଇଛି ଅନ୍ୟମାନଙ୍କ ସାଙ୍ଗରେ।
କାହିଁକିନା ସେଟା ପରିଚୟ, ଗୋଟେ ନାଚର ପରିଚୟ ତାର ବେଶ।
ପରିଚୟ ହେଉଛି ତମର ବେଶ। ଆଉ ତମେ ବେଶଟା ଯଦି ଖାଲି ବେଶର ପରିଚୟ ନୁହେଁ, ଆଗ ବେଶ, କିନ୍ତୁ ପର ମୁହୂର୍ତ୍ତରେ ନାଚ ବି ତାର ପରିଚୟ। ମୋର ମାନେ କୁଙ୍କୁମ ମ୍ୟାଡାମଙ୍କର ଇଣ୍ଟରଭ୍ୟୁ ମୋର ମନେ ପଡ଼େ, ସେ ସାର୍ଙ୍କୁ କୁଆଡ଼େ କହିଥିଲେ, ଗୋଟେ ମିନିଟ୍ ଭିତରେ ଆପଣ ମୋତେ ଓଡ଼ିଶୀ ନାଚ କରିକି ଦେଖାନ୍ତୁ। ସାର୍ ବହୁତ ସେଟା ବିରକ୍ତ ହେଇଥିଲେ କୁଆଡ଼େ, କିନ୍ତୁ ଅଲ୍ଟିମେଟଲି ସେ କରିଥିଲେ। ଆମର ଚୌକ, ତ୍ରିଭଙ୍ଗ, ମାନେ ତାର ଯୋଉ ବେସିକ୍ ଜିନିଷଟାକୁ ଯଦି ସୁନ୍ଦର ଭାବରେ କରିଦେ, ତାର ସେଇଟା ଅଲଗା କୋଉ ଡାନ୍ସ ଷ୍ଟାଇଲରେ ନାହିଁ। ଆମର ସଫ୍ଟନେସ୍ ଅଲଗା କୌଣସି ଡାନ୍ସ ଷ୍ଟାଇଲରେ ନାହିଁ। It is unique in its own way. ତ ସେଇଟାକୁ ଯଦି ଆମେ ନିଜେ ବଜେଇ ରଖିବା, ତାର ଷ୍ଟାଇଲଟାକୁ ଯଦି ଆମେ ରଖିବା, ତାହେଲେ ଓଡ଼ିଶୀ ନୃତ୍ୟର ପରିଚୟ ସେଇଆ ରହିବ। ତୁମେ ନୂଆ ଜିନିଷ କର, କିନ୍ତୁ don't change the basics, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ବହୁତ ସେମିନାର ବି ମୁଁ କରିଛି ଯେ ୟଙ୍ଗ ଡାନ୍ସର୍ସ ମାନେ ଜାଣନ୍ତୁ, ଯେଉଁଥିରେ ଆମର ଗୋଟେ ବେଶ ପରିପାଟିର ପରିମାର୍ଜିତତା ରହିବ, ଗୋଟେ ମାନେ ଗୋଟେ ପ୍ରିନ୍ସିପଲ୍ ରହିବ ଗୋଟେ, ଏଇଆ ପିନ୍ଧା ହବ, ଏଇଆ ପିନ୍ଧା ହବ, ଏଇଆ ପିନ୍ଧା ହବ, କିମ୍ବା ଏଇଆ ଏଇଆ ତମେ ଏଇଟା କରିବନି, ସେଟା କରିବନି, ସେଟା। କିଛି ଲୋକ କହନ୍ତି ଯେ ଗୋଟେ ବାଉଣ୍ଡ୍ରି ରହିଲେ you can not explore. No, boundary ଭିତରେ ବି ବହୁତ ଜିନିଷ ଗୁରୁଜୀ ଯାହା ଆଜି କରିଛନ୍ତି ତାକୁ ଭାବିଲେ ବି ଲାଗିବ ୱାଓ, ଏତେ ଜିନିଷ ଅଛି, ଆମେ କରିପାରିବା।
କରିପାରିବ।
କିନ୍ତୁ ନିଜ ନିଜର ମତାମତ, ନିଜ ନିଜର ଚିନ୍ତାଧାରା, ଏଇଟା ମୋ ଚିନ୍ତାଧାରା ଏଇଆ, ଆଉ କାହାର ଅଲଗା ଲୋକଙ୍କର ଚିନ୍ତାଧାରାକୁ ତ ମୁଁ ଚେଞ୍ଜ କରିପାରିବିନି। କିନ୍ତୁ ମୁଁ ମୋ ଯେଉଁ ପିଲାଙ୍କୁ ତିଆରି କରୁଛି, ମୁଁ ସିଓର ଆସନ୍ତା 10 ପିଢ଼ି ପର୍ଯ୍ୟନ୍ତ ମୋ ପିଲାମାନଙ୍କର ଷ୍ଟାଇଲ୍ ଚେଞ୍ଜ କରିବେ ନାହିଁ ଏବଂ ସେଇ ଦାୟରା ଭିତରେ ରହିକି କିଛି ନୂଆ କରିବେ। ଆଶା କରୁଛି ଏମାନେ ରଖିବେ ଯେଉଁ ଭବିଷ୍ୟତ ସେଇଟା ବଞ୍ଚେଇ ରହିବ।
ଗୁରୁ ଶିଷ୍ୟ ପରମ୍ପରା ଆପଣ ବଞ୍ଚେଇ ରହିବ।
ମୋ ଗୁରୁଙ୍କଠୁ ମୁଁ ଯେତିକି ଯାହା ଶିଖିଛି ମୋ ପିଲାଙ୍କୁ ପାସ୍ କରିଛି, ଆଉ ମୁଁ ସିଓର ଯେ ମୁଁ ଯାହା ପାସ୍ କରିବି ମୋ ପିଲା ତାକୁ କ୍ୟାରି ଆଉଟ୍ କରିବ।
କିନ୍ତୁ ଏବେ ବଞ୍ଚିକି ଅଛି ବୋଲି ଆପଣ ଭାବୁଛନ୍ତି କି? ଆପଣ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହୁଁ
ଶୁଣନ୍ତୁ, ମୁଁ ଚେଷ୍ଟା କରୁଛି ମୋ ମାଧ୍ୟମରେ ବିଭିନ୍ନ ସେମିନାର କରିକି, ଡିସ୍କସନ୍ କରିକି ଲୋକମାନଙ୍କୁ ବି କହୁଛି। ବହୁତ ୟଙ୍ଗ ଡାନ୍ସର୍ସ ଅଛନ୍ତି ଯେଉଁମାନେ ମୋ କଥାରେ ଏକମତ ହେଉଛନ୍ତି, କିଛି ଡାନ୍ସର୍ସ ଅଛନ୍ତି ଏକମତ ହେଉନାହାନ୍ତି।
ହୁଁ
ସମସ୍ତଙ୍କର ତ ମନ, ସମସ୍ତଙ୍କର ତ କଥା ଏକା ନୁହେଁ। ତେଣୁ ଇଟ୍ ଡିପେଣ୍ଡସ୍, ଆମେ କ'ଣ କରିପାରିବା? କିଛି କରିପାରିବାନି। ଯଦି ତାଙ୍କର ମାନବିକତା ଅଛି, ସେମାନେ ଯଦି ରିଏଲାଇଜ୍ କରିବେ କି ନା ଏଇଟା ଠିକ୍ କଥା ନୁହେଁ, ଏଇଟା ଆମେ କରିବା କଥା ନୁହେଁ, ଏଇଟା କଲେ ଠିକ୍ ନୁହେଁ, ଆମ ଓଡ଼ିଶାର କଲଚରଟା ହ୍ୟାମ୍ପର ହେଉଛି କି ଏଇଟା ଓଡ଼ିଶାଟା ଭୁଲ ଭାବରେ ରିପ୍ରେଜେଣ୍ଟେସନ୍ ହେଉଛି ଅଲଗା ଜାଗାରେ, ସେଇଟା ଆମେ କିଛି କରିପାରିବା।
ଓଡି ତ
ସେମାନେ ଯେଉଁମାନେ କରୁଛନ୍ତି ସେମାନେ ରିଏଲାଇଜ୍ କରିବା କଥା।
ଓଡ଼ିଶା ଯୋଉ ନୃତ୍ୟ ଆଉ ସେ ଯୋଉ ଭାବ ଅଲଗା କୋଉ ଗେଟଅପ୍ରେ ଆସେନି, ଓଡ଼ିଶୀ ଗେଟଅପ୍ ହିଁ ଦରକାର। ସେଇଭଳିଆ ଆଉ ଯୋଉ ଏବେ ତାକୁ ବିକୃତ କରୁଛନ୍ତି, ତା ଡ୍ରେସକୁ ବିକୃତ କରୁଛନ୍ତି, ତାକୁ ନେଇକି କିଛି ନିୟମ ଆସିବା ଦରକାର କି?
ବହୁତ ବହୁତ ଜରୁରୀ। ଗୋଟେ ଆଙ୍କୁଶି ରହିବା ଦରକାର, ଗୋଟେ ଦାୟରା ରହିବା ଦରକାର, ଗୋଟେ ଡିସିପ୍ଲିନ୍ ରହିବା ଦରକାର।
ହୁଁ
ଆଉ ଯୋଉଟା ମାନେ ମୁଁ ଚାହିଁଲେ ହବନି, ସମସ୍ତେ ଚାହିଁଲେ ହବ।
ହୁଁ
ଯଦି ଦର୍ଶକମାନେ ତାକୁ ଅପୋଜ କରିବେ ସେଟା ହବ। ସେଇ ନିୟମଟା ଆମେ ଖାଲି କରିଦେଲେ, ମୁଁ ତ ନିୟମ କରିଛି, ଯଦି ମୋ ଗୋଟେ ପିଲାଟା ମୋଠୁ ବାହାରିକି ଯାଇକି କୋଉଠି ବାହାରେ କରିବ, ମୁଁ ତାକୁ କେମିତି ମାନେ ଏଇଟା କରିପାରିବି?
ହୁଁ
ହୁଏତ ଗୁରୁମାନେ ନିୟମ ରଖିଛନ୍ତି, ପିଲାମାନେ ମାନୁନାହାନ୍ତି। ସେଇ ଯୋଉ ଆୱେରନେସଟା ଲୋକଙ୍କ ମଧ୍ୟରେ ରହିବା ଦରକାର,
ଯେହେତୁ ଓଡ଼ିଶୀ ଗୋଟେ ଓଡ଼ିଶାର ପରିଚୟ, ତ ଓଡ଼ିଶାର ଲୋକ ସେଟା ଅପୋଜ କରିବା ନିହାତି ଦରକାର।
ସେଇଟା ନିଶ୍ଚିତ ଭାବରେ। ହଁ, ତାପରେ ସେଇଟାରେ କିଛି ଗୋଟେ ମାନେ ଖୁଣ ଥାନ୍ତା କି ଜଣେ ଓଡ଼ିଶୀ ଡାନ୍ସର ଯଦି ଟାହିଆ ଗହଣା ପିନ୍ଧିକି ଛିଡ଼ା ହେଲା, ତାର ଗ୍ରେସଟା ଅଲଗା, ତାକୁ ଦେଖିଲେ ଗୋଟେ ଡିଭାଇନ୍ ଲାଗେ।
ହୁଁ
ସେଇଟା ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଯଦି ବେଙ୍ଗ ପାଟିଆ ପିନ୍ଧିବ କେମିତି ଦୁଶିବ?
ହୁଁ
ସେଥିପାଇଁ ମୁଁ ବହୁତ ଥର ଯୁକ୍ତି କରିଛି, ବହୁତ ଥର ସେମିନାର ଆଟେଣ୍ଡ ମାନେ କରେଇଛି, ନିଜେ ଅର୍ଗାନାଇଜ କରିଛି, ଲୋକଙ୍କ ମତାମତ ନେଇଛି। ଆଉ ମୁଁ ଏଗେନ୍ ମତାମତ ନେଲେ ବି ଲୋକ ପିଲାମାନଙ୍କୁ ସେଇଟା ଶୁଣିବା ଦରକାର। ମୁଁ ଯଦି ନିଜେ ଷ୍ଟ୍ରଙ୍ଗ ହେବି ମୋ ଗୁରୁମାନଙ୍କଠୁ, ମୁଁ ଗୁରୁଙ୍କଠୁ ଯାହା ଶିଖିଛି, ମୁଁ ମୋ ପିଲାଙ୍କୁ ଷ୍ଟ୍ରିକ୍ଟଲି କହିବି ନା ତମେ ଏଇଟା କରିପାରିବ ନାହିଁ, ତାହେଲେ ହୁଏତ ଟିକେ କରିପାରିବେ ନାହିଁ କହିକି ବି କିଛି ପିଲା ଅବାଧ୍ୟ ହେଉଛନ୍ତି। ତେଣୁ ଆମର ନିଜ ନିଜର ପର୍ସନାଲ ଚଏସ୍ ବି ଏଇଟା ଆମେ କରିବା କଥା ନୁହେଁ। ଆଉ ଏଇଟା ଗଲେ ଆଉ ଆର ଯୋଉ ସାଣ୍ଟିଟି ଭାବଟା, ଯୋଉ ପବିତ୍ରତାଟା ନଷ୍ଟ ହେଇଯାଏ ବୋଲି ମତେ ଲାଗେ।
ମୀରା ମ୍ୟାଡ଼ାମ ଗୀତ ବି ଗାଇଛନ୍ତି ଆଉ ବାପାଙ୍କର ସ୍ମୃତିରେ ଗୋଟେ ଗୀତ ବି ଗାଇଛନ୍ତି ଆପଣ।
ହଁ,
କଣ ଥିଲା ବା କେମିତି ଭାବିଲେ ବାପାଙ୍କ ପାଇଁ ଗୀତ ଗାଇବା ପାଇଁ?
ମୁଁ କହିଲି ନା, ମୋ ବାପାଙ୍କର, ବାପା ହଉଛନ୍ତି ମୋର ହଉଛନ୍ତି ଏନକରେଜମେଣ୍ଟ ସୋର୍ସ, ଏନର୍ଜିର ସୋର୍ସ ସିଏ।
ଆଉ ପ୍ରଥମ ଗୁରୁ କହିବାକୁ ଗଲେ।
ତାଙ୍କ ପାଇଁ ମୁଁ ଆଜି ଏଠି ଅଛି। ତ ମୁଁ ରିସର୍ଚ୍ଚ ସେଣ୍ଟରରେ ଥିଲାବେଳେ ଯେବେ ଘରକୁ ଯାଏ, ମୁଁ ସବୁ ସଙ୍ଗୀତା ଗୋସାଇଁ ସେତେବେଳେ ସିଏ ବି ଇଣ୍ଟର୍ନ ଥିଲେ, ସିଏ ବଢ଼ିଆ ଗାଆନ୍ତି ଭଜନ ସବୁ। ମୁଁ ତାଙ୍କଠୁ ଭଜନ ସବୁ ଶୁଣେ, ଶୁଣିକି ଶିଖେ, ଆଉ ମୁଁ ବାପାଙ୍କ ପାଖରେ ସେଇଟା ଗାଏ ଯାଇକି। ଆଉ ସବୁବେଳେ ତାଙ୍କୁ ବହୁତ ଭଲ ପାଆନ୍ତି, ମୋ ଝିଅ ସବୁଠୁ ବେଷ୍ଟ ଗାଏ, ମୁଁ ଯେତେ ଖରାପ ଗାଇଲେ ମୋ ଝିଅ ଭଳିଆ କେହି ଗୀତ ଗାଆନ୍ତିନି।
ହୁଁ
ତ ତାଙ୍କୁ ଖୁସି କରିବା ପାଇଁ ମୁଁ ଗୀତ ଗାଏ। ଏଇଟା ହେଉଛି ଆମ ବାପା ଝିଅର ଆମର ଡିଲ୍ ଥିଲା। କିନ୍ତୁ ସିଏ ସବୁବେଳେ ଇଚ୍ଛା କରୁଥିଲେ ତୁ ଟିକେ ରେଡ଼ିଓରେ ଗାଆନ୍ତୁନି, ମୁଁ ଶୁଣନ୍ତି। ତାଙ୍କର ଆଶା ବହୁତ, ମୋ ଝିଅ ଏଇ ଟିକେ ଏଇଆ କରନ୍ତାନି। ସେ ମୋର ବହୁତ, ତାଙ୍କର ବହୁତ ଇଚ୍ଛା ମୁଁ ପୂରଣ କରିଛି। ତାଙ୍କ ଇଚ୍ଛା ପାଇଁ ମୁଁ ପ୍ରଥମେ ମୋ ଝିଅ ରବୀନ୍ଦ୍ର ମଣ୍ଡପରେ ନାଚିବ, ମୁଁ ରବୀନ୍ଦ୍ର ମଣ୍ଡପରେ ବହୁତ ପ୍ରୋଗ୍ରାମ ହେଲା। ମୋ ଝିଅ ତାପରେ ଦିଲ୍ଲୀ ଦରବାରରେ ନାଚିବ, ଦିଲ୍ଲୀରେ ବି ବହୁତ ପ୍ରୋଗ୍ରାମ ହେଲା। ମୋ ଝିଅ ଟିକେ ଫରେନ୍ ଯାଆନ୍ତାନି, ତାପରେ ମୁଁ ଯେତେ ଫରେନ୍ ଗଲି ସବୁ କଣ୍ଟ୍ରିରୁ ତାଙ୍କ ପାଇଁ ଗୋଟେ ଗୋଟେ ପରଫ୍ୟୁମ୍ ଆସିବ, ସେଇଟା ଗୋଟେ ଡିଲ୍ ଥିଲା। ତାପରେ ବୟସ ଅନୁସାରେ କହିଲେ ତୁ ଟିକେ ବସିକି ଭଜନ ଗାଆନ୍ତୁ, ତୁ ଧୀରେ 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 ବୟସ ହେଇଯିବ, ତୁ ତ ଆଉ ନାଚିପାରିବୁନି, ତୁ ନାଚିନୁ, ଭଜନଟା ଗାଇବା ଆରମ୍ଭ କର ଯେ ଗୀତଟା ସବୁବେଳେ ଗାଇପାରିବୁ। ଲତା ମଙ୍ଗେଶକର କେମିତି ଗାଉଛି, ମୁଁ ତମେ ସବୁବେଳେ ଏତେ ମନ କରନି, କିନ୍ତୁ ତାଙ୍କ ପାଇଁ ମୁଁ ଗାଏ। ସିଏ ହେଉଛନ୍ତି ମୋର ଶ୍ରୋତା, ମୁଁ ହେଉଛି ତାଙ୍କ ପାଇଁ ଗାୟିକା। ତାଙ୍କ ପାଇଁ କି ମୁଁ ଗୋଟେ ତାଙ୍କ ଦେହାନ୍ତ ପରେ ମୁଁ ଗୋଟେ CD କରିଥିଲି, ତାଙ୍କୁ ଯେଉଁ ଭଜନ ଗୁଡ଼ା ଭଲ ଲାଗୁଥିଲା ସେଇଟା ଗାଇଥିଲି। ମାଆଙ୍କ ପାଇଁ ଗୋଟେ ଦୁଇଟା ଆଧୁନିକ ଗାଇକି ଗୋଟେ CD କରିଥିଲି ତାଙ୍କ ଟ୍ରିବ୍ୟୁଟ୍ ପାଇଁ।
ବାପାଙ୍କର ପାଇଁ ଯୋଉ ଭଜନ ଥିଲା ଦିପଦ।
କ୍ଷେତ୍ରକୁ ଯିବି କ୍ଷେତ୍ରକୁ, ବାଟ ପଚାରୁଥିଲି ହୋ, କ୍ଷେତ୍ରକୁ ଯିବି କ୍ଷେତ୍ରକୁ। ଜଣେ କହିଦେଲା ବଙ୍କୁ ନାଳ ପରେ, ଜଣେ କହିଦେଲା ବଙ୍କୁ ନାଳ ପରେ, ବଡ଼ ଅଡ଼ୁଆରେ ପଡ଼ି ତ ଗଲି ହୋ, କ୍ଷେତ୍ରକୁ ଯିବି କ୍ଷେତ୍ରକୁ, ବାଟ ପଚାରୁଥିଲି ହୋ, କ୍ଷେତ୍ରକୁ ଯିବି କ୍ଷେତ୍ରକୁ। ସେ କ୍ଷେତ୍ର ମାଲିକ କିଏ ଜାଣିବାକୁ କେତେ ଯେ କାହାକୁ ପଚାରି ହେଲି। ସେ କ୍ଷେତ୍ର ମାଲିକ କିଏ ଜାଣିବାକୁ କେତେ ଯେ କାହାକୁ ପଚାରି ହେଲି। କେ କହିଲା କୃଷ୍ଣ, କେ କହେ କେଶବ, କେ କହିଲା କୃଷ୍ଣ, କେ କହେ କେଶବ, ମାଧବ ଗୋବିନ୍ଦ ଗୋପାଳ ବୋଲି ହୋ, କ୍ଷେତ୍ରକୁ ଯିବି କ୍ଷେତ୍ରକୁ, ବାଟ ପଚାରୁଥିଲି ହୋ, କ୍ଷେତ୍ରକୁ ଯିବି କ୍ଷେତ୍ରକୁ।
ଖୁବ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ତଣ୍ଟି ବସିଛି, ମୁଁ ଗାଇପାରିଲିନି।
ଆପଣ ଏତେ ସୁନ୍ଦର ଗାଇଲେ, ବହୁତ ଭଲ ଲାଗିଲା ମ୍ୟାଡ଼ାମ।
ସବୁ ସେ ଜଗନ୍ନାଥଙ୍କର ଇଚ୍ଛା, ତେଣୁ ମୋ କଥାରେ କିଛି ନାହିଁ। ମୁଁ ଗୀତ କାହାଠୁ ଶିଖିନି, କେବଳ ମୋ ବାପାଙ୍କ ପାଇଁ ଗୀତ ଗାଏ। ମୋତେ ସବୁବେଳେ ଲାଗେ ଯେ ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଗୀତ ଗାଉଛି।
ବହୁତ ସୁନ୍ଦର ଗାଉଛନ୍ତି ଆପଣ। ନାଚରେ ଏତେ ପାରଙ୍ଗମ, ଗୀତରେ ବି ବହୁତ ସୁନ୍ଦର ଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମକୁ ବହୁମୂଲ୍ୟ ସମୟ, ଆମକୁ ଏତେ ସମୟ ଦେଲେ, ଆମେ ଆପଣଙ୍କର ବହୁମୂଲ୍ୟ ସମୟ ନେଇଗଲୁ।
ନାଇଁ, ଠିକ ଅଛି, ବହୁମୂଲ୍ୟ ସମୟ ଏଇଟା ପରପିଢ଼ିର ପିଲାମାନେ ଜାଣିବା କଥା। ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ ଯେ ଯେଉଁମାନେ ଯାହା ବି କରୁଛନ୍ତି, ଯେମିତି ଯୋଉ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତା ପାଇଁ ପରିଶ୍ରମ କରିବା କଥା। ପରିଶ୍ରମର ଗୋଟେ ନିଶ୍ଚିତ ଭାବରେ ଫଳ ଅଛି। ଯେମିତି କହିଲି, ସାଧନାର ସିଦ୍ଧି ଅଛି ନିଶ୍ଚୟ। ଆଜି ଆମେ ଯାହା କରୁଛେ, ଯଦି ଜଗନ୍ନାଥଙ୍କୁ ସରେଣ୍ଡର କରିକି ନିଜକୁ, ନିଜର ଆତ୍ମବିଶ୍ୱାସକୁ ସୁଦୃଢ଼ କରିକି ଆମେ ଯାହା କରୁଛୁ ଭଲ ପାଇକି କରିବା, ସେଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଫଳ ଦେବ। ଆଉ ଶ୍ରଦ୍ଧା, ଭଲ ପାଇବା ଯେଉଁଠି ଅଛି, ସେଠି ସଫଳତା ନିଶ୍ଚୟ ଅଛି। ମୋତେ ବହୁତ ଭଲ ଲାଗିଲା। ଓଡ଼ିଶା ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୋତେ ମୋର କଥା ସବୁ ଯାହା ଅକୁହା କଥା ଯାହା ମୁଁ କହିଛି, ଦର୍ଶକମାନଙ୍କ ପାଖରେ ପହଞ୍ଚୁ, ବିଶେଷ କରି ୟଙ୍ଗ ପିଲାମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ନାଚକୁ ବା କୌଣସି ଗୋଟେ ପେଶାକୁ ଆପଣାର କରିଛନ୍ତି, ତାକୁ ଆଗ ଭଲ ପାଆନ୍ତୁ, ଶ୍ରଦ୍ଧାରେ କରନ୍ତୁ। ଶ୍ରଦ୍ଧା ଆଉ ସାଧନା ସିଦ୍ଧିର ମୂଳ ମନ୍ତ୍ର।
ନିହାତି ଭାବରେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣ ଦେଖୁଥିଲେ, ଆମ ସହିତ ଥିଲେ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ମୀରା ଦାସ। ଆଜି ସମୟ ସରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଜଣେ ଅତିଥିଙ୍କ ସହିତ। ନମସ୍କାର।